ଯୋଉ ରଖିଥିବେ, ଟିକେ ମ୍ୟୁଟ ରହିବେ କି? କିଏ ବି ଅନମ୍ୟୁଟ ଅଛନ୍ତି, କାଇଣ୍ଡଲି ଟିକେ ମ୍ୟୁଟ ରୁହନ୍ତୁ।
ତମ ମୋବାଇଲରେ ଲଗ୍ଇନ୍ କରି ଚେକ୍ କର। ବସ୍ ଅଫ୍ ହେଇଗଲା। ନେଟ୍ କଟିଗଲା, ଏଠୁ କଟିଗଲା।
ଇଏ କରିଦେବି।
ଶୁଣାଯାଉଛି କି? ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି କି? କିଏ ଜଣେ କନଫର୍ମ କରିବେ।
Audible, sir. Audible, sir.
ଠିକ ଅଛି, thank you. ତ ଏଇ ଡେଷ୍ଟିନେସନରେ ଯେମିତି ମୁଁ କହୁଛି, ଆପଣ ସ୍କାନ୍ କରିକି ଯୋଉଠି ରଖିଥିବେ, ଯେମିତି ଡାଉନଲୋଡ୍ସ ହଉ କି ଡେସ୍କଟପରେ, ଯୋଉଠି ଡେଷ୍ଟିନେସନରେ ଆପଣ ସ୍କାନ୍ କରିକି ରଖିଥିବେ ଆପଣଙ୍କର ଡାକ୍ଟାକୁ, ସେଇଟା ଏଠି ଆପଣ ଆଟାଚ୍ କରିବେ। ତ ଏଠି ଆଟାଚ୍ କଲେ ଆପଣ ଏଠି ସେଭ୍ କରିବେ। ଏଠି ସେଭ୍ କଲେ ଆପଣଙ୍କର ଡାକ୍ଟା ସେଭ୍ ହେଇଯିବ। ବର୍ତ୍ତମାନ ସେଭ୍ ହେଲା ପରେ ଆପଣଙ୍କର ଡାଇରେକ୍ଟ ଏଇ ଡାକ୍ ୱାର୍କ ଲିଷ୍ଟକୁ ଯିବେ। ୱାର୍କ ଲିଷ୍ଟରେ ଦେଖିବେ ଡାକ୍ ସାଇଟ୍। ଏଇ ଡାକ୍ରେ ଦେଖିବେ ଯୋଉ ଫାଇଲଟା ଆପଣ କ୍ରିଏଟ୍ ହେଇଥିବ ବା ସରି, ମାନେ ଡାକ୍ଟା କ୍ରିଏଟ୍ ହେଇଥିବ, ତ ସେଇ ଡାକ୍ଟା ଆପଣଙ୍କୁ ଏଇଠି ଦେଖେଇବ। ତ ଏଇ ଡାକ୍ଟା ଆପଣ ଦେଖନ୍ତୁ, ମୁଁ ଓପନ୍ କରୁଛି।
Windows key Alt R ମାରିଲୁନି? Alt
R.
R.
ନାଇଁ, ହେଉ ନାଇଁ।
ରେକର୍ଡିଂ।
ହେଲା ହେଲା ହେଲା।
ହେଲା।
ହଁ, ହେଇଠି ଆସିଲା ନା?
ଏବେ।
ଥାଉ।
ଆଗ।
Not audible, sir.
Voice ଆସୁନାହିଁ।
ନାଇଁ, ସେଟା ଅନମ୍ୟୁଟ୍ କରନ୍।
ଭିତରୁ କଣ ଭଏସ ଯାଉଛି?
ନା, ସେଠୁ ଯାଉଛି, ସେଠୁ କଲା ପରେ ଏଠୁ ପଳଉଛି। ଏବେ ଶୁଣାଗଲା କି? ହ୍ୟାଲୋ?
ହଁ ସାର୍, ଶୁଣାଗଲା ସାର୍।
ଆଚ୍ଛା, ଠିକ ଅଛି। ଆଚ୍ଛା, ଏବେ ବୁଝିପାରିଲେ ତ? ସେଣ୍ଡ ମାନେ ଯୋଉ ଡାକଟା ଆମେ ସେଣ୍ଡ କଲେ, ତ ସେଣ୍ଡ କଲା ପରେ ଆପଣ ୱାର୍କ ଲିଷ୍ଟରେ ସେଇଟା ଆଉ ଦେଖେଇବନି, ମାନେ ଇନବକ୍ସରେ। ଏଠି ଦେଖନ୍ତୁ, ଏଠି ଦେଖଉନି। ସେ ମୋ ଯୋଉ ଡାକଟା ମୁଁ ସେଣ୍ଡ କରିଥିଲି, ଦେଖନ୍ତୁ, ଡାକ ସିଲେକ୍ଟ କଲା ପରେ ସେ ଡାକଟା ମତେ ଆଉ ଦେଖଉନି। 581 କରିକି ଯୋଉ ଥିଲା, ସେଇଟା ମତେ ଆଉ ଦେଖଉନି ମାନେ ଡାକ ସାଇଟ୍ରେ। ତ ସେଇଟା କୋଉଠି ଦେଖିପାରିବେ? ସେଇଟା ଦେଖିପାରିବେ ଆମର ଆଉଟ୍ ବକ୍ସରେ। ଦେଖନ୍ତୁ, ସେଣ୍ଟ ଡାକ ବୋଲି ଗୋଟେ ଅଛି ଅପସନ୍। ସେଇଠି ଯଦି କ୍ଲିକ୍ କରିବେ, ତାହେଲେ ଆପଣ ସେଇ ଡାକଟା ଦେଖନ୍ତୁ, 581 ଓସାସ୍ 2025ର ଡାକଟା ଦେଖେଇବ। ବର୍ତ୍ତମାନ ଏଠି ରେଡ୍ ଅଛି। ତ ଦେଖନ୍ତୁ, ସପୋଜ ଆପଣ ଭୁଲରେ ଡାକଟା ପଠେଇଦେଲେ ଯୋଉ ଓସାସ୍ ସେକିକୁ ପଠେଇବା ପାଇଁ। ଦେଖନ୍ତୁ, ଏଇଟା ଲେଇଙ୍ଗ ୱିଥ୍ ଏଇଟା ଦେଖାଉଛି ଓସାସ୍ ସେକି ବୋଲି। ତ ସପୋଜ ଆପଣ ଭୁଲରେ ସେ ଡାକଟା ଆଉ ଜଣଙ୍କୁ ପଠେଇବାର ଥିଲା, ଆପଣ ତାଙ୍କୁ ପଠେଇ ଦେଇଛନ୍ତି ଓସାସ୍ ସେକି। ତ ତାର ଆପଣ ଚାହିଁଲେ ଏ ଡାକଟାକୁ ପୁଲ୍ କରିପାରିବେ ଆପଣଙ୍କ ପାଖକୁ। ତାର ଦିଟା କ୍ରାଇଟେରିଆ ହେଉଛି। ପ୍ରଥମ କଥା, ଏ ଡାକଟା ଆପଣ ଯେତେବେଳେ ସେଣ୍ଡ କରିଛନ୍ତି, ସେ ଗୋଟେ ଘଣ୍ଟା ଭିତରେ ହେଇଥିବା ଦରକାର। ଡାକଟା ସେଣ୍ଡ କରିବାର ଗୋଟେ ଘଣ୍ଟା ଭିତରେ ଆପଣ ତାକୁ ରିକଲ୍ କରିପାରିବେ ବା ପୁଲ୍ କରିପାରିବେ। ସେକେଣ୍ଡ ଥିଙ୍ଗ, ଆଉ ସେଇ ଗୋଟେ ଘଣ୍ଟା ମଧ୍ୟରେ ଯାହା ପାଖକୁ ଡାକଟା ଆପଣ ପଠେଇଛନ୍ତି, ସେ ସେଇଟାକୁ ରିଡ୍ ନ କରିଥିବା ଦରକାର ବା ଦେଖିନଥିବା ଦରକାର କି ଓପନ୍ ନ କରିଥିବା ଦରକାର। ତ ଏଇଟା ହେଉଛି କ୍ରାଇଟେରିଆ। ଆପଣ ଚାହିଁଲେ ଏଟାକୁ ରିକଲ୍ କରିପାରିବେ ଗୋଟେ ଘଣ୍ଟା ମଧ୍ୟରେ, ଆଉ ୟୁଜର ଯାହାକୁ ପଠେଇଛନ୍ତି, ସିଏ ଯେମିତି ସେ ଡାକଟାକୁ ରିଡ୍ କରିନଥିବେ, ତାହେଲେ ଆପଣ ସେଇଟାକୁ ନିଜ ଆଇଡିକୁ ପୁଣି ଥରେ ପୁଲ୍ କରିପାରିବେ। ଠିକ ଅଛି। ଯଦି ଆପଣ ଏଠି ପୁଲ୍ କରୁଛି, ଦେଖନ୍ତୁ, ଏଠି ଦେଖନ୍ତୁ, ସକ୍ସେସଫୁଲି ରିକଲ୍ଡ। ସେ ଡାକଟା ରିକଲ୍ଡ ହେଇଗଲା। ଆଉ ଅଟୋମେଟିକାଲି ଆପଣଙ୍କର ଏ ରିକଲ୍ ଡାକଟା ଆପଣ ୱାର୍କ ଲିଷ୍ଟର ଇନବକ୍ସରେ ଯାଇକି ଦେଖିପାରିବେ, ମାନେ ଡାକ ସାଇଟ୍। ଦେଖନ୍ତୁ, ଏଇଟା ଆଉ ଥରେ ପର୍ପଲ କଲର ହେଇଗଲା, କାରଣ ମୁଁ ଏଇ ଦେଖନ୍ତୁ, କଲର କୋଡିଂ ବି ତାର ଅଛି। ଦେଖନ୍ତୁ, ପ୍ରିଭିୟସଲି ସିନ୍ କରେସ୍ପଣ୍ଡେନ୍ସ, ତେଣୁକରି ଏଇଟା ପର୍ପଲ କଲର ହେଇଗଲା। ନ୍ୟୁ ଥିଲେ ରେଡ୍ ରହିବ, ଲେଇଙ୍ଗ ୱିଥରେ ପର୍ପଲ କଲରରେ ଦେଖେଇବ। ହଁ, ଅଦର୍ସରେ ଯାହା ଥିବ ଏଇଟା ଦେଖେଇବ ଏମିତି। ତ କଲର କୋଡିଂ ବି ଆପଣ ଦେଖିଲେ ଜାଣିପାରିବେ କି ଡାକଟା ନ୍ୟୁ ଅଛି କି ପ୍ରିଭିୟସଲି ମୋ ପାଖରେ ଥିଲା। ତ ଏଇଟା ଦେଖନ୍ତୁ, ପଳେଇ ଆସିଲା ବର୍ତ୍ତମାନ ମୋ ୱାର୍କ ଲିଷ୍ଟକୁ। ମୁଁ ଭୁଲରେ ପଠେଇ ଦେଇଥିଲି ବୋଲି ତାକୁ ରିକଲ୍ କଲି, ତ ଇଏ ମୋର ଇନବକ୍ସରେ ଦେଖେଇଲା। ପୁଣି ଥରେ ଯିବା, ଆକୁ ପୁଣି ଥରେ ମୁଁ ସେଣ୍ଡ କରୁଛି। ସେକିଟା ଆସୁନି। ଆଚ୍ଛା, ସେଟା ସେଣ୍ଡ କରୁଛି ଡାଟା। ଓସାସ୍ ସେକିକୁ କରେ। ହଁ, ଏଇଠି ଯୋଉଠି ଏଠି। ଆଚ୍ଛା, ଦେଖନ୍ତୁ, ଡାକଟା ଏବେ ଆମେ ସେଣ୍ଡ କରିଦେଲେ ଯୋଉ ଅଫିସରଙ୍କ ପାଖକୁ ପଠେଇବାର ଥିଲା। ତ ବର୍ତ୍ତମାନ ଆମେ ତାଙ୍କ ଲଗ୍ଇନ୍ କରିବା ଓସାସ୍ ସେକିର। ଏଠି ଲଗ୍ ଆଉଟ୍ କଲି। ଦେଖନ୍ତୁ, ବର୍ତ୍ତମାନ ଓସାସ୍ ସେକିକୁ ଆମେ ପଠେଇଥିଲେ ସେ ଡାକଟା। ତ ବର୍ତ୍ତମାନ ତାଙ୍କର ଲଗ୍ଇନ୍ କଲି। ବର୍ତ୍ତମାନ ମୁଁ ୱାର୍କ ଲିଷ୍ଟକୁ ଯିବି। ୱାର୍କ ଲିଷ୍ଟକୁ ଯାଇକି ଡାକକୁ ଯିବି। ଦେଖନ୍ତୁ, ଏଇଠି 581 ଯୋଉ ଆମେ ଡାକଟା କ୍ରିଏଟ୍ କରିଥିଲେ, ସେଇଟାକୁ ମୁଁ ଏଠିକି ପଠେଇଥିଲି। ତ ଏଇଟା ଓପନ୍ କଲି।
କ୍ଲିକ୍ କଲା ପରେ ଓପନ୍ ହେଲା। ଦେଖନ୍ତୁ, ନୋଟିଂ ବି ପଡ଼ିଛି, ଡାଇରିଷ୍ଟ ଯିଏ କରିଥିଲେ ତାଙ୍କ ନୋଟିଂଟା ପଡ଼ିଛି। ହଁ, ଦିଥର ନୋଟିଂ ଦେଖାଉଛି, କାହିଁକି ନା ଆମେ ଓସାସେକିକୁ ଥରେ ପଠେଇଥିଲେ, ତାପରେ ରିକଲ୍ କଲେ, ଏଗୁଡ଼ା ନୋଟିଂ ସାଇଟ୍ ପୁଣି ଆସିଲା। ବର୍ତ୍ତମାନ ସମରିରେ ବି ଆପଣ ଦେଖିପାରିବେ, ଡାକ୍ କ୍ରିଏଟେଡ୍ ହେଇଥିଲା, added to correspondence added ହେଇଥିଲା, DAC has been sent successfully to OSASEKI, successfully recalled। ତାପରେ ପୁଣି ଡାକ୍ଟା ଆଉଥରେ ପୁଣି ଓସାସେକିକୁ ସେଣ୍ଡ କଲେ। ଏ ଡିଟେଲ୍ସ ଆପଣ ଦେଖିବେ। ଆଚ୍ଛା, ବର୍ତ୍ତମାନ ଡାକ୍ର କାମ ଏଠି ସରିଲା। ଲାଇକ୍ ସରିଲା ଇନ୍ the sense, ଡାଇରିଷ୍ଟର କାମଟା ଏଠି ସରିଗଲା। ସିଏ ଯୋଉ ଡିପାର୍ଟମେଣ୍ଟକୁ ପଠେଇବା କଥା ପଠେଇଦେଲେ। ଆଉ ବର୍ତ୍ତମାନ ଯାହା ହବ ଡିପାର୍ଟମେଣ୍ଟରେ କାମ ରହିବ, ଯିଏ ଯାହା ପାଖକୁ ଡାକଟା ଆସିଲା, ଲାଇକ୍ ଆମେ ଫାଇଲ କରିବା କି ମାନେ ସେଥିରେ କ'ଣ ଆକ୍ସନ ନିଆଯିବ, ଅଥରିଟି କ'ଣ କହୁଛନ୍ତି। ସିଏ ସପୋଜ କହିବେ କି ଏଥିରେ ଫାଇଲ କର କି। ହ୍ୟାଲୋ, ଏବେ ଶୁଣିପାରୁଛନ୍ତି କି ନା ନାଇଁ?
ସାର୍, ଶୁଣିଯାଉଛି।
ଆଚ୍ଛା, ଠିକ ଅଛି। ଏବେ ପର୍ଯ୍ୟନ୍ତ କିଛି ଡାଉଟ୍ ଅଛି କି?
ହଁ ସାର୍, ଯଦି ସାର୍ ୱାନ୍ ଆୱାର କ୍ରସ୍ କରିଗଲା, ଦେନ୍ କଣ କରାଯିବ?
ୱାନ୍ ଆୱାର କ୍ରସ୍ କଲା ପରେ ଆଉ ଆପଣ କିଛି କରିପାରିବେନି।
ନା, ଯାହା ପାଖକୁ ଯାଇଛି ସାର୍ ତ ନାଇଁ, ଯାହା ପାଖକୁ ଯାଇଛି ସିଏ ଯଦି ଚାହିଁବେ ତାହେଲେ ରିଟର୍ନ ବ୍ୟାକ୍ କରିପାରିବେ କି ଆଉ ଥରେ?
ରିଟର୍ନ ଆପଣ ଯାଇ ଆଜ୍ଞା। ଶୁଣନ୍ତୁ, ଆପଣ ହଁ, ଯଦି ଯାହା ପାଖକୁ ଯାଇଛି ସିଏ ଚାହିଁବେ, ଆପଣ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିବେ, ସାର୍, ଆପଣଙ୍କୁ ଗୋଟେ ଭୁଲରେ ଡାକଟା ଆପଣଙ୍କୁ ପଠେଇ ଦେଇଛି, ଆପଣ ଟିକେ ରିଟର୍ନ କରିଦିଅନ୍ତୁ, ତ ସିଏ ଆପଣଙ୍କ ଆଇଡିକୁ ପୁଣି ରିଟର୍ନ କରିଦେବେ। କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣ ନିଜେ ନିଜେ ଯୋଉ ରିକଲ୍ କରିପାରୁଥିଲେ, ନିଜେ ପୁଲ୍ କରିପାରୁଥିଲେ, ସେଇଟା କରିପାରିବେ ନାହିଁ।
ଠିକ ଅଛି। ଠିକ ଅଛି।
ସାର୍ ଆମର ଏମିତି କିଛି ସାର୍, ଆମର କେମିତି ଏମିତି କିଛି ଡାଟା ଆସିଛି ପବ୍ଲିକ ଟୁ ସାର୍, ଯୋଉଟାରେ କି ନମ୍ବର ପଡି ନଥାଉଛି, ଖାଲି ଡେଟ୍ ପଡିଥାଉଛି, ପବ୍ଲିକ ରୁ ଗ୍ରିଭେନ୍ସ କିମ୍ବା ପିଟିସନ ଆସେ, ସେଇଟା ତ ମ୍ୟାଣ୍ଡେଟରୀ ଫିଲ୍ଡ କରାହେଇଛି ନମ୍ବରଟାକୁ, ଲେଟର ନମ୍ବରଟାକୁ।
ଆଉ କିଛି ଡାଉଟ୍ ଅଛି କି କାହାର?
ସେଇଠି କେମିତି କରୁ ସାର୍ ସେ ଜାଗାରେ?
ସେଠି ଦେଖନ୍ତୁ, ସେଠି ସେଇଟା ଯୋଉ ଡାକର ନମ୍ବରଟା ଆପଣ କହୁଛନ୍ତି, ତ ଏଇଠି ଲେଟର ନମ୍ବର ଯୋଉଟାକ ଫିକ୍ସ ରହୁଛି, ମାନେ ମାଣ୍ଡେଟରୀ ଫିଲ୍ଡ ରହୁଛି, ତ ଏଠି ଆପଣ ନିଲ୍ ଦେଇପାରିବେ ନାହିଁ କି ଆପଣଙ୍କ ହିସାବରେ ସପୋଜ ସେ ଡାକଟାକୁ ଆପଣ କୌଣସି ରେଜିଷ୍ଟର ମେଣ୍ଟେନ କରୁଛନ୍ତି ସେପାରେଟଲି, ତ ସେଇ ହିସାବରେ ଆପଣ 1 2 3 ଦେବେ କି କଣ ଦେବେ, ଯାହା ଯୋଉ ହିସାବରେ ଆପଣ ଲେଖୁଥିବେ, ନିଲ୍ 1 2 3 ରେଫରେନ୍ସ ଆପଣ ଯେମିତି କରୁଥିବେ ଫିଜିକାଲି ସେମିତି କରିବେ, କିଛି ଅସୁବିଧା ନାହିଁ। ଆପଣ ଏଠି ନିଲ୍ ବି ମୁଁ ଯଦି ଦେଇଦେବି କିଛି ଅସୁବିଧା ହବନି। କିଛିଟା କିନ୍ତୁ ଦବାକୁ ପଡିବ, ଫିଲ୍ଡଟା କେବେ ବ୍ଲାଙ୍କ ରହିବନି। କ୍ଲିୟର ହେଲା ଡାଉଟ ସାର୍?
ସାର୍, ନିଲ୍ ପକେଇଲେ ନେଇଯିବ ନା ସାର୍, ଟେକ୍ସଟ ପକେଇଲେ?
ହଁ।
ନା ନମ୍ବର କା ଦେବାକୁ?
ଇଏ ଆଲଫା ନ୍ୟୁମରିକ ନା, ଆଲଫା ନ୍ୟୁମରିକ ଅଛି, ଆପଣ ଯେମିତି ୟୁଜ କରିପାରିବେ, ଆପଣଙ୍କ କନଭିନିଏଣ୍ଟ ହିସାବରେ, ଆପଣଙ୍କ ମାନେ ଇଏ ହିସାବରେ ନେଇପାରିବେ, ଯେମିତି ଆପଣ ଚାହିଁବେ।
ଠିକ।
ଆପଣଙ୍କୁ ଯେମିତି ରେଜିଷ୍ଟର ମେଣ୍ଟେନ କରିବାକୁ ସୁବିଧା ହବ, ସେଇ ହିସାବରେ ଆପଣ ମେଣ୍ଟେନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫ୍ୟୁଚରଲି ସପୋଜ ଫ୍ୟୁଚରରେ ଆପଣଙ୍କୁ ଆପଣଙ୍କର ହାୟର ଅଥରିଟି ହାୟର କି ଜଣେ ପଚାରିଲେ କି ଏ ଲେଟରଟା କଣ ହେଇଛି, କୋଉଠି ଅଛି, ଆପଣ ଯେମିତି ଖୋଜିକି ପାଉଥିବେ, ଏହା ହଉଛି କଥା, ନହେଲେ ଆଉ କିଛି ନାହିଁ। ଓସୱାସରେ କେମିତି ଅଛି, ଆପଣଙ୍କର ରେଜିଷ୍ଟରରେ କେମିତି ରହିଛି, ତ ସେଇଟାକୁ ଆଲାଇନ୍ କରିକି ଆପଣଙ୍କ ହିସାବରେ ଆପଣ ସେଇଟାକୁ ଦେବେ ଲେଟର ନମ୍ବର। ଆଉ ଯେହେତୁ ନାହିଁ ଲେଟର ନମ୍ବର କିଛି, ତ ଆପଣ ସେଇ ହିସାବରେ ଯାହା ମେଣ୍ଟେନ କରିଥିବେ ରେଜିଷ୍ଟରରେ, ଏଇଟା ସେଇଥିରେ ସେଇଆ ଦେଇଦେବେ ଆଉ।
Hello sir.
ହଁ।
ହ୍ୟାଲୋ।
କୁହନ୍ତୁ। ହଁ, କୁହନ୍ତୁ।
ଗୋଟେ ଚିଠିକୁ ସପୋଜ ଯଦି ମଲ୍ଟିପୁଲ ୟୁଜର କୁ ମାର୍କ ହେଲା, ସେଟା କେମିତି ହବ?
ସେଟା ଅଛି, ପରେ ପଢେ, ମାନେ ପରେ, ସରି, I think ମାନେ ସେଟାକୁ କୁହାହବ ପରେ କେମିତି ହବ। ସେଣ୍ଡ ଟୁ ମେନିରେ ଅଛି ଗୋଟେ ଅପସନ, ସେଣ୍ଡ ଟୁ ମେନିକୁ ଆମେ ବହୁତ ଲୋକଙ୍କୁ ପଠେଇ ପାରିବା। ବଟ୍ ଇନିସିଆଲି ଡିପାର୍ଟମେଣ୍ଟରେ ସପୋଜ ଆପଣ ମାନେ କାମ କରୁଛନ୍ତି, ତ ହାୟରକିରେ ଆପଣ ଜଣଙ୍କୁ ହିଁ ପଠାନ୍ତୁ। ପରେ ସେଇଟା ଆପଣଙ୍କୁ କୁହାଯିବ ଯେତେବେଳେ ହ୍ୟାଣ୍ଡି ହେଇଯିବେ ଆପଣ ଆପ୍ଲିକେସନ ସହିତ, ତ ସେତେବେଳେ ଆପଣଙ୍କୁ ଆଉ ସେକେଣ୍ଡ ରିଫ୍ରେସର ଟ୍ରେନିଂ ବେଳେ ସବୁ ଡିଟେଲ୍ସଲି ଆହୁରି ବହୁତ କିଛି ଅଛି ମାନେ ଶିଖିବା ପାଇଁ ଆପ୍ଲିକେସନ ଭିତରେ, ତ ସେତେବେଳେ ଆପଣଙ୍କୁ କୁହାଯିବ।
ସାର୍, କଣ୍ଟାବାଞ୍ଜି ଏନ୍ଏସି କହୁଥିଲି ସାର୍।
ଆଜ୍ଞା?
ସାର୍, କଣ୍ଟାବାଞ୍ଜି ଏନ୍ଏସି କହୁଥିଲି ସାର୍। ସାର୍।
ହଁ, କହୁନାହାନ୍ତି।
ସାର୍, ସପୋଜ ଜଣକୁ ଭୁଲରେ ସେଣ୍ଡ କରିଦେଲୁ, ତ ସିଏ ସାର୍ ରିଡ୍ କରିଦେଲେ, ତ ସେଇଟା ଆଉଥରେ ବ୍ୟାକ୍ କରିପାରିବେ କି?
ନାଇଁ, ସେଟା ସିଏ ନିଜେ ତ ତାକୁ ଇଏ କରିପାରିବେନି ରିକଲ୍, କିନ୍ତୁ ଯାହା ପାଖକୁ ଯାଇଛି ସିଏ ତାକୁ ରିଟର୍ନ ମାରିବେ ଆଉ।
ରିଟର୍ନ ମାରିବେ ସେ।
ହଁ, କାହିଁକିନା ଯାହାକୁ ପଠେଇଛନ୍ତି ସେ ରିଡ୍ କରିଦେଇଛନ୍ତି ନା। ତ ଯାହା ପାଖକୁ ଯାଇଛି ତାଙ୍କୁ କହିଲେ ସେ ତାକୁ ରିଟର୍ନ ବ୍ୟାକ୍ କରିବେ। ସେ ଦିଟା କ୍ରାଇଟେରିଆ କୁହାଯାଇଥିଲା ନା, ଯେତେବେଳେ ଗୋଟେ ଭୁଲରେ ପଠେଇ ଦଉଛନ୍ତି କାହା ପାଖକୁ, ତ ଏଇ ଯୋଉ ସେଣ୍ଡ ବକ୍ସରେ ଗୋଟେ ଦେଖନ୍ତୁ ଅପସନ ଅଛି, ଦେଖ ଏଠି ସେଣ୍ଡ ବକ୍ସରେ ସପୋଜ କରନ୍ତୁ ଗୋଟେ ଫାଇଲ ଯାଇଛି, ଧର କରନ୍ତୁ ଏଇଟା ଗୋଟେ ଡାକ ପଳେଇଛି, ଅଲରେଡି ଗୋଟେ ଘଣ୍ଟା କ୍ରସ୍ ହେଇଗଲାଣି, ଆଉ ଯାହାକୁ ପଠେଇଛନ୍ତି ସେ ରିଡ୍ ବି ହେଇଯାଇଛି। ସେଠି ଦେଖନ୍ତୁ, ଯେତେବେଳେ ଆମେ ରିକଲ୍ କରୁଛେ, ତ ସେ ଅପସନଟା ସେ ଡାଇରେକ୍ଟଲି ମନା କରିଦବ କି ଗୋଟେ ଫାଇଲଟାର ଟାଇମ ଲିମିଟ କ୍ରସ୍ ହେଇଗଲାଣି ଗୋଟେ ଘଣ୍ଟା, ଆଉ ଯାହାକୁ ପଠେଇଛନ୍ତି ସେ ସିନ୍ କରିଦେଇଛନ୍ତି, ତ ସେଟା ହେଇପାରିବନି। ତ ସେଇ କେସରେ ଯାହାକୁ ଯାଇଛି ସେ ତାଙ୍କୁ ରିକ୍ୱେଷ୍ଟ କଲେ ସେ ତାକୁ ରିଟର୍ନ ବ୍ୟାକ୍ କରିବେ। ବୁଝିପାରିଲେ?
ସାର୍, ସେମ୍ ଡାକଟା ଦି ତିନି ଜଣଙ୍କୁ ଏଟ ଏ ଟାଇମ ଫରୱାର୍ଡ ହେଇପାରିବ ସାର୍? ମାନେ ଦି ତିନି ଜଣଙ୍କୁ ମାର୍କ ହେଇଥିବ ଡାକଟା ଜେନେରାଲି।
ହଁ, ସେଟା ହେଇପାରିବ ଫରୱାର୍ଡ, କିନ୍ତୁ ଡାକର ନମ୍ବରଟା ଚେଞ୍ଜ ହେଇଯିବ। ଯେମିତି ଏଇଟା 581 ଅଛି, ତ ଆପଣ ଯଦି ତିନି ଜଣଙ୍କୁ କରିବେ ତ 582, 583, 584 ହେଇକି ଯିବ ଏମିତି।
ମାନେ ଆମ ୟୁଏଲବି କେସରେ ଡାକରୁ ଡାଇରେକ୍ଟ ଏକ୍ଜିକ୍ୟୁଟିଭ ଅଫିସରକୁ ଆସେ ସାର୍, ଏକ୍ଜିକ୍ୟୁଟିଭ ଅଫିସର କନସର୍ନ ସେକ୍ସନକୁ ମାର୍କ କରନ୍ତି।
ଯେମିତି ଆମେ
ହେଲେ ଆମେ ଏଠି ଡାକଟା ଇଓ କୁ ଫରୱାର୍ଡ କରୁନା ସାର୍ ଏଠି?
ହଁ, ଆଗ ଡାଏରିଷ୍ଟ ଯିଏ ଅଛନ୍ତି, ତ ଆଗ ସିଏ କଣ କରିବେ, ଚିଠି ଆସିଲା, ତାପରେ ଗୋଟେ ଡାକ ତିଆରି କଲେ ସିଏ, ତାପରେ ତାଙ୍କର ସେଣ୍ଡ ଟୁ ଅପସନ ଯିବେ, ଏଠୁ ସିଲେକ୍ଟ କଲେ ଡାକକୁ। ସପୋଜ କରନ୍ତୁ ଏଇଟା ଗୋଟେ ଡାକ ଅଛି, ତ ତାକୁ ଏଠି ଗଲେ ସେଣ୍ଡ ଟୁ ଏନି କୁ ଯିବେ। ତ ଏଠି ଆପଣଙ୍କର ଡିପାର୍ଟମେଣ୍ଟରେ ଯେତିକ ଅଛନ୍ତି ଓସ୍ୱାସରେ ୟୁଜର ମାନେ, ତାଙ୍କର ନାଁ ଦେଖେଇଦବ। ତ ସେଠି ଯିଏ ଆପଣଙ୍କର ଇଓ ଥିବେ, ତାଙ୍କ ନାଁ ସିଲେକ୍ଟ କରିକି ଏଠି ଓକେ କରିଦବ, ତ ଡାକଟା ତାଙ୍କୁ ଫରୱାର୍ଡ ହେଇଗଲା। ନେକ୍ସଟ ସିଏ କଣ କରିବେ, ତାଙ୍କର ଲଗଇନରେ ଯିବେ। ସିଏ ଲଗଇନରେ ଯାଇକି ଇନବକ୍ସ ଭିତରେ ଡାକ ଫୋଲ୍ଡରକୁ ଯାଇକି ଡାକଟା ଚେକ୍ କରିବେ। ତାପରେ ସେଠୁ ଯୋଉ କନସର୍ନ ସେକ୍ସନକୁ ପଠେଇବାର ଅଛି, ସେକ୍ସନରେ ଯିଏ ତାକୁ ରିସିଭ କରିକି କାମ କରିବ ସେ ଡାକ ଉପରେ, ତ ସିଏ ତାଙ୍କର ସେମିତି ସେଣ୍ଡ ଟୁ ଅପସନ ଯାଇକି ତାଙ୍କ ନାଁ ସେଣ୍ଡ ଟୁ ଏନି ୱାନ୍ ରୁ ଖୋଜିକି ତାକୁ ଫରୱାର୍ଡ କରିବେ।
ସାର୍,
ଯେପର୍ଯ୍ୟନ୍ତ ସେଣ୍ଡ ଟୁ ଅପସନ ଯାଇକି କଣ କହିଲେ?
ମଲ୍ଟିପୁଲ ଲୋକଙ୍କୁ କେମିତି ପଠାଯିବ, ମଲ୍ଟିପୁଲ ସେକ୍ସନକୁ କେମିତି ପଠାଯିବ, ଟିକେ ଦେଖେଇ ଦିଅନ୍ତୁ।
ମଲ୍ଟିପଲ ସେକ୍ସନକୁ ଦେଖନ୍ତୁ, ଏଠି ଯେମିତି ସେଣ୍ଡ ଟୁ ମେନି ଗୋଟେ ଅପସନ ଅଛି, ଏଠି ଯିବେ ତ ସିଏ ଆପଣଙ୍କୁ ପଚାରିବ କି କାହା କାହାକୁ ପଠେଇବାକୁ ଚାହୁଁଛନ୍ତି। ତ ଏଠି ଆପଣ ସେକ୍ସନ ଗୋଟେ ଦିଆହେଇଛି। ସପୋଜ କରନ୍ତୁ ଆପଣ ଆକାଉଣ୍ଟ ସେକ୍ସନରେ ଗୋଟେ ଲୋକକୁ ପଠେଇବେ, ତ ଆକାଉଣ୍ଟ ସିଲେକ୍ଟ କରିବେ, ଏଠି ସର୍ଚ୍ଚ କଲେ। ତ ଏଇ ସେକ୍ସନରେ ସପୋଜ କରନ୍ତୁ ଗୋଟେ ପର୍ସନ ବାହାରିଲେ, ଇଏ ଆଙ୍କୁ ପଠେଇବେ, ତ ଆଙ୍କ ନାଁ ଏଠି ସିଲେକ୍ଟ କରିବ, ଏଇ ଆରୋକୁ କ୍ଲିକ୍ କରିବେ। ଆରୋ କଲେ ଦେଖନ୍ତୁ ଏଠି ଆଙ୍କ ନାଁ ଦେଖେଇଦେଲା। ତାପରେ ଆଉ ଗୋଟେ ସେକ୍ସନକୁ ଧର ପଠେଇବେ, ଧର ଅଡିଟ୍ ସେକ୍ସନକୁ ଯିବେ, ସର୍ଚ୍ଚ କରିବେ। ଏଥିରେ ସପୋଜ କରନ୍ତୁ ଆଉ ଜଣେ ଏମ୍ପ୍ଲୟି ଅଛନ୍ତି, ତାଙ୍କ ନାଁ ଏଠି ସିଲେକ୍ଟ କଲେ, ଆରୋ ଚିହ୍ନ ଉପରେ କ୍ଲିକ୍ କରିବ, ତ ଦି ଜଣଙ୍କ ନାଁ ଏଠି ଆସିଗଲା। ତାପରେ ଏଠି ସିଲେକ୍ଟ ଅଲ୍କୁ ଯାଇକି ଓକେ କରିଦେଲେ ଏଇ ଦିଟାଙ୍କ ପାଖକୁ ସେ ଡାକଟାର ଦିଟା କପି ପଳେଇବ। ବୁଝିପାରିଲେ? ଯେତେବେଳେ ଆମେ ମଲ୍ଟିପଲ ଡାକ ପଠଉଛେ ମଲ୍ଟିପଲ ୟୁଜର ମାନଙ୍କ ପାଖକୁ, ଗୋଟେ ଡାକକୁ ମଲ୍ଟିପଲ ୟୁଜର ମାନଙ୍କ ପାଖକୁ ପଠେଇଲେ, ତ ଯେତେ ଜଣ ୟୁଜରକୁ ପଠେଇଦେବେ ତାଙ୍କ ପାଖକୁ ଗୋଟେ ଗୋଟେ କପି ଯାଉଥିବ, ଆଉ ମେନ୍ ଯୋଉ ଡାକଟା ସେଇଟା ଆପଣଙ୍କର ନିଜ ପାଖରେ ରହିଯିବ। ଯେମିତି ଆମେ ମେମୋ କରୁଛେ, ଏଇଟା ମେମୋର ଏକ୍ଜାମ୍ପଲ ନିଅନ୍ତୁ, ଆଉ ଡାକ ନମ୍ବରଟା ଚେଞ୍ଜ ହେଇଯିବ। ଧର ଏଠି 569 ଅଛି, ତ ଜଣ ପାଖକୁ ଯିବ 570, ଆଉ ଜଣଙ୍କ ପାଖକୁ 571, ଏମିତି ଯିବ। ବୁଝିପାରିଲେ? ହ୍ୟାଲୋ, ଭଏସ ମୋର ଅଡିବଲ ଅଛି?
ହଁ ସାର୍।
ବୁଝିପାରିଲେ ତ ଆପଣଙ୍କର ଡାଉଟ ଯାହା ଥିଲା?
ହଁ ସାର୍, ଠିକ ଅଛି।
ମଲ୍ଟିପଲ ଲୋକଙ୍କୁ ପଠେଇଲେ ସେଣ୍ଡ ଟୁ ମେନି ଅପସନକୁ ୟୁଜ କରିବେ ଏଠି ଯୋଉ ଅଛି।
581 ଥିବ।
ତ ଏବେ ନେକ୍ସଟ ଦେଖନ୍ତୁ, ଆଗକୁ ଯିବା। ତ ଏଇଟା ଦେଖନ୍ତୁ, ଯୋଉ ଡାକଟା ଡାଇରିଷ୍ଟ ଫରୱାର୍ଡ କଲା, ସପୋଜ କରନ୍ତୁ ଡାଇରିଷ୍ଟ କଣ କରିଛି, ଡାଇରେକ୍ଟ ତାଙ୍କର ଯିଏ ହାୟର ଅଥରିଟି ଅଛି ତାଙ୍କୁ ଫରୱାର୍ଡ କରିଦେଲା ଗୋଟେ ଡାକ ତିଆରି କରିକି। ତ ସେମ୍ କେସରେ ଏଠି ଯିଏ ଆମର ଡାଇରିଷ୍ଟ ଥିଲେ, ସିଏ କଣ କଲେ, ଡାଇରେକ୍ଟ ସେକ୍ରେଟାରୀକୁ ଫରୱାର୍ଡ କରିଦେଲେ ଚିଠିଟା। ତାପରେ ଏବେ ସେକ୍ରେଟାରୀ କଣ କରିବେ, ତାକୁ କନସର୍ନ ଯିଏ ଅଛନ୍ତି ଆମର, ଆପଣଙ୍କ ଯେମିତି ଏଷ୍ଟାବ୍ଲିଶମେଣ୍ଟ ଅଫିସର କହିଲେ, ତାଙ୍କୁ ପଠା ହୁଏ, ସିଏ ତାପରେ ମାର୍କ କରି ପଠାନ୍ତି। ତ ଏଠି ସେକ୍ରେଟାରୀ କଣ କରିବେ, ଡାଇରେକ୍ଟଲି ଯୋଉ ସେକ୍ସନରେ କାମ କରାଯିବ ଏଇ ଡାକ ଉପରେ, ସେ ଡାଇରେକ୍ଟଲି ସେ ସେକ୍ସନକୁ ପଠେଇଦେବେ ଚିଠିଟାକୁ। ସେ ସେକ୍ସନରେ ଯାଇକି ଚିଠି ଉପରେ ଗୋଟେ ଫାଇଲ ପୁଟଅପ୍ କରାହବ ଆଉ ଫାଇଲରେ ନୋଟିଂ ଦିଆହେଇକି କାମଟାକୁ ପ୍ରୋସେସ କରାଯିବ। ତ ସେ ପ୍ରୋସେସ ଦେଖିବା ପୂର୍ବରୁ ଆଗ ଆମକୁ କଣ କରିବାକୁ ପଡ଼ିବ, ଏଇ ଚିଠିଟାକୁ ମୁଁ ଗୋଟେ ସେକ୍ସନ ଭିତରେ ଗୋଟେ ସେକ୍ସନ ଅଫିସର ପାଖକୁ ଫରୱାର୍ଡ କରିବି। ତ ସେମ୍ କେସ୍ ଯେମିତି ମୁଁ କହିଥିଲି କି ଗୋଟେ ଫରୱାର୍ଡ କରିବା ପାଇଁ ହେଲେ ଡାକଟାକୁ ତାକୁ ସିଲେକ୍ଟ କରିବେ, ସେଣ୍ଡ ଟୁ ଅପସନ୍ ଯିବେ, ସେଣ୍ଡ ଟୁ ଏନି ୱାନ୍ ଅପସନକୁ ୟୁଜ୍ କରିବେ। ଏଠି ଆସିଗଲା। ତାପରେ ଏଠି ଯାହାକୁ ବି ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁଟା ଏଠି ସର୍ଚ୍ଚ ମାରିବେ। ଯଦି ନାଁ ସର୍ଚ୍ଚ ମାରିବାକୁ ଚାହୁଁନାହାନ୍ତି, ତାହେଲେ ଏଇ ଲିଷ୍ଟ ଭିତରୁ ଖୋଜିବାକୁ ପଡ଼ିବ କି କୋଉଠି ଅଛନ୍ତି ସେ ଏମ୍ପ୍ଲୟି। ତ ମୁଁ ଏଠି ଡାଇରେକ୍ଟଲି ତାଙ୍କ ନାଁଟା ଲେଖିଦେବି। ତ ଗୋଟେ ସେକ୍ସନ ଅଫିସର ଅଛନ୍ତି ଆମର ଏସଓ ବୋଲିକି, ତ ତାଙ୍କୁ ମୁଁ ପଠଉଛି ଏ ଚିଠିଟା। ଏଠି ନାଁ ଲେଖିଦେଲି, ସର୍ଚ୍ଚ କଲି, ତ ତାଙ୍କର ଫୁଲ୍ ନେମ୍ ଆଉ ଡେଜିଗ୍ନେସନ ଏଠି ଆସିଗଲା। ତାକୁ ସିଲେକ୍ଟ କଲି, ତଳକୁ ଯିବି, ଓକେ କରିବି। ତ ଦେଖନ୍ତୁ, "ଡାକ has been successfully send to SO" message ଆସିଗଲା। ତ ଏବେ ଚିଠିଟା ସେକ୍ସନ ଅଫିସର ପାଖକୁ ଫରୱାର୍ଡ ହେଇଗଲା। ଏବେ ଏଠୁ ଲଗ୍ ଆଉଟ୍ କରିଯିବା। ସେକ୍ସନ ଅଫିସର ତାଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେ ତାଙ୍କର ୱାର୍କ ଲିଷ୍ଟ କଲେ, ୱାର୍କ ଲିଷ୍ଟ ଯାଇକି ଡାକ ଫୋଲ୍ଡର ଭିତରେ ଦେଖିବେ। ତ ଦେଖନ୍ତୁ, ଡାକ ଫୋଲ୍ଡର ଭିତରେ ଗୋଟେ ଡାକ ଆସିଛି। ଏଇଟା ନାଲି ରଙ୍ଗର କୋଉଥିପାଇଁ ଅଛି ନା, ଏଇଟା ପୁରା ଟୋଟାଲି ଗୋଟେ ନୂଆ ଡାକ ସେକ୍ସନ ଅଫିସର ରିସିଭ୍ କରିଛନ୍ତି, ଯାହାକୁ ବି ଥରେ ଓପନ କରିକି ଚେକ୍ କରାହେଇନି। ଏବେ ଡାକକୁ ଓପନ କେମିତି କରିବେ? ଏ ଯୋଉ ଡାକ ନମ୍ବର ଅଛି, ୟା ଉପରେ କ୍ଲିକ୍ କରିଦେବେ। ତ ଯେମିତି କ୍ଲିକ୍ କଲେ, ଏଠି ଦେଖନ୍ତୁ ଚାରିଟା ନୋଟିଂ ଆସିଯାଇଛି। ତ ଏଇ ଡାକଟା ଯେତେ ଥର ଫରୱାର୍ଡ କରାହେଇଛି ଯୋଉ ଯୋଉ ଅଥରିଟି ମାନଙ୍କୁ, ତ ତାଙ୍କ ଏଣ୍ଡରୁ ଗୋଟେ ଗୋଟେ ନୋଟିଂ ପଡ଼ିଛି ଏ ଡାକରେ ଅଟୋମେଟିକଲି। ତ ନେକ୍ସଟ ଷ୍ଟେପ୍ କ'ଣ କରାଯିବ? ଏଇ ଯୋଉ ଡାକଟା ଅଛି, ଗୋଟେ ଫାଇଲରେ ପୁଟଅପ୍ କରାହବ, କାହିଁକିନା ଏଇଟା ଗୋଟେ ସେକ୍ସନକୁ ଆସିଗଲାଣି। ତାପରେ ସେ ଫାଇଲଟାକୁ ଫରୱାର୍ଡ କରାଯିବ ତାଙ୍କର ହାଇରାର୍କିରେ। ତ ଏବେ ଦେଖିବା ନେକ୍ସଟ ପ୍ରୋସେସ, ଫାଇଲ କେମିତି ପୁଟଅପ୍ କରିବେ। ଫାଇଲ ପୁଟଅପ୍ କରିବା ପାଇଁକି ଆଗ ଗୋଟେ ଫାଇଲ ଅପସନ୍ ଅଛି ଏଠି। ଇନବକ୍ସର ଫାଇଲ ଭିତରକୁ ଯିବେ, ସେଠି ଗୋଟେ କ୍ରିଏଟ୍ ଫାଇଲ ଅପସନ୍ ଅଛି। କ୍ରିଏଟ୍ ଫାଇଲ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଫାଇଲ କଲା ପରେ ଦେଖନ୍ତୁ, ଯେମିତି ଆମେ ଡାକ କରୁଥିଲେ, ଡାକରେ ବିଭିନ୍ନ ପ୍ରକାର ସବୁ ଫିଲ୍ଡସ୍ ଗୁଡ଼ାକ ଥିଲା, ତାକୁ ଫିଲ୍ଅପ୍ କରିକି ସେଭ୍ କରିଥିଲେ ଆମେ ଗୋଟେ ଡାକ ତିଆରି ହେଉଥିଲା। ସେମିତି ଫାଇଲ୍ସରେ ବି ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି ଫିଲ୍ଡ ଦିଆହେଇଛି, ଯେମିତି ଗୋଟେ ଡିପାର୍ଟମେଣ୍ଟ, ସେକ୍ସନ, ପୋଷ୍ଟ, ସବଜେକ୍ଟ। ଆଉ ସବୁ ଫିଲ୍ଡ ଉପରେ ଏଠି ଷ୍ଟାର ମାର୍କିଂ କରାହେଇଛି ରେଡ୍ କଲରର। ତା ଅର୍ଥ ହେଉଛି ସବୁ ଫିଲ୍ଡ ଗୁଡ଼ାକ ସବୁ ମ୍ୟାଣ୍ଡେଟରୀ ଫିଲ୍ଡ, ମାନେ ଏଥିରେ ଆପଣ କିଛି ବି ସ୍କିପ୍ କରିପାରିବେନି, ସବୁ ଫିଲ୍ଡକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫାଷ୍ଟ ଫିଲ୍ଡ ହେଲା ଆମର ଡିପାର୍ଟମେଣ୍ଟ। ଏଇଟା ଅଟୋମେଟିକାଲି ଦେଖନ୍ତୁ, ଯୋଉ ଯିଏ ବି ଫାଇଲ ପୁଟଅପ୍ କରିଛି ତାର ଡିପାର୍ଟମେଣ୍ଟ ଏଠି ଦେଖେଇଦବ। ସେକେଣ୍ଡ ହେଲା ସେକ୍ସନ। ତ ସିଏ କୋଉ ସେକ୍ସନରେ ଅଛି, ସେ ସେକ୍ସନଟା ଏ ଲିଷ୍ଟରୁ ଖୋଜିବାକୁ ପଡ଼ିବ। ତ ଯେମିତି ଆମେ ଡ୍ରପ୍ ଡାଉନରେ ଗଲେ, ତ ଏଠି ଦେଖନ୍ତୁ, ଏଠି ମଲ୍ଟିପୁଲ ସେକ୍ସନ ଦେଖାଉଛି, FA branch, section A, section B। ତା ଅର୍ଥ ହେଉଛି ଏ ଯୋଉ ସେକ୍ସନ ଅଫିସର, ଇଏ ବିଭିନ୍ନ ପ୍ରକାର ସେକ୍ସନରେ ମ୍ୟାପ୍ ଅଛନ୍ତି। ତ ଗୋଟେ ଲୋକ ଯଦି ଗୋଟେ ସେକ୍ସନ ଛଡ଼ା ଆଉ ଅନ୍ୟ ସେକ୍ସନରେ ରହିକି କାମ କରୁଛି, ତ ତାଙ୍କର ସବୁ ସେକ୍ସନର ଲିଷ୍ଟ ଏଠି ଦେଖେଇଦବ। ତ ଯୋଉ ସେକ୍ସନରେ ଫାଇଲଟା ପୁଟଅପ୍ କରାଯିବ, ସେଇ ସେକ୍ସନଟା ହିଁ କେବଳ ସିଲେକ୍ଟ କରିବେ। ତ ସପୋଜ କରନ୍ତୁ ମୁଁ ଏ ଫାଇଲଟା ସେକ୍ସନ ବି ଅଣ୍ଡରରେ ପୁଟଅପ୍ କରିବି। ସେକ୍ସନ ବି ଏଠି ସିଲେକ୍ଟ କଲି। ତାପରେ ସେକ୍ସନ ବି ରେ ମୋର ଅଟୋମେଟିକାଲି ପୋଷ୍ଟ ଦେଖେଇଦେଲା, ସେକ୍ସନ ଅଫିସର। ତା ସାଇଡରେ ଗୋଟେ ସବଜେକ୍ଟ ମ୍ୟାଟର ଅଛି। ସବଜେକ୍ଟ ମ୍ୟାଟର ହେଉଛି ଯୋଉ ଫାଇଲଟା ପୁଟଅପ୍ କରାହଉଛି ତାର କୋଉ କୋଉ ସବଜେକ୍ଟ ଉପରେ। ତ ଏଇ ସବଜେକ୍ଟ ମ୍ୟାଟରଟା ଦେଖନ୍ତୁ, ଏଠି ଆପଣ ମାନୁଆଲି ତାକୁ ଟାଇପ୍ କରିପାରୁନାହାନ୍ତି। ସବଜେକ୍ଟ ମ୍ୟାଟର ସିଲେକ୍ଟ କରିବାକୁ ହେଲେ ଏଠି ଗୋଟେ ସର୍ଚ୍ଚ ଅପସନ୍ ଦିଆହେଇଛି ସାଇଡରେ। ସର୍ଚ୍ଚ ଉପରେ କ୍ଲିକ୍ କରିବ ତ ଗୋଟେ ଲିଷ୍ଟ ଆସିଯିବ ଆପଣଙ୍କ ପାଖରେ। ଏ ଲିଷ୍ଟଟା ଯେତେବେଳେ ଆପଣଙ୍କର ଓସ୍ୱାସ ପାଇଁକି ସବୁ ଡେଟା ସବୁ ମଗା ହେଇଥିଲା ଆପଣଙ୍କର ଅଫିସକୁ, ତ ଆମେ ସବୁ କହିଥିଲୁ କି ଯୋଉ ଯୋଉ ସେକ୍ସନର ଲିଷ୍ଟ ଦେବେ ଆଉ ସେ ସେକ୍ସନରେ ଯୋଉ ଯୋଉ ଫାଇଲ ପତ୍ର ଉପରେ କାମ କରାହଉଛି, ସେ ଫାଇଲର ସବଜେକ୍ଟ ମ୍ୟାଟର ଗୁଡ଼ାକ ସବୁ ଆମକୁ ସେ ଲିଷ୍ଟରେ ଲେଖିକି ଦେବେ। ତ ଯୋଉ ଲିଷ୍ଟଟା ଆମକୁ ପ୍ରୋଭାଇଡ କରାହେଇଥିଲା, ସେଇ ଲିଷ୍ଟ ଅନୁଯାୟୀ ଏଠି ସବଜେକ୍ଟ ମ୍ୟାଟର ଦିଆହେଇଛି। ତ ଆପଣ ଯୋଉ ଫାଇଲଟା ପୁଟ୍ ଅପ୍ କରୁଛନ୍ତି, ସେଇ ସବଜେକ୍ଟ ମ୍ୟାଟରଟା ସିଲେକ୍ଟ କରିବେ ଏଇ ଲିଷ୍ଟ ଭିତରୁ। ତ ମୁଁ ଗୋଟେ ଲିଷ୍ଟ ଗୋଟେ ସିଲେକ୍ଟ କଲି, ସବଜେକ୍ଟ କ୍ରିଏସନ୍ ଅଫ୍ ପୋଷ୍ଟ। ତାପରେ ଆସିଯିବା କଲେକ୍ସନ ଉପରକୁ। କଲେକ୍ସନରେ ବି ଦେଖନ୍ତୁ, ଗୋଟେ ସିଲେକ୍ଟ କରିବାକୁ ହେଲେ କଲେକ୍ସନ ସାଇଡରେ ଗୋଟେ ଡ୍ରପ୍ ଡାଉନ୍ ଅଛି, ଏଠି ଯିବେ। ତ ଏଇ ଯୋଉ ସବଜେକ୍ଟ ମ୍ୟାଟରଟା କୋଉ କଲେକ୍ସନକୁ ରିଲେଟ୍ କରୁଛି, ଯେମିତି କ୍ରିଏସନ ଅଫ୍ ପୋଷ୍ଟ। ତ ଆପଣମାନେ ଯେତେବେଳେ ଫାଇଲ ପୁଟ୍ ଅପ୍ କରିଥିବେ, ତ ସେ ନଲେଜଟା ତ ଥବ ହିଁ ଆପଣମାନଙ୍କ ପାଖରେ କି କୋଉ କଲେକ୍ସନଟା ଆମେ ୟୁଜ୍ କରିବୁ କୋଉ ସବଜେକ୍ଟ ମ୍ୟାଟରକୁ ନେଇକି। ତ ଏଇ ଲିଷ୍ଟ ଭିତରୁ ହିଁ ଗୋଟେ କଲେକ୍ସନ ସିଲେକ୍ଟ କରିବେ। ଯଦି ଆପଣମାନେ କନଫ୍ୟୁଜ ହଉଛନ୍ତି କି କୋଉ କଲେକ୍ସନଟା ରହିବ, ତ ଏଇ ଲିଷ୍ଟ ଭିତରେ ଗୋଟେ ମେସିଲିନିୟସ୍ ବୋଲି କଲେକ୍ସନ ଦିଆହେଇଥାଏ। ସେ ମେସିଲିନିୟସକୁ ବି ୟୁଜ୍ କରିକି ଆପଣ କରିପାରିବେ ଗୋଟେ ଫାଇଲ ପୁଟ୍ ଅପ୍। ତ ମୁଁ ଏଠି ଗୋଟେ ଡେମୋ ପାଇଁ ନେଇଯାଉଛି ନଲେଜ ଟ୍ରାନ୍ସଫର ବୋଲି ଗୋଟେ କଲେକ୍ସନ। ତାପରେ ଲାଷ୍ଟ ଷ୍ଟେପ୍ ଆସିଯିବା। ଲାଷ୍ଟ ଷ୍ଟେପ୍ରେ ହେଲା ଡିସ୍କ୍ରିପସନ ଦେବା ଗୋଟେ ଫାଇଲର। ଡେସ୍କ୍ରିପସନ ହେଉଛି ଟୋଟାଲ ଡିଟେଲ, ଯୋଉ ଯାହା ଉପରେ, ଯୋଉ କାମ ଉପରେ ଆମେ ଫାଇଲଟା ପୁଟ୍ ଅପ୍ କରୁଛେ। ତ ଡେସ୍କ୍ରିପସନ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ମ୍ୟାକ୍ସିମମ୍ 2000 କ୍ୟାରେକ୍ଟର ଭିତରେ ଡେସ୍କ୍ରିପସନ ଦେଇପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ହ୍ୟାସ୍ ଯୋଉ ସିମ୍ବଲ ଅଛି, ହ୍ୟାସ୍ର ସିମ୍ବଲଟା ଆପଣ ଏଠି ଡେସ୍କ୍ରିପସନରେ ଲେଖିପାରିବେନି। ତା ଛଡ଼ା ଆପଣ ଯାହା ବି ଅନ୍ୟ ସିମ୍ବଲ ଚାହିଁଲେ ଦେଇପାରିବେ। ତ ମୁଁ ଗୋଟେ ଡେସ୍କ୍ରିପସନ ଲେଖିଦେଲି ଫାଇଲର। ଏତିକି ସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ଏଠି ଫାଇନାଲ ଗୋଟେ ଅପସନ୍ ଦିଆହେଇଛି, କ୍ରିଏଟ୍ ଫାଇଲ୍। କ୍ରିଏଟ୍ ଫାଇଲ୍ ଉପରେ କ୍ଲିକ୍ କରିବି। ତ କ୍ରିଏଟ୍ ଫାଇଲ୍ ଉପରେ ଯେମିତି ମୁଁ କ୍ଲିକ୍ କରିଛି, ଦେଖନ୍ତୁ ଆପଣଙ୍କର ଗୋଟେ ଫାଇଲ୍ ରେଡ଼ି ହେଇଗଲା ଓସ୍ୱାସରେ। ଏଇଟା ହେଲା ଆପଣଙ୍କର ଓସ୍ୱାସର ଫାଇଲ୍। ମୁଁ କ୍ଲୋଜ୍ କରିକି ଦେଖେଇ ଦେଉଛି ଆଉଥରେ। ତ ଦେଖନ୍ତୁ, ଯେମିତି ମୁଁ କ୍ଲୋଜ୍ କଲି, ସେ ଫାଇଲ୍ଟା ମୋର କୋଉଠି ଅଛି? ୱାର୍କ ଲିଷ୍ଟ ଭିତରେ ଇନବକ୍ସ ଅପସନକୁ ଗଲେ ଗୋଟେ ଫାଇଲ୍ସ ବୋଲି ଫୋଲ୍ଡର ଅଛି। ସେ ଫାଇଲ୍ସ ଭିତରେ ଯାହା ବି ଫାଇଲ୍ ମୁଁ ରିସିଭ୍ କରିବି କିମ୍ବା ନୂଆ ତିଆରି କରୁଛି, ସେ ସବୁ ଫାଇଲ୍ ମୋତେ ଏଇ ଫାଇଲ୍ ଅପସନ୍ ଭିତରେ ଦେଖେଇବ। ତ ଯୋଉ ଫାଇଲ୍ଟା ମୁଁ ତିଆରି କଲି, ଦେଖନ୍ତୁ ତାର ଡେସ୍କ୍ରିପସନ୍ ଯାହା ଦେଇଥିଲି ସେଇଟା ଅଛି, ସବଜେକ୍ଟ ମ୍ୟାଟର ଯାହା ଦିଆହେଇଥିଲା ସେଇଟା ଦେଖାଉଛି। ଏଠି ଗୋଟେ ଫାଇଲ୍ ନମ୍ବର ଆସିଗଲା। ତ ଓସ୍ୱାସରେ ଆମେ ଫାଇଲ୍ ନମ୍ବରକୁ କହୁ ଆଲଫା ନ୍ୟୁମେରିକ୍ ଫାଇଲ୍ ନମ୍ବର। ତ ଏଇଟା ଅଟୋମେଟିକାଲି ଜେନେରେଟ୍ ହେଲା ଓସ୍ୱାସରେ। ତ ଏଇ ନମ୍ବରଟାକୁ ବି ଦେଖନ୍ତୁ, ଆପଣ ଦେଖିକି ବି ଜାଣିପାରିବେ ଏଇଟା କୋଉ ସେକ୍ସନ, କୋଉ ସବଜେକ୍ଟ, କୋଉ କଲେକ୍ସନକୁ ନେଇକି ଫାଇଲଟା କରାହେଇଛି। କେମିତି ଜାଣିବେ? ଫାଷ୍ଟ ହେଲା ଦେଖନ୍ତୁ, ଏଇଟା ହେଲା ନିଜର ଯୋଉ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ନାଁ ଦେଖେଇବ, କିମ୍ବା ଯୋଉ ଯଦି ଅନ୍ୟ ଡିପାର୍ଟମେଣ୍ଟରୁ କିଛି ଫାଇଲ ଆସିଥିବ, ସେ ଡିପାର୍ଟମେଣ୍ଟର ସର୍ଟ ନେମ୍ଟା ଏଠି ଦେଖେଇଦବ ଫାଷ୍ଟ। ସେକେଣ୍ଡ ହେଉଛି ଆମର ସେକ୍ସନ। ମୁଁ ସେକ୍ସନ ବି ନେଇଥିଲି, ତ ଏଠି ଦେଖନ୍ତୁ ସେକ୍ସନ ବି ଆସିଗଲା। ତାପରେ ଆସିଲା କଲେକ୍ସନ। କଲେକ୍ସନ ଯୋଉ ମୁଁ ସିଲେକ୍ଟ କରିଥିଲି ନଲେଜ ଟ୍ରାନ୍ସଫର ବୋଲିକି, ତ ତାର ସର୍ଟ ଫର୍ମ କେଟି ବୋଲି ଆସିଛି। ତ ଏଇ ସେକ୍ସନ ବି କୁ ନେଇକି କେଟି କଲେକ୍ସନକୁ ୟୁଜ୍ କରାହେଇକି ଏଟା ହେଲା ଦ୍ୱିତୀୟ ନମ୍ବର ଫାଇଲ। ତ ଏଠି ନମ୍ବର 2 ଆସିଲା। ଆଉ ଏଇଟା ହେଲା 2025 ମସିହାର ଫାଇଲ, ତ 2025 ଏଠି ଆସିଯାଇଛି। ଫାଇଲ ଖୋଲିବାକୁ ହେଲେ ଦେଖନ୍ତୁ, ଫାଇଲ ନମ୍ବର ଉପରେ କ୍ଲିକ୍ କରିବେ, ଫାଇଲଟା ଖୋଲିଗଲା। ତ ଏବେ ବି ଯୋଉ ଫିଜିକାଲ ଫାଇଲ କରୁଛନ୍ତି ଆପଣ, ତାର ବାଁ ପଟ ସାଇଡଟା ଆପଣଙ୍କର ନୋଟିଂ ସାଇଡ୍ ହେଉଛି। ତ ଓସ୍ୱାସରେ ବି ଦେଖନ୍ତୁ, ସେଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଲା ନୋଟିଂ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଲା ଆପଣଙ୍କର କରେସ୍ପଣ୍ଡେନ୍ସ ସାଇଡ୍। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ ଯାହା ବି ଫାଇଲ ରିଲେଟେଡ୍ ଆଟାଚମେଣ୍ଟ ଦଉଛୁ କିମ୍ବା ନୂଆ ଡାକ ଯୋଉ ଆସିଛି ସେ ଯୋଉ ଆଟାଚ୍ କରୁଛୁ କିମ୍ବା ଗୋଟେ ଡ୍ରାଫ୍ଟ ତିଆରି କରୁଛୁ, ତ ସେଗୁଡ଼ାକ ସବୁ ଆମେ ଏଇ ଡାହାଣ ପଟ ସାଇଡ୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କରିବୁ। ଏତିକି ଯାଏ କିଛି ଡାଉଟ୍ ଅଛି କାହାକୁ? ଫାଇଲ କ୍ରିଏସନ ଯାଏ କିଛି ଡାଉଟ୍ ଅଛି ଯଦି ପଚାରି ପାରିବେ।
ନହେଲେ ଆଗକୁ ଦେଖିବା ଆମେ। ତ ଏବେ କ'ଣ ହେଲା, ଆମର ଗୋଟେ ଫାଇଲ୍ ରେଡି ହେଇଗଲା। ସେକେଣ୍ଡ ଷ୍ଟେପ୍ ହେଉଛି ଡାଇରିଷ୍ଟ କ'ଣ କରିଛି, ଆମକୁ ଅଲରେଡ଼ି ଗୋଟେ ଡାକ ତିଆରି କରି ପଠେଇ ଦେଇଛି, ଯୋଉଟାକି ସେ ସେକ୍ରେଟାରୀ ପଠେଇଥିଲେ, ସେକ୍ରେଟାରୀ ଆମକୁ ଫରୱାର୍ଡ କରିଛନ୍ତି। ତ ଆମର କାମ କ'ଣ ରହିଲା କି ସେ ଚିଠିଟାକୁ, ଯୋଉଟାକି ଗୋଟେ ଡାକ ହିସାବରେ ଆମ ପାଖରେ ଅଛି, ସେ ଡାକଟାକୁ ଆମେ କ'ଣ କରିବା, ଫାଇଲ୍ ଭିତରେ ଆଟାଚମେଣ୍ଟ ଦେବା। ଯେମିତି ମୁଁ କହିଲି କି ଆଟାଚମେଣ୍ଟ ଯାହା ବି ଦେବେ ଆପଣ ଗୋଟେ ଫାଇଲରେ, ସେଟା ସବୁ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେବେ, ଡାହାଣ ପଟରେ। ତ ଡାହାଣ ପଟରେ ଗୋଟେ ଅପସନ୍ ଅଛି ଡାକ ସାଇଡ୍ ବୋଲି, ଦେଖନ୍ତୁ ଏଠି ଯିବେ, ଇନକମିଂ ଗୋଟେ ଅପସନ୍ ଅଛି, ଇନକମିଂକୁ ଗଲେ ତା ଭିତରେ ଗୋଟେ ଅପସନ୍ ଅଛି ଆଡ୍ ଏକ୍ଜିଷ୍ଟିଂ ଡାକ, ଆଡ୍ ନ୍ୟୁ ଡାକ। ତ ଏଇ ଦିଟା ଅପସନ୍ ଆପଣ କେତେବେଳେ ୟୁଜ୍ କରିବେ? ଫାର୍ଷ୍ଟ ଅପସନ୍ ଦେଖନ୍ତୁ ଗୋଟେ ଯୋଉ ଅଛି ଆଡ୍ ନ୍ୟୁ ଡାକ। ଯଦି ଆପଣଙ୍କୁ ଏ ଫାଇଲ୍ ଭିତରେ ଗୋଟେ ନୂଆ ଚିଠି, ସମ୍ପୂର୍ଣ୍ଣ ଗୋଟେ ନୂଆ ଚିଠି ଆପଣ ଚାହୁଁଛନ୍ତି କି ମୁଁ ଏ ଫାଇଲ୍ ଭିତରେ ଗୋଟେ ନିଜ ତରଫରୁ ମୁଁ କରିକି ପୁଟଅପ୍ କରିବି, ତାହେଲେ ଏଇ ଆଡ୍ ନ୍ୟୁ ଡାକ ଅପସନ୍କୁ ଗଲି। ଯେମିତି ଡାଇରିଷ୍ଟଙ୍କ ପାଖରେ ଗୋଟେ ଆସିଥିଲା ଟେମ୍ପଲେଟ୍ ଡାକ ତିଆରି କଲା ବେଳେ, ସେମିତି ଆପଣଙ୍କ ପାଖରେ ଗୋଟେ ଟେମ୍ପଲେଟ୍ ଆସିଯିବ। ଏ ଟେମ୍ପଲେଟ୍କୁ ସବୁ ଫିଲ୍ଅପ୍ କରିବେ, ଆଟାଚମେଣ୍ଟ ଦେବେ, ଏଠି ସେଭ୍ କରିବେ। ତ ଗୋଟେ ନୂଆ ଡାକ ତିଆରି ହେଇକି ଫାଇଲ୍ ଭିତରେ ଆଟାଚମେଣ୍ଟ ହେଇଯିବ। ସେକେଣ୍ଡ ହେଉଛି ଆଡ୍ ଏକ୍ଜିଷ୍ଟିଂ ଡାକ, ତାକୁ ସିଲେକ୍ଟ କଲେ ଦେଖନ୍ତୁ ମୋ ଡାକ ଫୋଲ୍ଡର ଭିତରେ ଯେତିକିଟା ଡାକ ଅଛି ତାର ଲିଷ୍ଟ ଏଠି ଆସିଗଲା। ତ ଏଇ ଲିଷ୍ଟ ଭିତରୁ ଯୋଉ ଡାକଟା ମୁଁ ଚାହୁଁଛି ଫାଇଲ୍ ଭିତରେ ପୁଟଅପ୍ କରିବାକୁ, ତା ନାଁଟା ମୁଁ ଏଠି ସିଲେକ୍ଟ କଲି ଏଠି ସାଇଡ଼୍ରେ। ତାପରେ ଆଡ୍ ଟୁ ଫାଇଲ୍ ଅପସନ୍କୁ ଗଲି, ଓକେ କରିବି। ତ ଦେଖନ୍ତୁ ଗୋଟେ ଡାକ ଆସିକି ଯୋଉଟାକି ମୋର ଡାକ ଫୋଲ୍ଡର ଭିତରେ ଥିଲା, ସେଇଟା ଆସିକି ମୋର ଓସ୍ୱାସ ଫାଇଲ୍ ଭିତରେ ଆଟାଚ୍ ହେଇଗଲା। ତ ଏବେ ମୁଁ ଦେଖନ୍ତୁ କ୍ଲୋଜ୍ କରିକି ଦେଖେଇ ଦଉଛି। କ୍ଲୋଜ୍ କଲି, ଡାକ ଫୋଲ୍ଡର ଭିତରକୁ ଗଲି, ଦେଖନ୍ତୁ ଯୋଉ ଡାକଟା ମୁଁ ଆଟାଚ୍ କରିଦେଲି ଫାଇଲ୍ ଭିତରେ, ତାର ନାଁ ଏଠି ଆଉ ଦେଖଉନି। ସେ ଡାକଟା କୁଆଡ଼େ ଗଲା? ମୋର ଡାକ ଫୋଲ୍ଡର ଭିତରୁ ସିଫ୍ଟ ହେଇକି ଏଇ ଫାଇଲ୍ ଭିତରେ ଯୋଉ ଓସ୍ୱାସ ଫାଇଲ୍ ତିଆରି କରିଥିଲି ମୁଁ, ତା ଭିତରେ ଯାଇକି ଆଟାଚ୍ ହେଇଗଲା। ତ ଏବେ ଡାକକୁ ଚେକ୍ କରିବାକୁ ହେଲେ ଏଇ ଯୋଉ ଡାକ ନମ୍ବର ଦିଆହେଇଛି ଏଠି କ୍ଲିକ୍ କରିବେ। ସେଇ ରିଲେଟେଡ୍ ଦେଖନ୍ତୁ, ଡାକ ରିଲେଟେଡ୍ ଯାହା ବି ସବୁ ନୋଟିଂ ଥିଲା ସେଇ ନୋଟିଂ ଗୁଡ଼ା ସବୁ ଅଛି। ଏବେ କ'ଣ କରିବେ, ଏଇ ଯୋଉ ଫାଇଲଟାକୁ ଯୋଉଠି ଯୋଉଠି ଆପଣ ମୁଭ୍ କରିବେ, ତା ସହିତ ଏ ଯୋଉ ଆଟାଚ୍ ଡାକ ଅଛି ସେଗୁଡ଼ା ବି ମୁଭ୍ ହେଇ ହେଇଯିବ। ଆଉ ଗୋଟେ ମୁଁ ଡାକ ଆଟାଚ୍ କରିଦଉଛି। ଦେଖନ୍ତୁ, ଆଡ୍ ଏକ୍ଜିଷ୍ଟିଂକୁ ଗଲେ ସେକେଣ୍ଡ ଗୋଟେ ଡାକ ଥିଲା ମୋ ପାଖରେ, ତାକୁ ସିଲେକ୍ଟ କରିବି ମୁଁ, ଆଡ୍ ଟୁ ଫାଇଲ୍ ଯିବି। ତ ସେକେଣ୍ଡ ଡାକଟା ବି ଦେଖନ୍ତୁ ଆସିଗଲା। ଏଠି ଗୋଟେ ତଳେ ଡିଟାଚ୍ ବୋଲି ଅପସନ୍ ଦେଖିପାରୁଛନ୍ତି। ତ ଏଇ ଅପସନ୍କୁ କେତେବେଳେ ୟୁଜ୍ କରିବେ? ଯଦି ଆପଣ ଦେଖିଲେ କି ଆପଣ କିଛି ଭୁଲ ଡାକ ଏଠି ଆଟାଚମେଣ୍ଟ ଦେଇଦେଇଛନ୍ତି ଫାଇଲ୍ ସହିତ, ତ ସେ କେସ୍ରେ କ'ଣ କରିବେ, ଆପଣ ଡିଟାଚ୍ ୟୁଜ୍ କରିକି ତାକୁ ଏଠୁ ରିମୁଭ୍ କରିପାରିବେ। କିନ୍ତୁ ରିମୁଭାଲର ବି ଗୋଟେ କ୍ରାଇଟେରିଆ ରହୁଛି କି ଯେପର୍ଯ୍ୟନ୍ତ ଏ ଫାଇଲଟା ଆପଣ ମୁଭ୍ କରିନାହାନ୍ତି କିମ୍ବା ଆପଣଙ୍କର ହାୟରାର୍କିରେ କାହାକୁ ପଠେଇ ନାହାନ୍ତି, ସେ ପର୍ଯ୍ୟନ୍ତ ହିଁ ଆପଣ ଡିଟାଚ୍ ଅପସନ୍କୁ ୟୁଜ୍ କରିକି ଯାହା ଭୁଲ ଡାକ ଆଡ଼୍ କରାହେଇଥିବ ତାକୁ ଏଠୁ ରିମୁଭ୍ କରିପାରିବେ। ତ ରିମୁଭ୍ କେମିତି କରିବି ମୁଁ? ଦେଖନ୍ତୁ, ଏଠି ସିଲେକ୍ଟ କଲି, ଡିଟାଚକୁ ଗଲି, ୟେସ୍ କରିବି। ତ ଆସିଗଲା ଡିଟାଚ୍ ସକ୍ସେସଫୁଲି ବୋଲିକି, ଓକେ କଲି। ତ ଦେଖନ୍ତୁ ସେ ଡାକଟା ଏଠୁ ରିମୁଭ୍ ହେଇଗଲା। ତାପରେ ସବୁବେଳେ ମନେ ରଖିଥିବେ, ଏଠି ଗୋଟେ ସେଭ୍ ଅପସନ୍ ଅଛି left hand side top କର୍ଣ୍ଣରରେ, ତାକୁ ୟୁଜ୍ କରିଥିବେ। ତ ଆପଣଙ୍କର ଅଟୋ ସେଭ୍ ଅପସନ୍ ବି ଦିଆହେଇଛି ଓସ୍ୱାସରେ, କିନ୍ତୁ ଗୋଟେ ସେଫ୍ଟି ପର୍ପସ୍ ପାଇଁକି ସେଭ୍ ଅପସନ୍ ବି ଅଛି ଏଠି। ତ ଯାହା ବି ଆପଣ ଡିଟାଚ୍ କଲେ କି ନୂଆ ଆଟାଚମେଣ୍ଟ ଦେଲେ କିମ୍ବା ନୋଟିଂ ଲେଖିଲେ, ସବୁ କଲା ପରେ ଏଇ ସେଭ୍ ଅପସନ୍ଟାକୁ ୟୁଜ୍ କରିଥିବେ। ତ ଆପଣଙ୍କର କ'ଣ ହେଲା, ଡାକଟା ଯୋଉ ଆମେ ଆଟାଚମେଣ୍ଟ ଦେଲୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ସେ ଡାକଟାକୁ ଦେଖନ୍ତୁ ଏଠି ତା ଭିତରେ ଯୋଉ ଚିଠିଟା ଅଛି ସେଇଟା ଚେକ୍ କରିବାକୁ ହେଲେ ଏଠି ଗୋଟେ ଆଟାଚମେଣ୍ଟ ଅପସନ୍ ଅଛି, ତାପରେ କ୍ଲିକ୍ କଲେ ଡାଇରେକ୍ଟଲି ଡାକ ସହିତ ଯୋଉ ଚିଠିଟା ଦିଆହେଇଥିଲା ସେ ଚିଠିଟା ଏଠି ତାର ଆଟାଚମେଣ୍ଟ ଆପଣ ଏଠି ଦେଖିପାରୁଛନ୍ତି। ଏବେ ଦେଖନ୍ତୁ ନୋଟିଂ କେମିତି ଲେଖିବା ଓସ୍ୱାସ ଫାଇଲରେ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ୍ଲିକ୍ କରିବେ ତ ଏଠି ମାଉସର ଚିହ୍ନ ଏଠି ଆସିଗଲା, ଯୋଉ କର୍ସର। ଆପଣ ଏଠି ଚାହିଁଲେ ନୋଟିଂ ଟାଇପ୍ କରିପାରିବେ।
ତ ଦେଖନ୍ତୁ, ମୁଁ ଏଠି ନୋଟିଂ ଟାଇପ୍ କଲି। ନୋଟିଂ ସହିତ ଗୋଟେ ଲିଙ୍କ ଅଛି ଅପସନ୍। ଦେଖନ୍ତୁ, ଏଠି ଗୋଟେ ଇନସର୍ଟ ଲିଙ୍କ ବୋଲି ଅପସନ୍ ଅଛି, ତାକୁ ସିଲେକ୍ଟ କଲେ ତ ଲିଙ୍କ ଅପସନ୍ କଣ ହଉଛି, ଗୋଟେ ସର୍ଟକଟ୍ ଜେନେରେଟ୍ କରିବ। ଆପଣ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାହା ଆଟାଚମେଣ୍ଟ ଦେଇଛନ୍ତି, ତାର ଚାହିଁଲେ ଗୋଟେ ସର୍ଟକଟ୍ ଲିଙ୍କ ଜେନେରେଟ୍ କରିକି ତାକୁ ନୋଟିଂ ସାଇଡ୍ରେ ଆପଣ ଆଟାଚମେଣ୍ଟ ଦେଇପାରିବେ। ତ ଯେମିତି ଏଠି ଗୋଟେ ମୁଁ ଡାକ ଆଟାଚ୍ କରିଥିଲି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଯଦି ମୁଁ ଚାହୁଁଛି ତାର ଗୋଟେ ସର୍ଟକଟ୍ ଲିଙ୍କ ଜେନେରେଟ୍ କରିବି, ତ ଏଠୁ ମୁଁ ଡାକ ସାଇଡ୍ ସିଲେକ୍ଟ କଲି, କାହିଁକିନା ମୋତେ ଡାକର ଲିଙ୍କ ଦେବାର ଅଛି। ସିଲେକ୍ଟ କଲି। ଏଠି ଡାକର ଯୋଉ ନମ୍ବରଟା ଥିଲା, ତା ସାଇଡ୍ରେ ମୁଁ ଟିକ୍ କଲି। ତ ଦେଖନ୍ତୁ, ଏଠି ଆସିଗଲା କି ସେ ଡାକରେ ଯୋଉ ଚିଠିଟା ଆଟାଚ୍ ହେଇଥିଲା, ସେଇଟା 10ଟା ପେଜର ଚିଠିଟା ଅଛି। ଆଉ ଆମକୁ କୋଉ ପେଜ ନମ୍ବରର ସର୍ଟକଟ୍ ଲିଙ୍କ ଜେନେରେଟ୍ କରିବାର ଅଛି। ତ ଯେମିତି ଏଠି ନମ୍ବର 1 ସିଲେକ୍ଟ ଅଛି, ତା ଅର୍ଥ ହେଉଛି କି ଯୋଉ ଲିଙ୍କଟା ଆସିବ, ସେ ଲିଙ୍କ ଉପରେ ଯଦି ମୁଁ କ୍ଲିକ୍ କରିବି, ତ ମୋତେ ଡାଇରେକ୍ଟଲି 1 ନମ୍ବର ପେଜରୁ ସେ ଚିଠିଟା ଦେଖେଇବ। ତ ଯଦି ମୁଁ ଚାହୁଁଛି କି ମୋତେ 7 ନମ୍ବର ପେଜରୁ ସେ ଚିଠିଟା ଦେଖାଉ, ତ ମୁଁ ଏଠି 7 ଲେଖିଦେବି। ଇନସର୍ଟକୁ ଗଲି, ଓକେ କଲି। ତ ଦେଖନ୍ତୁ, ଗୋଟେ ଲିଙ୍କ ଆସିଗଲା। ଯୋଉ ଲିଙ୍କଟା ଏଇ ଡାକଟା ଆମେ ଯୋଉ ଆଟାଚମେଣ୍ଟ ଦେଇଥିଲୁ ଡାହାଣ ପଟରେ, ସେଇ ଲିଙ୍କଟା ଏଠି ଆସିଗଲା। ଏବେ ଦେଖନ୍ତୁ, ଏ ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟଲି ସେ ଚିଠିଟା ଖୋଲିଲା ମୋର, ଆଉ ସେ ଚିଠିର 7 ନମ୍ବର ପେଜଟା ମୋତେ ଆକ୍ସେସ୍ ହେଉଛି ଡାଇରେକ୍ଟଲି ଏଠୁ ନୋଟିଂ ସାଇଡ୍ରୁ। ତ ଏଇ ଯୋଉ ଇନସର୍ଟ ଲିଙ୍କ ଅପସନକୁ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ସେଭ୍ କରିଦେବେ। ତ ଏବେ ଚାହିଁଲେ ଆପଣ ଏଇ ଯୋଉ ଇଂଲିଶରେ ନୋଟିଂ ଲେଖା ହେଇଛି, ୟାକୁ ଚାହିଁଲେ ଓଡ଼ିଆରେ ବି ଦେଇପାରିବେ। ଓଡ଼ିଆରେ କେମିତି ଦେବେ? ଏଠି ଗୋଟେ ଫନେଟିକ୍ ଅପସନ୍ ଅଛି, ଦେଖନ୍ତୁ ସାଇଡ୍ରେ। ଆ ଉପରେ କ୍ଲିକ୍ କରିବେ, ତଳେ ଗୋଟେ ଫନେଟିକ୍ ଅପସନ୍ ଆସିଯିବ। ଫନେଟିକକୁ କ୍ଲିକ୍ କରିବେ। ତ ଏବେ ଯାହା ବି ଆପଣ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ତାକୁ ଆଗ ଇଂଲିଶରେ ଟାଇପ୍ କରିବାକୁ ପଡ଼ିବ। ତ ଯେମିତି ଡାକ ନମ୍ବର 580 ଲେଖିଛି ମୁଁ, ତ ସେମିତି ଲେଖିଦେବି ମୁଁ ଚିଠି ନମ୍ବର, ଚିଠି ସଂଖ୍ୟା 580, ଓସ୍ୱାସ, ଏସବୁ ଜିନିଷ ଲେଖିବି ମୁଁ, କିନ୍ତୁ ତାକୁ ଇଂଲିଶରେ ଟାଇପ୍ କରିବି। ତ ଏଇ ଫନେଟିକ୍ ଅପସନକୁ ୟୁଜ୍ କରିକି ଆପଣ ଚାହିଁଲେ ଓଡ଼ିଆ ଟାଇପ୍ କରିପାରିବେ। ଆଉ କିଛିଟା ୱାର୍ଡ ଯଦି ଆପଣଙ୍କର ଓଡ଼ିଆରେ କରେକ୍ଟ ଆସୁନି ଫନେଟିକକୁ, ଗୋଟେ କିବୋର୍ଡ ଅପସନ୍ ବି ଏଠି ଦିଆହେଇଛି। କିବୋର୍ଡକୁ ଯିବେ, କ୍ଲିକ୍ କରିବେ ଏଠି, ତ ଦେଖନ୍ତୁ ସାଇଡ୍ରେ ଗୋଟେ ଓଡ଼ିଆ କିବୋର୍ଡ ଆସିଗଲା। ତ ଏଇ କିବୋର୍ଡ ଅପସନକୁ ବି ୟୁଜ୍ କରିକି ଆପଣ ଯୋଉ ୱାର୍ଡ ଗୁଡ଼ାକ ଠିକ୍ ଆସୁନି ଓଡ଼ିଆରେ, ସେ ୱାର୍ଡ ଗୁଡ଼ାକ ଦେଇପାରିବେ। ଆଉ ଥରେ ଇଂଲିଶ କରିବାକୁ ହେଲେ ଏଇ ଇଂଲିଶ ଅପସନକୁ ଗଲେ, ତ ଏବେ ଆପଣ ଯାହା ବି ଦେବେ ସେଇଟା ଇଂଲିଶ ଅପସନ୍ ଆସିଯିବ। ଏଠି ଗୋଟେ ଷ୍ଟାଣ୍ଡାର୍ଡ ନୋଟିଂ ବୋଲି ଅପସନ୍ ଦିଆହେଇଛି। ତ ଆକୁ କ୍ଲିକ୍ କଲେ ଦେଖନ୍ତୁ ଗୋଟେ ଟେମ୍ପଲେଟ୍ ଆସିଯାଉଛି ନୋଟିଂସର। ତ ଏଇ ଯୋଉ ନୋଟିଂସ ଗୁଡାକ ବେସିକାଲି କିଏ ୟୁଜ୍ କରନ୍ତି? ଯିଏ ଆମର ହାୟର ଅଥରିଟି ଅଛନ୍ତି, ସିଏ ଗୋଟେ ଫାଇଲରେ ମଲ୍ଟିପଲ ନୋଟିଂସ ନ ଦେଇକି ଗୋଟେ ଦି ଲାଇନରେ ନୋଟିଂ ଲେଖନ୍ତି। ତ ତାଙ୍କ ପାଇଁ ଆମେ ତାଙ୍କ ସୁବିଧା ପାଇଁ ଗୋଟେ ଟେମ୍ପଲେଟ୍ ଏଠି ଦେଇଦେଇଛୁ। ଯୋଉ ନୋଟିଂ ଗୁଡାକ ସେମାନେ ବାରମ୍ବାର ୟୁଜ୍ କରୁଛନ୍ତି, ତ ସେଗୁଡାକ ଏଇ ଲିଷ୍ଟ ଭିତରେ ଆମେ ଦେଇଦେଇଛୁ, ତାକୁ ଷ୍ଟାଣ୍ଡାର୍ଡ ନୋଟିଂ କହୁଛୁ। ତ ସପୋଜ କରନ୍ତୁ ଗୋଟେ ନୋଟିଂ ମୁଁ ଏଠି ଦେବି, ଡାଇରେକ୍ଟଲି ଏଠି କ୍ଲିକ୍ କରିକି ଦେଇପାରିବି। ଆଜ୍ ପ୍ରପୋଜ ଧର ମୁଁ ଲେଖିବାକୁ ଚାହୁଁଛି, ମୁଁ ସିଲେକ୍ଟ କଲି। ତ ଦେଖନ୍ତୁ, ଆଜ୍ ପ୍ରପୋଜର ଯୋଉ ଓଡ଼ିଆ ମିନିଂ ଲେଖା ହେଇଥିଲା, ସେଇଟା ଏଠି ଓଡ଼ିଆରେ ଆସିଗଲା, କାହିଁକିନା ଏଠି ଗୋଟେ ଓଡ଼ିଆ ଅପସନକୁ ମୁଁ ସିଲେକ୍ଟ କରିଛି। ଏବେ ଯଦି ସେମ୍ ଜିନିଷକୁ ଇଂଲିଶରେ ଲେଖିବି, ଏଠି ଇଂଲିଶକୁ ଯିବି, ଆଜ୍ ପ୍ରପୋଜକୁ କ୍ଲିକ୍ କଲି, ତ ଦେଖନ୍ତୁ ସେଇ ଜିନିଷଟା ଏଠି ଇଂଲିଶରେ ଆସିଲା। ତ ସବୁ ଜିନିଷ ଏଠି ନୋଟିଂ ଟାଇପ୍ କରିକି ମୁଁ ଏଠି ସେଭ୍ କଲି। ଏତିକି ଯାଏ କିଛି ଡାଉଟ୍ ଅଛି ଆପଣଙ୍କର? ନୋଟିଂ କେମିତି ଦେବେ, ଡାକ କେମିତି ଆଡ୍ କଲେ?
ସାର୍, ଏ ଯୋଉ ଆଟାଚମେଣ୍ଟ ହବ ସାର୍, ଆଟାଚମେଣ୍ଟ ଓନ୍ଲି PDF ହବ ନା ଇମେଜ ଆଉ ୱାର୍ଡ ଫାଇଲ ବି ଆଟାଚମେଣ୍ଟ ହେଇପାରିବ?
ଆଟାଚମେଣ୍ଟ ସବୁ ହେଇପାରିବ, କିନ୍ତୁ ଆପଣଙ୍କର ବେସିକାଲି ଯୋଉଟା କି ମୋଷ୍ଟ ସପୋର୍ଟେଡ ଭର୍ଜନ ହଉଛି PDF। ତ ଆପଣ ଟ୍ରାଏ କରିବେ କି PDF ରେ ଆଟାଚମେଣ୍ଟ ହବ। ତ ତାର PDF ରେ ଫାଇଦା କଣ ହବ? ତାର ଯେତେବେଳେ ଆମେ ଲିଙ୍କ ଜେନେରେଟ କରିବୁ, ତ ସେଇଟା ଡାଇରେକ୍ଟଲି ଲିଙ୍କ ଥ୍ରୁରେ ଆକ୍ସେସ୍ ହବ।
ତା ଦେହରେ କିଛି ସ୍ପେସିଫିକ ଅଛି କି ଏତିକି ସାର୍?
ଆଟାଚମେଣ୍ଟର ହଁ, ଆଟାଚମେଣ୍ଟର
ସ୍ପେସିଫିକ ସାଇଜ କିଛି ଅଛି କି?
ଏଇ ଦେଖନ୍ତୁ, ଆଟାଚମେଣ୍ଟକୁ ଗଲେ ଆମେ, ଆଚ୍ଛା, ଆପଣ ଲିମିଟ କହୁଛନ୍ତି, କେତେ ଲିମିଟ ଯାଏ ଦେଇପାରିବ?
ହଁ, ଲିମିଟ, ହଁ।
150 MB ଯାଏ ଦେଇପାରିବେ ଆପଣ।
ନା, ଏଇଟା ତ ସାର୍ ନୋଟିଂ ସାଇଡରେ ଗଲା। ମାନେ ଧର ଡ୍ରାଫ୍ଟ ଜଣେ ଆଟାଚ କରିବ କି ଆଉ କଣ ଆଟାଚ କରିବ ଯଦି, ନା ସେମିତି କିଛି ନାହିଁ, ଅଲ୍ ଓଭର ଟୋଟାଲ ହଉଛି 150 MB ଭିତରେ?
ହଁ, 150 MB ଆମର ମ୍ୟାକ୍ସିମମ୍ ରହୁଛି।
ସାର୍, ଆପଣ ଯେତେବେଳେ ଯୋଉ ଯୋଉ ଅଲଗା ଅପସନରେ ଆଟାଚ କରିବେ, ସବୁ ଅପସନରେ ଆପଣଙ୍କୁ 150 MB ର ଅପସନ ଅଛି।
ହେଲେ ସାର୍
ଯେମିତିକି ନୋଟିଂ ରେ ଆପଣ ମନେକର ଆଟାଚ କଲେ, ସେଠି ବି 150 MB ଦେଇପାରିବେ। ଏଇଠି ଦେଖନ୍ତୁ, ଡାକ୍ ସାଇଡ୍ ଆଉଟଗୋଇଂ ଅପସନ ଅଛି। ଏଠି ଆଡ୍ ଆଉଟଗୋଇଂ ଗଲେ ଏଠି ବି ଆପଣ 150 MB ଦେଇପାରିବେ। ଦେନ୍ ଆପଣଙ୍କର ଯଦି ଆଉ କୋଉଠି ବି ଆଟାଚ କରୁଛନ୍ତି, ମାନେ ଏଇ ଦିଟା ହଉଛି କମନ ୟୁଜ, ଯୋଉଟା ସବୁବେଳେ ୟୁଜ କରା ହୁଏ। ନୋଟିଂ ସାଇଡରେ ଯାହା ଆଟାଚ କରିବା କଥା ଏଇଠି ଆଟାଚ କରିବେ। କରେସ୍ପଣ୍ଡେନ୍ସ ସାଇଡରେ ଯାହା ଦରକାର ଆଉଟଗୋଇଂ, ଆଡ୍ ଆଉଟଗୋଇଂ ରେ ଆଟାଚ କରିବେ। ଆଡ୍ ଆଉଟଗୋଇଂ ରେ ଯଦି ଥରେ ଆଟାଚ କଲେ ଆପଣଙ୍କର 150 MB ରୁ ଅଧିକା ରହୁଛି, ତ ଆପଣ ଦିଟା ଆଉଟଗୋଇଂ ଆଡ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ସେଇଟା ଦିଟା ଆଉଟଗୋଇଂ ଆଡ୍ କଲେ ଆପଣ 300 MB ହେଇଯିବ।
ସାର୍।
ତାପରେ ଏବେ ଦେଖିବା ଗୋଟେ ଫାଇଲରେ ଆମେ ଡ୍ରାଫ୍ଟ କେମିତି ଦବା, ଗୋଟେ ଡ୍ରାଫ୍ଟିଂ କରିବା। ଡ୍ରାଫ୍ଟିଂ କରିବାକୁ ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଗୋଟେ ଡ୍ରାଫ୍ଟସ୍ ଅପସନ୍ ଅଛି, ଏଠି ଯିବେ। ଏଠି ଫାଷ୍ଟ ଗୋଟେ HTML based ଏଡିଟରକୁ ସିଲେକ୍ଟ କରିବେ। ତା ତଳେ ଦିଟା ଅପସନ୍ ଅଛି, ଗୋଟେ ଡିପାର୍ଟମେଣ୍ଟ ସ୍ପେସିଫିକ୍ ଡ୍ରାଫ୍ଟ ଆଉ ଗୋଟେ ହେଉଛି କମନ୍ ଡ୍ରାଫ୍ଟ। ତ ଆ ଭିତରେ ସବୁ ବିଭିନ୍ନ ପ୍ରକାର ଟେମ୍ପଲେଟ୍ ଦିଆହେଇଛି। ତ ଏବେ ମୁଁ ଗୋଟେ କମନ୍ରୁ ଦେଖେଇ ଦେଉଛି ଆପଣଙ୍କୁ। କମନ୍ ସିଲେକ୍ଟ କଲି, ତଳକୁ ଆସିଯିବି, ଗୋଟେ ଡ୍ରାଫ୍ଟ ଟାଇପ୍ ସେ ପଚାରୁଛି। ତ ଡ୍ରାଫ୍ଟ ଟାଇପ୍ରେ କ୍ଲିକ୍ କଲେ ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ଟେମ୍ପଲେଟ୍ ଆସିଯାଇଛି। ଏଇ ଟେମ୍ପଲେଟ୍ ଭିତରୁ ଆପଣ ସିଲେକ୍ଟ କରିବେ କି କୋଉ ଟେମ୍ପଲେଟ୍କୁ ୟୁଜ୍ କରିକି ଡ୍ରାଫ୍ଟିଂ କରିବାକୁ ଚାହୁଁଛନ୍ତି। ତ ଏଥର ଯେମିତି ମୁଁ ଗୋଟେ ଟେମ୍ପଲେଟ୍ ୟୁଜ୍ କରିଛି ଡ୍ରାଫ୍ଟ ବୋଲିକି, ସିଲେକ୍ଟ କଲି ଏଠି। ତା ତଳକୁ ଆସିଯିବା, ଗୋଟେ ପ୍ରିପେୟାର ଅପସନ୍ ଅଛି, ପ୍ରିପେୟାରକୁ ଗଲି, ସବମିଟ୍ କଲି। ତ ଦେଖନ୍ତୁ, ଏଇଟା ଗୋଟେ ଟେମ୍ପଲେଟ୍ ଆସିଲା। ତ ଇଏ ଟେମ୍ପଲେଟ୍ ହେଉଛି ଗୋଟେ ପୋଲିସ ଡିପାର୍ଟମେଣ୍ଟର। ତ ଆପଣଙ୍କର ଅର୍ଗାନାଇଜେସନ ବି ଯଦି ଏମିତି କିଛି ଅଛି, ଲୋଗୋ ଅଛି, ନେମ୍ ଅଛି, ନେମ୍ ତ ଥବ, ଲୋଗୋ ଅଛି, ଆଉ ଇମେଲ ID, telephone number, ଯଦି ଏମିତିଆ କିଛି ଅଛି ଆପଣ ୟୁଜ୍ କରୁଛନ୍ତି ଡ୍ରାଫ୍ଟିଂ ଟାଇପ୍ରେ, ତ ଆମକୁ ପ୍ରୋଭାଇଡ଼ କଲେ ଆମେ ତାକୁ ଅପଡେଟ୍ କରିଦେବୁ। ଅପଡେଟ୍ କଲା ପରେ ଆପଣ ଏଇ ଡିପାର୍ଟମେଣ୍ଟ ସ୍ପେସିଫିକରେ ସେଇ ଡ୍ରାଫ୍ଟଟା ପାଇଯିବେ। ତ ତାକୁ ୟୁଜ୍ କରିକି ଏଠୁ ଟେମ୍ପଲେଟଟା ସିଲେକ୍ଟ କରିପାରିବେ। ତ ଏଇ ଯୋଉ ଡ୍ରାଫ୍ଟର ଟେମ୍ପଲେଟ୍ ଆସିଲା, ଦେଖନ୍ତୁ ତା ତଳେ ଗୋଟେ ବ୍ଲାଙ୍କ ସ୍କ୍ରିନ୍ ଅଛି। ଏଇ ଜାଗାରେ ଆପଣ ଚାହିଁଲେ ମାନୁଆଲି ଟାଇପ୍ କରିପାରିବେ। ଅଦରୱାଇଜ ଯଦି ଆପଣଙ୍କ ପାଖରେ ଅଛି ଅଲରେଡ଼ି ସିଷ୍ଟମରେ ୱାର୍ଡ ଫାଇଲରେ ରଖିଛନ୍ତି ଯୋଉ ଡ୍ରାଫ୍ଟ ଆପଣ ୟୁଜ୍ କରୁଛନ୍ତି, ତାକୁ ଚାହିଁଲେ ସେଠୁ କପି କରିକି ଏଥିରେ ପେଷ୍ଟ କରିପାରିବେ। କଣ୍ଟ୍ରୋଲ ସି କରି କପି କରିବେ ଆଉ କଣ୍ଟ୍ରୋଲ ଭି ରେ ପେଷ୍ଟ କରିବେ ଏଠି। ତ ମୁଁ ଏଇଟା ଗୋଟେ ଡେମୋରେ ଦେଖେଇ ଦଉଛି କେମିତି ମାନୁଆଲି। ଧର ମୁଁ ଏଠି ଟାଇପ୍ କଲି କିଛି ଜିନିଷ, ଏତିକି ଜିନିଷ ଟାଇପ୍ କରିକି ଏଠି ସେଭ୍ ଆଣ୍ଡ କ୍ଲୋଜ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କଲି। ତ ଆସିଲା କ'ଣ message, "Draft has successfully saved." Okay କଲି। ଓକେ କଲା ପରେ ଦେଖନ୍ତୁ, ଯୋଉ ଡ୍ରାଫ୍ଟଟା ମୁଁ ଏବେ ଜଷ୍ଟ ପ୍ରିପେୟାର କରିଥିଲି, ସେଟା ଡ୍ରାଫ୍ଟ ଟାଇଟଲ ଏଠି ଦେଖେଇଦେଲା। ଡ୍ରାଫ୍ଟ ଟାଇଟଲକୁ କ୍ଲିକ୍ କଲି, ତ ଯାହା ଡ୍ରାଫ୍ଟିଂ ହେଇଥିଲା ସେ ଜିନିଷଟା ଏଠି ଓପନ୍ ହେଇଗଲା। ଏଥିରେ ବି ଯଦି ଚାହୁଁଛନ୍ତି ଏଡିଟ୍ କରିବାକୁ କିଛି ଜିନିଷ, ତ ଆପଣ ଏଇଠି ଏଡିଟ୍ କରିବେ। ସିଲେକ୍ଟ କରିକି ବ୍ୟାକ୍ ସ୍ପେସ୍ ମାରିଦେଲେ ତ ସେଇଟା ଡିଲିଟ୍ ହେଇଗଲା ଆଉ ନୂଆ ଜିନିଷ ସେଥିରେ ଲେଖିପାରିବେ। ପୁଣି ସେଭ୍ କ୍ଲୋଜ୍ କଲେ, ଓକେ କଲେ। ତ ଏଇ ଯୋଉ ଡ୍ରାଫ୍ଟଟା ଆମେ ଦେଲୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ସେମ୍ ଆର ବି ଗୋଟେ ଲିଙ୍କ ଜେନେରେଟ୍ କରିକି ଆପଣ ନୋଟିଂ ସାଇଡ୍ରେ ଦେଇପାରିବେ। ଏତିକି ମୁଁ ଲେଖିଲି ନୋଟିଂ। ତାପରେ ଡ୍ରାଫ୍ଟର ଲିଙ୍କ ଦେବାକୁ ହେଲେ ଏଇ ଯିବି ଇନସର୍ଟ ଲିଙ୍କ ଅପସନକୁ, ସିଲେକ୍ଟ କଲି, ଏଠି ଯୋଉ ଡାକ ସାଇଟ୍ ଥିଲା, ତାକୁ ମୁଁ କଣ କରିବି? ଡ୍ରାଫ୍ଟ ସିଲେକ୍ଟ କରିବି। ଡ୍ରାଫ୍ଟ ଆସିଗଲା। ଇନସର୍ଟ ଲିଙ୍କ ଓକେ କଲି। ତ ଦେଖନ୍ତୁ, ଯାହା ଡାହାଣ ପଟେ ଯୋଉ ଡ୍ରାଫ୍ଟଟା ଆମେ ଏବେ ଜଷ୍ଟ ତିଆରି କରିକି ଆଟାଚ୍ କଲୁ, ତାର ଲିଙ୍କଟା ଏଠି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମେ ଜେନେରେଟ୍ କରିଦେଲୁ ନୋଟିଂ ସାଇଟ୍ରେ। ଏବେ ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟଲି ସେ ଡ୍ରାଫ୍ଟଟା ଆମେ ଆକ୍ସେସ୍ କରିପାରୁଛୁ ନୋଟିଂ ସାଇଟ୍ରୁ ହିଁ। ଆଉ ଆପଣ ଯାହା ଯାହା ଗୋଟେ ନୋଟିଂରେ, ଗୋଟେ ଫାଇଲରେ ଯାହା ଯାହା ଆପଣ ସବୁ ଆଟାଚମେଣ୍ଟ ଦଉଛନ୍ତି, ସିଏ ଚିଠି, ଗୋଟେ ଡାକ ହଉ କିମ୍ବା ଡ୍ରାଫ୍ଟ ହଉ, ତ ସେ ସବୁ ଜିନିଷ ଏଠି ଦେଖନ୍ତୁ, ଏନକ୍ଲୋଜରରେ ବି ଆପଣ ଚାହିଁଲେ ଏଠୁ ବି ତାକୁ ଚେକ୍ ଆଉଟ୍ କରିପାରିବେ। ତ ଯେମିତି ମୁଁ କହିଥିଲି, ସବୁ ଆଟାଚମେଣ୍ଟ ଦେଲା ପରେ, ନୂଆ ଆଟାଚମେଣ୍ଟ ଦେଲା ପରେ କିମ୍ବା ନୂଆ ନୋଟିଂ ଲେଖିଲା ପରେ ସବୁବେଳେ ଏଇ ସେଭ୍ ଅପସନକୁ ୟୁଜ୍ କରିଥିବେ। ତ ସେଭ୍ କରିଦେଲି ମୁଁ। ତ ଏଇ ଯାଏ କିଛି ଡାଉଟ୍ ଅଛି? କାହାର ଯଦି କିଛି ଡାଉଟ୍ ରହୁଛି, ଫାଇଲ କେମିତି ପୁଟଅପ୍ କଲୁ, ନୋଟିଂ କେମିତି ଲେଖିଲୁ, ଡ୍ରାଫ୍ଟ କେମିତି ସେଥିରେ ଆଟାଚ୍ କଲୁ, ଡାକ କେମିତି ଯୋଡ଼ିଲୁ, ତ ପଚାରି ପାରିବେ। ମୋ ଭଏସ ଅଡିବଲ ଅଛି ସମସ୍ତଙ୍କୁ?
ହଁ ସାର୍, ଡାଉଟ୍ କିଛି ନାହିଁ ସାର୍, ଆଗକୁ।
ଆଜ୍ଞା, ଠିକ ଅଛି। ଏବେ ନେକ୍ସଟ ଷ୍ଟେପ୍ ଦେଖିବା। ତ ଏଇ ଯୋଉ ଫାଇଲଟା ଗୋଟେ, ହଁ, କୁହନ୍ତୁ।
Hello, sir. ହ୍ୟାଲୋ ସାର୍, କୋଟପାଡ଼ ଏନ୍ଏସି ରୁ କହୁଥିଲି ସାର୍।
କୁହନ୍ତୁ, କୁହନ୍ତୁ।
ଇ ସାଇନ୍ ଟା କେମିତି ହବ ସାର୍? ଡ୍ରାଫ୍ଟ କରିବୁ ଯୋଉଟା ଲେଟର ପ୍ୟାଡ ରେ ହଉଛି।
ସେ ଇ ସିଗ୍ନେଚର ପାଇଁକି ଆଗ ଫାଷ୍ଟ ଆପଣଙ୍କର ଯିଏ ଅଥରିଟି ଆପ୍ରୁଭ କରୁଛନ୍ତି, ଗୋଟେ ଡ୍ରାଫ୍ଟ ହଉ କିମ୍ବା ଗୋଟେ ନୋଟିଂକୁ ଯିଏ ଆପ୍ରୁଭ କରୁଛନ୍ତି, ତାଙ୍କର ଆଗ ଗୋଟେ ଇ ସିଗ୍ନେଚର ହବା କଥା, ଗୋଟେ ଯୋଉ ଟୋକନ ହବା କଥା। ସେ ଟୋକନଟାକୁ କଣ କରିବ, ଯୋଉ ସିଷ୍ଟମରୁ ସେ ଆପ୍ରୁଭ କରିଛନ୍ତି, ଆଗ ଫାଷ୍ଟ ସେଥିରେ ଇନଷ୍ଟଲେସନ କରିବାକୁ ପଡିବ। ଇନଷ୍ଟଲେସନ ହେଲା ପରେ ହିଁ ସେଟା ଓସ୍ୱାସରେ ଆମେ ୟୁଜ କରିପାରିବୁ। ତ ଯେତେବେଳେ ଗୋଟେ ଡ୍ରାଫ୍ଟ ଆପ୍ରୁଭ ହେଇଯିବ, ତଳେ ଗୋଟେ ଦେଖନ୍ତୁ ଏଠି ସିଗ୍ନେଚର ଅପସନ ଅଛି। ଆପ୍ରୁଭ ହେଲା ପରେ ହିଁ ସେ ଯେତେବେଳେ ଇନଷ୍ଟଲେସନ ହେଇଯାଇଥିବ ସେ ସିଗ୍ନେଚରଟା, ଆମେ ଏଇ ସାଇନ୍ ଥ୍ରୁରେ ସେ ସିଗ୍ନେଚରଟାକୁ ଆପ୍ଲାଏ କରିପାରିବୁ। ତ ଫାଷ୍ଟ କ୍ରାଇଟେରିଆ ହଉଛି କି ଆଗ ସେ ସିଗ୍ନେଚରଟା ଯୋଉ ଅଛି ତାଙ୍କର ଟୋକନରେ, ସେଟା ଆଗ ଗୋଟେ ସିଷ୍ଟମରେ ଇନଷ୍ଟଲ ହବ, ତାପରେ ସେଟା ଓସ୍ୱାସ ସହିତ ଇଣ୍ଟିଗ୍ରେସନ କରାଯିବ। ଆଉ ଯଦି ନାହିଁ ସିଗ୍ନେଚର, ଆପଣ ଚାହୁଁଛନ୍ତି କରିବାକୁ ଗୋଟେ ଡ୍ରାଫ୍ଟରେ ସିଗ୍ନେଚର, ତ ଡ୍ରାଫ୍ଟ ଯେତେବେଳେ ଆପ୍ରୁଭ ହେଇଯିବ, ତ ତାକୁ ପ୍ରିଣ୍ଟ ଆଉଟ୍ କାଢିବାର ଅପସନ୍ ଅଛି। ତ ଆପଣ କଣ କରିବେ, ପ୍ରିଣ୍ଟ ଆଉଟ୍ କାଢିକି ତାକୁ ଯେମିତି ମାନୁଆଲି ସାଇନ୍ କରୁଛନ୍ତି, ସେଥିରେ ତଳେ ସାଇନ୍ କରିବେ, ତାପରେ ଆଉଥରେ ସ୍କାନ୍ କରିକି ଏଇ ଫାଇଲରେ ଅପଲୋଡ କରିବେ। କ୍ଲିୟର ହେଲା?
ହଁ ସାର୍।
ସାର୍, ଫାଇଲ କ୍ରିଏଟ ହେଲା ପରେ ସାର୍, ଡାଉଟ୍ ଅଛି ସାର୍ ମୋର। ସାର୍, ଫାଇଲ କ୍ରିଏଟ ହେଲା ପରେ ଆମର ଡାକ୍ ସାଇଡ୍ କୁ ଗଲା ପରେ ସାର୍, ତିନିଟା ଅପସନ ଅଛି, ଅଲ୍ ଆଉ ଇନକମିଂ, ଆଉଟ ଗୋଇଂ ଅଛି ସାର୍।
ହଁ, କୁହନ୍ତୁ।
ସାର୍, ଫାଇଲ କ୍ରିଏଟ ହେଲା ପରେ ଆମେ ଡାକ୍ ସାଇଡ୍ ଗଲା ପରେ ନୋଟିଂ କରିବାଟା ସାର୍, ଓଡିଆରେ ନୋଟିଂ କରିବାଟା ମ୍ୟାଣ୍ଡେଟୋରୀ କି ସାର୍?
ହଁ, ଏବେ ତ ଯିଏ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସିଏ ମାନେ ବେଶୀ ଫୋର୍ସ କରୁଛନ୍ତି କି ତମେ ଓଡ଼ିଆରେ ହିଁ ପ୍ରାୟୋରିଟି ତାଙ୍କର କି ତମେ ଓଡ଼ିଆରେ ସବୁ ନୋଟିଂ ଲେଖ ବୋଲି।
ତାପରେ ସେକେଣ୍ଡ ଥିଙ୍ଗ ହେଲା ସାର୍, ସେ ଅପସନ ସାର୍, ଡାକ୍ ସାଇଡ୍ ଗଲା ପରେ ଆମର ଅଲ୍ ଆଉ ଇନକମିଂ ଆଉ ଆଉଟ ଗୋଇଂ ଅଛି ସେଟା ସାର୍।
ହଁ, ଏଠି ଦେଖନ୍ତୁ, ମୁଁ ଯେତେବେଳେ ଅଲ୍ ସିଲେକ୍ଟ କରିବି, ତ ଆପଣ ମାନେ ଯୋଉ ବି ଡାକଟା ଇନକମିଂରେ ଆସିଥିବ, ଯାହାର ଆଟାଚମେଣ୍ଟ ଦେଇଥିବ, ସେଇଟା ଏଠି ଦେଖେଇବ। ପ୍ଲସ୍ ତା ସହିତ ଆଉଟ ଗୋଇଂ ଅପସନ୍ ୟୁଜ୍ କରିକି, ଆଉଟ ଗୋଇଂଟା ଆମେ କେତେବେଳେ ୟୁଜ୍ କରୁ? ସପୋଜ କରନ୍ତୁ ଏ ଫାଇଲ୍ ସହିତ ଅନ୍ୟ କିଛି ସପୋର୍ଟିଂ ଡକ୍ୟୁମେଣ୍ଟ ଆପଣଙ୍କୁ ଦବାର ଅଛି, ଯେମିତି ଗୋଟେ ରିପୋର୍ଟ ହେଲା, ଗୋଟେ ବିଲ୍ ହେଲା, ତ ସେ ସବୁ ଜିନିଷ ଆପଣ ଏଇ ଆଉଟ ଗୋଇଂ ଅପସନକୁ ୟୁଜ୍ କରିକି କରିବେ। ତ ଆଉଟ ଗୋଇଂରେ ଯିବେ, ଏଠି ଗୋଟେ ଆଡ୍ ଆଉଟ ଗୋଇଂ ଅପସନ୍ ଅଛି। ସେଠି ଗଲେ ତ ସିଏ ପଚାରିବ କି ଯୋଉ ଡକ୍ୟୁମେଣ୍ଟ ଆପଣ ଦଉଛନ୍ତି ତାର କିଛି ନମ୍ବର ଅଛି କି କିମ୍ବା କିଛି ନେମ୍ ଅଛି। ତ ଆପଣ ଯାହା ବି ଅଛି ସେଇଟା ଦେଇପାରିବେ। ଯେମିତି ଗୋଟେ ରିପୋର୍ଟ ଅଛି, ତ ମୁଁ ଏତିକି ଲେଖିଦେଲି। କୋଉ ରିଲେଟେଡ ରିପୋର୍ଟ ତାକୁ ରିମାର୍କରେ ଲେଖିବେ।
ତ ଏଠି ଦେଖନ୍ତୁ, ଗୋଟେ ଆଟାଚମେଣ୍ଟ ଦବାର ଅପସନ୍ ଅଛି। ତ ସେ ଯୋଉ ରିପୋର୍ଟ ଗୁଡାକ ହଉ କିମ୍ବା ବିଲ୍ସ ହଉ, ଯୋଉଟା ଦବାକୁ ଚାହୁଁଛନ୍ତି, ତାକୁ ଆଉ ସେମିତି ସ୍କାନ କରିକି ସିଷ୍ଟମକୁ ଆଣିଲେ, ତାପରେ ଏଠି ଆଟାଚମେଣ୍ଟ ଦେବେ। ତ ଏଠି ଆଟାଚ ହେଇଗଲା ଫାଇଲଟା, ସେଭ୍ କଲି। ତ ଦେଖନ୍ତୁ, ଏବେ ଯୋଉଟାକୁ ମୁଁ ଆଉଟ ଗୋଇଂ ଯଦି ସିଲେକ୍ଟ କରୁଛି, ତାହେଲେ ଆଉଟ ଗୋଇଂରେ ଯାହା ମୁଁ ଆଟାଚ କରିଥିଲି, ସେଇଟା କେବଳ ମତେ ଏଠି ଦେଖେଇଲା। ଇନକମିଂ ଯେତେବେଳେ ସିଲେକ୍ଟ କରିବି, ତ ଇନକମିଂରେ ଯୋଉ ଆଟାଚମେଣ୍ଟ ଦେଇଥିଲି, ସେଇଟା ମତେ ଇନକମିଂ ଅଣ୍ଡରରେ ଦେଖେଉଛି। ଆଉ ଯେତେବେଳେ ମୁଁ ଅଲ୍ ସିଲେକ୍ଟ କରିଦଉଛି, ତ ବୋଥ ଆଉଟ ଗୋଇଂ ଆଉ ଇନକମିଂ ଦେଖେଇଲା ମତେ। ଏ ତିନିଟା ଅପସନ ଇଣ୍ଡିଭିଜୁଆଲ ଅଲଗା ଅଲଗା କାମ ରହୁଛି। ବୁଝିପାରିଲେ?
ସାର୍।
ହ୍ୟାଲୋ।
ଆଉ କିଛି ଡାଉଟ୍ ଅଛି ଆଜ୍ଞା?
ହ୍ୟାଲୋ ସାର୍, ଇଏ ଫାଇଲ କ୍ରିଏଟ କଲା ପରେ ତାପରେ ସିଗ୍ନେଚର କରାଯିବ କୋଉଠି?
କୁହନ୍ତୁ।
ଫାଇଲ ଜଣେ ପୁଟ ଅପ୍ କଲା, ଧର ସାଇନ୍ ଫାଇଲ କ୍ରିଏଟ କଲା, ତା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସିଗ୍ନେଚର ତା ଦରକାର ନାହିଁ?
ନାଇଁ, ସିଗ୍ନେଚର ଦରକାର ହଉନି, କାହିଁକି ନା ଏବେ ଦେଖନ୍ତୁ, ଏଇ ଯୋଉ ଫାଇଲଟା ଯେତେବେଳେ ଗୋଟେ ପୁଟଅପ୍ କରିକି ପଠେଇଲେ, ସେଣ୍ଡ କଲେ ଧର କାହାକୁ, ତ ତାଙ୍କ ନାଁରେ, ତାଙ୍କ ନାଁ, ଡେଜିଗ୍ନେସନ ଆଉ ଟାଇମ ହିସାବ, ଟାଇମ ଷ୍ଟାମ୍ପରେ ଗୋଟେ ନୋଟିଂ ଆସିବ ଅଟୋମେଟିକାଲି। ତ ତାରି ଅର୍ଥ ହଉଛି କି ଇଏ ଜଣଙ୍କ ଯାହାଙ୍କ ଥ୍ରୁରେ ଫରୱାର୍ଡ ହେଇଛି, ତ ସେଇଟା ଗୋଟେ ସାଇନ୍ ହିସାବରେ ହିଁ ତାଙ୍କର କାମ କରିବ। ଆଉ ସେପାରେଟ କିଛି ସାଇନ୍ କରିବା ଦରକାର ନାହିଁ ନୋଟିଂ ସାଇଟ୍ରେ। ସେଟା ମୁଁ ଯେତେବେଳେ ଗୋଟେ ଫାଇଲ ସେଣ୍ଡ କରିବି, ଆପଣ ଦେଖିପାରିବେ ନିଜେ କେମିତି ଆସିବ ସେ ନୋଟିଂଟା। ତ ଏବେ ଆଗକୁ ଦେଖିବା। ଫାଇଲ ଆମର ତିଆରି ହେଇଗଲା, ଗୋଟେ କ୍ରିଏଟ କଲୁ ନୂଆ ଫାଇଲ, ସେଥିରେ ଡାକ ସାଇଟ୍ ଯାଇକି ଆଟାଚମେଣ୍ଟ ଦେଲୁ ଗୋଟେ। ଡାକ ଆଡ କଲୁ।
ସାର୍, ଫାଇଲ କ୍ରିଏଟ ଆଉ ଥରେ ଟିକେ କହିଦେବେ କି?
ଫାଇଲ କ୍ରିଏଟ କରିବା ପାଇଁ କ୍ରିଏଟ ଫାଇଲ ଯିବ। ଡିପାର୍ଟମେଣ୍ଟ ଏଠି ସିଲେକ୍ଟ ଅଛି ଅଲରେଡି, ଯୋଉ ସେକ୍ସନ ଅଣ୍ଡରରେ କରୁଛନ୍ତି।
ନା, ଡ୍ୟାସବୋର୍ଡ କୋଉ ଜାଗାରେ ଦେବେ ସାର୍?
କଣଟା?
ଆପଣ ଯୋଉ ଖୋଲିଲୁ ଗୋଟେ ଆଇଡି, ଲଗଇନ କଲା ପରେ ଷ୍ଟାର୍ଟିଂ ରୁ ଟିକେ କହିଦେବେ କୋଉ ଜାଗାରୁ ସେଟା ଫାଇଲ।
ଲଗଇନ କଲା ପରେ ୱାର୍କ ଲିଷ୍ଟ ଯିବ ଏଠି। ତାପରେ ଇନବକ୍ସ ଭିତରେ ଫାଇଲ୍ସ ଭିତରକୁ ଯିବେ, ସେଠି ଗୋଟେ କ୍ରିଏଟ ଫାଇଲ ଅଛି, ଏଠି ଗଲେ ତାପରେ ଏଇ ସବୁ ଜିନିଷ ଫିଲ୍ଅପ୍ କରିବାକୁ ପଡିବ। ଫାର୍ଷ୍ଟ ଡିପାର୍ଟମେଣ୍ଟଟା ଦେଖେଇବ ଏଇଟା ଅଟୋମେଟିକାଲି। ସେକେଣ୍ଡ ହଉଛି ଯୋଉ ସେକ୍ସନ ଅଣ୍ଡରରେ ଫାଇଲ ପୁଟଅପ୍ ହବ, ସେଇ ସେକ୍ସନ ନାଁ ଏଠୁ ସିଲେକ୍ଟ କରିବେ। ଯେମିତି ମୁଁ ସେକ୍ସନ ଏ ସିଲେକ୍ଟ କଲି, ପୋଷ୍ଟ ଆସିଯିବ ନିଜର। ତାପରେ ଗୋଟେ ସବଜେକ୍ଟ ମ୍ୟାଟର ସିଲେକ୍ଟ କରିବେ, କୋଉ ସବଜେକ୍ଟ ମ୍ୟାଟର ଉପରେ ଫାଇଲ ପୁଟଅପ୍ କରିବାକୁ ଚାହୁଁଛନ୍ତି। ସିଲେକ୍ଟ କରିବାକୁ ଏଇ ଅପସନକୁ ଯିବେ, ଏଠି ସର୍ଚ୍ଚ ଅପସନକୁ। ଗୋଟେ ଲିଷ୍ଟ ଆସିଗଲା, ଲିଷ୍ଟ ଭିତରୁ ହିଁ ସିଲେକ୍ଟ କରିବେ ସବଜେକ୍ଟ ମ୍ୟାଟରଟା। ତ ଗୋଟେ ମୁଁ ସିଲେକ୍ଟ କରିଦେଲି ସବଜେକ୍ଟ ମ୍ୟାଟର। ତା ସାଇଡରେ ଗୋଟେ କଲେକ୍ସନ ବୋଲି ଅପସନ ଅଛି। କଲେକ୍ସନ ବି ମୋତେ ସିଲେକ୍ଟ କରିବାକୁ ପଡ଼ିବ ଗୋଟେ ଫାଇଲ ପୁଟଅପ୍ ପାଇଁକି। କଲେକ୍ସନକୁ ସିଲେକ୍ଟ କେମିତି କରିବେ? ଏଇ ଯୋଉ ଡ୍ରପ୍ ଡାଉନ୍ ଅପସନ ଅଛି, ଏଠିକି ଗଲେ ତା ଭିତରୁ ଗୋଟେ କଲେକ୍ସନ ବାଛିବେ, କୋଉ କଲେକ୍ସନଟା ଏଇ ଫାଇଲକୁ ରିପ୍ରେଜେଣ୍ଟ କରିବ, ମାନେ ଏଇ ସବଜେକ୍ଟ ମ୍ୟାଟରଟା କୋଉ କଲେକ୍ସନକୁ ଯିବ। ତ ଆ ଭିତରୁ ଗୋଟେ କଲେକ୍ସନ ମୁଁ ଚୁଜ୍ କରିବି, ଯେମିତି ଗୋଟେ ମିସେଲେନିୟସ୍ ଚୁଜ୍ କରିଦଉଛି କଲେକ୍ସନ। ତାପରେ ଯୋଉ ଫାଇଲଟା ମୁଁ ପୁଟଅପ୍ କରିବି, ତାର ସବୁ ଡିଟେଲ ଲେଖିବି। ଡିଟେଲ ଲେଖିକି କ୍ରିଏଟ୍ ଫାଇଲ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଇଟା ଗୋଟେ ଓସ୍ୱାସରେ ନୂଆ ଫାଇଲ ଆସିଗଲା। କ୍ଲୋଜ କରିଦେଲି। ତ ଦେଖନ୍ତୁ, ଯାହା ଯାହା ମୁଁ ଏବେ ଦେଇଥିଲି ସବୁ ଜିନିଷ, ଡେସ୍କ୍ରିପସନ, ସବଜେକ୍ଟ ମ୍ୟାଟର, ଯୋଉ ଯୋଉ ଏବେ ଜଷ୍ଟ ଫିଲ୍ଅପ୍ କରିଥିଲି, ସେଇ ହିସାବରେ ଗୋଟେ ଫାଇଲ ଜେନେରେଟ୍ ହେଇଗଲା ଓସ୍ୱାସରେ। ଏବେ ବୁଝିପାରିଲେ କେମିତି କରିଲେ ଫାଇଲ?
ସାର୍।
ଫାଇଲ ଖୋଲିବାକୁ ଏ ଫାଇଲ ନମ୍ବର ଉପରେ କ୍ଲିକ୍ କରିବ।
ଆଉ କିଛି ଡାଉଟ୍ ଅଛି?
ସାର୍, ଫାଇଲ ନମ୍ବର କେମିତି କଣ କହିଲେ?
ଫାଇଲ ନମ୍ବରଟା ଅଟୋମେଟିକଲି ଆସିଲା ଓସ୍ୱାସରେ। ଫାଷ୍ଟ ହେଲା ନିଜର ଡିପାର୍ଟମେଣ୍ଟ।
ତ ଯୋଉଟା ଆମେ ସେଭ୍ କଲୁ ସେଟା କୋଉ ଜାଗାରେ ଶୋ ହବ କି, ଯୋଉ ଫାଇଲଟା କ୍ରିଏଟ କଲୁ?
ସେ ଫାଇଲଟା ବା ଏଇ ରହିଲା, ଏଇ ଇନବକ୍ସ ର ଫାଇଲ ଭିତରେ ଦେଖେଇବ।
ଇନବକ୍ସ ଦେଖନ୍ତୁ।
ଯାହା କ୍ରିଏଟ କଲେ ସେ ଦେଖନ୍ତୁ, ଏଇ ଫାଇଲ ଭିତରେ ଦେଖଉନି କି?
ନା, କ୍ରିଏଟ ପରେ ତ ଅଲଗା ପେଜ ଟା ଖୋଲିଲା ସାର୍, ଫାଇଲ ଡିଟେଲ୍ସ ଖୋଲିଲା।
ଏଇଟା ହଉଛି।
ଦେଖନ୍ତୁ, କ୍ରିଏଟ କଲା ପରେ ଗୋଟେ ଫାଇଲ ଆସିଯିବ। ଫାଇଲ ଉପରେ କ୍ଲିକ୍ କଲେ ଯେମିତି ଆପଣ ମାନୁଆଲି ଗୋଟେ ଫାଇଲ ଖୋଲୁଛନ୍ତି, ବାଁ ପଟରେ ନୋଟିଂ ସାଇଡ ରହୁଛି, ଡାହାଣ ପଟରେ କରେସ୍ପଣ୍ଡେନ୍ସ ସାଇଡ ରହୁଛି, ତ ସେମିତି ଜିନିଷ ଗୋଟେ ଆସିଲା ଓସ୍ୱାସରେ ବି। ଏ ଫାଇଲ ଡିଟେଲ ଉପରେ କ୍ଲିକ୍
ସେ ଫାଇଲଟା ଶୋ ହଉନି ସାର୍, ଯୋଉଟା କ୍ରିଏଟ କଲୁ ଆମେ।
ଏଇ ଦେଖନ୍ତୁ, ସେଇ ଫାଇଲଟା ଯୋଉଟା ମୁଁ ଏବେ ଜଷ୍ଟ କ୍ରିଏଟ କରିଥିଲି।
ଏଟା କୋଉ ଜାଗାରେ ରହୁଛି କି?
ଆପଣ
ଫାଇଲ୍ସ ରେ ରହୁଛି।
କହିଲେ?
ଏଟା ଫାଇଲ୍ସ ରେ ରହୁଛି ନା, ଯୋଉ ନ୍ୟୁ ଫାଇଲଟା ଆମେ କ୍ରିଏଟ କଲୁ?
ହଁ, ଇନବକ୍ସ ର ଫାଇଲ। ହଁ, ଯଦି ଫାଇଲ କ୍ରିଏଟ କରିବେ ସେଟା ଫାଇଲରେ ରହିବ, ଯଦି ଡାକ ତିଆରି କରିବେ ଡାକ ଭିତରେ ରହିବ ସେଟା।
କ୍ଲୋଜ କର ସାର୍।
କଣ ପଚାରିଲେ?
ହଁ ସାର୍, ଓପନ ହେଲା।
ମୁଁ କହିଲି, ଆପଣ କଣ ସେଠି ପ୍ରାକ୍ଟିକାଲ କରୁଛନ୍ତି କି? ତ ଏବେ ଦେଖିବା, ଆଗକୁ ଯିବା। ଗୋଟେ ଫାଇଲରେ ଆମେ ସବୁ ନୋଟିଂ ଲେଖିଲୁ, ଆଟାଚମେଣ୍ଟ ଦେଲୁ, ଡ୍ରାଫ୍ଟ ତିଆରି କଲୁ, ଡ୍ରାଫ୍ଟର ବି ଆଟାଚମେଣ୍ଟ ଯୋଉ ଆମେ ଲିଙ୍କ ଜେନେରେଟ କଲୁ ନୋଟିଂ ସାଇଡରେ। ତାପରେ ଫାଇଲଟାକୁ ଫରୱାର୍ଡ କେମିତି କରିବା? ଫରୱାର୍ଡ କରିବାକୁ ହେଲେ ଏଇ ସେଣ୍ଡ ଟୁ ଅପସନ ଗଲୁ। ସେଣ୍ଡ ଟୁରେ ଗୋଟେ send within the hierarchy option ଅଛି, ସିଲେକ୍ଟ କଲୁ। ଏଥିରେ ନିଜ ସେକ୍ସନରେ ଆପଣ ଯାହାକୁ ବି ଫାଇଲ ପୁଟ୍ ଅପ୍ କରିବାକୁ ଚାହୁଁଛନ୍ତି, ଫରୱାର୍ଡ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁଟା ସିଲେକ୍ଟ କରିବେ। ସିଲେକ୍ଟ କଲେ, ଓକେ କଲେ। ତ ଏବେ ଦେଖନ୍ତୁ, ଫାଇଲ ମୁଭ୍ ହେଇଗଲା। ଏବେ ଯାହାକୁ ଫାଇଲ ଆସିଛି, ସିଏ ତାଙ୍କର ଲଗ୍ଇନ୍ କରିବ ଓସ୍ୱାସରେ। ଲଗ୍ଇନ୍ କରିକି ୱାର୍କ ଲିଷ୍ଟକୁ ଗଲା। ଫାଇଲ୍ସ ଫୋଲ୍ଡରକୁ ଗଲା। ଫାଇଲ୍ସ ଭିତରେ ଦେଖନ୍ତୁ, ଯାହା ନୂଆ ଫାଇଲ ଆସିଛି ଗୋଟେ ନାଲି ରଙ୍ଗରେ ଦେଖେଇଦେଲା। ଏବେ ସେ ଫାଇଲ ନମ୍ବର ଉପରେ କ୍ଲିକ୍ କରିବେ, ଖୋଲିଲା ଫାଇଲଟା। ତ ଯାହା ଗୋଟେ ଡାଉଟ୍ ପଚାରୁଥିଲେ, ଯିଏ ଗୋଟେ ସାର୍ ଥିଲେ କି କହିଲେ କି ସାଇନ୍ କରିବା ଦରକାର ଅଛି କି ନାହିଁ। ତ ଦେଖନ୍ତୁ, ଯିଏ ବି ପଠଉଛନ୍ତି ଫାଇଲ, ତାଙ୍କ ନାଁରେ, ତାଙ୍କ ନାଁ, ତାଙ୍କ ଡେଜିଗ୍ନେସନ, ଟାଇମ୍ ଆଉ ଡେଟ୍ରେ ଗୋଟେ ଏଠି ନୋଟିଂ ପଡ଼ିଯାଉଛି। ତ ଏଇଟା ହିଁ ରିପ୍ରେଜେଣ୍ଟ କରୁଛି ଗୋଟେ ସିଗ୍ନେଚରକୁ, ଆଉ ସେପାରେଟ କିଛି ସିଗ୍ନେଚର କରିବା ଦରକାର ନାହିଁ। ତ ଏବେ ଯିଏ ନେକ୍ସଟ ଅଥରିଟି ଅଛନ୍ତି, ସିଏ ଫାଇଲକୁ ରିସିଭ୍ କଲେ, ସିଏ କ'ଣ କରିବେ? ନୋଟିଂ ପଢିକି ସବୁ ଡିଟେଲ ଚେକ୍ କରିବେ। ତ ନୋଟିଂରୁ ହିଁ ସେ ଚେକ୍ କରିଦେଲେ କି ଗୋଟେ ଡାକ ଆଡ୍ ହେଇଛି, ଯୋଉଥିରେ କି ଗୋଟେ ଚିଠି ଆସିଛି, ଚିଠିରେ ଏଇ ସବୁ ଡିଟେଲ ଅଛି। ଗୋଟେ ଡ୍ରାଫ୍ଟ ଆଡ୍ କରାହେଇଛି। ଡ୍ରାଫ୍ଟକୁ ଖୋଲିବାକୁ ହେଲେ ଯୋଉ ଲିଙ୍କ ଦିଆହେଇଛି, ଏଥିରେ କ୍ଲିକ୍ କଲେ ଡ୍ରାଫ୍ଟ ଖୋଲିଗଲା। ତ ସିଏ ଦେଖିଲେ କି ଏ ଯୋଉ ଡ୍ରାଫ୍ଟ କରାହେଇଛି, ଏଥିରେ ଗୋଟେ ଭୁଲ ଜିନିଷ ଲେଖା ହେଇଛି। ତ ସିଏ କ'ଣ କରିବେ? ଭୁଲ ଜିନିଷଟାକୁ ନିଜ ଏଣ୍ଡରୁ ହିଁ ଏଡିଟ୍ କରିକି ତାକୁ କରେକ୍ସନ କରିପାରିବେ। ତ ସିଲେକ୍ଟ କଲେ, ଏଠି ବ୍ୟାକ୍ ସ୍ପେସ୍ ଦବେଇଲେ, ଯାହା କରେକ୍ସନ କରିବା କଥା ଏଠି କରେକ୍ସନ କରିଦେଲେ। କରେକ୍ସନ କରିକି ସେଭ୍ ଆଣ୍ଡ କ୍ଲୋଜ କଲେ, ଓକେ କଲେ। ତ ଏବେ ଦେଖନ୍ତୁ, ଯୋଉ ଡ୍ରାଫ୍ଟଟା ଥିଲା ସେଟା ଅଟୋମେଟିକଲି କରେକ୍ସନ ହେଇକି ଆସିଲା। କରେକ୍ସନ ହେଇଯାଇଛି ଏଠି।
ଏବେ ନେକ୍ସଟ ଯିଏ ଅଥରିଟି ଅଛନ୍ତି, ତାଙ୍କର କାମ ସରିଲା, ସିଏ ଏଠି ନୋଟିଂ ଦେବେ ନିଜର ନୋଟିଂ। ଏଠି ଷ୍ଟାଣ୍ଡାର୍ଡ ନୋଟିଂକୁ ଗଲେ, ନୋଟିଂ ଲେଖିଲେ, ସେଭ୍ କଲେ। ତାପରେ ହାୟର ଅଥରିଟିକୁ ପଠେଇଲେ, ଯିଏକି ଏ ଫାଇଲଟାକୁ ଆପ୍ରୁଭ୍ କରିବେ। ସେଣ୍ଡ ଟୁ ଅପସନ୍ ଗଲେ, ଏଠୁ ୱିଦିନ୍ ଦି ହାୟରାର୍କି ଗଲେ, ତ ଯିଏ ଆମର ସେକ୍ରେଟାରୀ ଅଛନ୍ତି ସିଏ ଆପ୍ରୁଭ୍ କରିବେ। ତ ତାଙ୍କୁ ଆଉ ଥରେ ଫାଇଲଟା ପଠାହେଲା। ସିଲେକ୍ଟ କଲେ, ଏଠୁ ଓକେ କରିକି ୟେସ୍ କଲେ, ତେବେ ଫାଇଲଟା ସେକ୍ରେଟାରୀଙ୍କର ଏଣ୍ଡକୁ ଫରୱାର୍ଡ ହେଇଗଲା। ସେକ୍ରେଟାରୀ ତାଙ୍କର ୱାର୍କ ଲିଷ୍ଟ ଗଲେ, ଏଠି ଫାଇଲ୍ସ ଭିତରକୁ ଗଲେ, ତ ଦେଖନ୍ତୁ ଗୋଟେ ଫାଇଲ୍ ଆସିଯାଇଛି, ନୂଆ ଫାଇଲ୍। ଫାଇଲ୍ ନମ୍ବର ଉପରେ କ୍ଲିକ୍ କଲେ ତ ଦେଖନ୍ତୁ ଫାର୍ଷ୍ଟ ନୋଟିଂ ଦିଆହେଇଥିଲା ଗୋଟେ ସେକ୍ସନ ଅଫିସର ନାଁରେ, ଆଉ ଯାହା ଯାହା ନୋଟ୍ ସିଟ୍ରେ ଲେଖା ହେଇଛି ସେ ସବୁ ନୋଟିଂ ଆସିଛି। ସେକେଣ୍ଡ ନୋଟ୍ ସିଟ୍ ଦିଆହେଇଛି ଗୋଟେ ଡେପୁଟି ସେକ୍ରେଟାରୀ, ସିଏ ଯାହା ନୋଟିଂ ଦେଇଛନ୍ତି ଏଠି ଲେଖା ହେଇଛି। ତ ଏଥିରେ କ'ଣ ହେଇଛି, ଆଜ୍ କରେକ୍ଟେଡ୍ ଲେଖିକି ଗୋଟେ ଡ୍ରାଫ୍ଟରେ ମଡିଫିକେସନ ହେଇଛି। ତ ସେ ମଡିଫିକେସନ ଯାହା କରାହେଇଛି, ସେ କ'ଣ ମଡିଫିକେସନ ହେଇଛି, ସେଟା ବି ଆମେ ସାଇଡ୍ ବାଇ ସାଇଡ୍ ତାକୁ କ୍ରସ୍ ଭେରିଫାଏ କରିପାରିବା। କେମିତି କରିବା? ଡ୍ରାଫ୍ଟକୁ ଗଲୁ, ଯୋଉ ଡ୍ରାଫ୍ଟଟା ଆଡ୍ କରାହେଇଛି ତା ସାଇଡ୍ରେ ଗୋଟେ ଶୋ ହିଷ୍ଟ୍ରି ଅପସନ୍ ଅଛି। ଏଇ ଶୋ ହିଷ୍ଟ୍ରିକୁ ଯିବା। ତ ଏଥିରେ ଦେଖନ୍ତୁ ଯାହା ମଡିଫିକେସନ କରାହେଇଛି ସେଟା ଭର୍ଜନ ନମ୍ବରରେ ଅଛି, ଯେମିତି 1.0, 1.1। ତ ଏଇ ଦିଟାକୁ ଆମେ ସିଲେକ୍ଟ କରିକି କମ୍ପେୟାର କଲେ ଯାହା ଏଠି ମଡିଫିକେସନ ହେଇଛି, ଯାହା ଚେଞ୍ଜେସ୍ ହେଇଛି, ଆମେ ଏଠୁ ଦେଖିପାରୁଛେ। ଏତିକି ସବୁ ଚେକ୍ କରିକି ଲାଷ୍ଟ କ'ଣ କରିବେ, ଯିଏ ହାୟର ଅଥରିଟି ଅଛନ୍ତି ସିଏ କ'ଣ କରିବେ, ଏ ଯୋଉ ଡ୍ରାଫ୍ଟ ଅଛି ତାକୁ ଆପ୍ରୁଭ୍ କରିବେ। ଆପ୍ରୁଭ୍ କେମିତି କରିବେ? ଡ୍ରାଫ୍ଟକୁ ଏଠି ସିଲେକ୍ଟ କଲେ ତଳେ ଗୋଟେ ଆପ୍ରୁଭ୍ ଅପସନ୍ ଦିଆହେଇଛି, ଆପ୍ରୁଭ୍ କରିଦେଲେ। ତ ଗୋଟେ ଜିନିଷ ମନେ ରଖନ୍ତୁ, ଡ୍ରାଫ୍ଟକୁ ସବୁବେଳେ ଆପ୍ରୁଭ୍ କଲା ପୂର୍ବରୁ ପୁରା କ୍ରସ୍ ଭେରିଫାଇ କରିକି ଆପ୍ରୁଭ୍ କରାଯିବ, କାହିଁକିନା ୱାନ୍ସ ଆପ୍ରୁଭ୍ ହେଇଗଲା ମାନେ ସେଥିରେ ଆଉ ଫର୍ଦର କିଛି ବି ମଡିଫିକେସନ ହେଇପାରିବନି। ଓକେ କଲେ, ଆପ୍ରୁଭ୍ ସକ୍ସେସଫୁଲି ଆସିଗଲା ଗୋଟେ ମେସେଜ। ଓକେ କଲେ ତ ଏବେ ଦେଖନ୍ତୁ ଯୋଉ ଡ୍ରାଫ୍ଟଟା ଗୋଟେ ଚେଞ୍ଜ ହଉଥିଲା, ଗୋଟେ ୱାର୍ଡ ଫର୍ମାଟରେ ଥିଲା, ସେଟା ଗୋଟେ PDF ଫର୍ମାଟକୁ ଚେଞ୍ଜ ହେଇଗଲା। PDF ହେଇଗଲା ମାନେ ଏଥିରେ ଆଉ କିଛି ଚେଞ୍ଜେସ୍ ହେଇପାରିବନି। ତ ଏମିତି PDF ହେଇଯିବ ଆପଣଙ୍କର ଯୋଉ ଡ୍ରାଫ୍ଟ ଆପ୍ରୁଭ୍ ହେଲା ପରେ। ଆଉ ଆପ୍ରୁଭ୍ ହେଲା ପରେ ଏଠି ତଳେ ଗୋଟେ କର୍ଣ୍ଣରରେ ଗୋଟେ ସ୍କାନ କୋଡ୍ ଆସିଯିବ, ଆଉ ଯୋଉ ଫାଇଲରେ ଡ୍ରାଫ୍ଟଟା ପୁଟଅପ୍ କରାହେଇଛି ସେ ଫାଇଲର ନମ୍ବର ଆସିଯିବ, ଆଉ ସେ ଫାଇଲରେ କେତେ ନମ୍ବର ଡ୍ରାଫ୍ଟ, ଏଟା ହେଲା 1 ନମ୍ବର ଡ୍ରାଫ୍ଟ, ତ 1 ଏଠି ଆସିଯାଇଛି। ଏତିକି ସବୁ ସରିଲା ପରେ ଏବେ କ'ଣ ହବ, ଯିଏ ହାୟର ଅଥରିଟି ତାଙ୍କର ନୋଟିଂ ଦେବେ। ସେଭ୍ କରିକି ଏବେ ଯୋଉ ହାୟରାର୍କିରେ ଫାଇଲଟା ମୁଭମେଣ୍ଟ ହେଇଥିଲା ସେଇ ହାୟରାର୍କିରେ ତଳକୁ ଆସିବ। ଯେମିତି ଏ ଫାଇଲଟା ଗୋଟେ ସେକ୍ସନ ଅଫିସର ତିଆରି କରିଥିଲେ, ତାପରେ ସେ ପଠେଇଥିଲେ ଡେପୁଟି ସେକ୍ରେଟାରୀକୁ, ତାପରେ ସେଠୁ ଆସିଥିଲା ଗୋଟେ ସେକ୍ରେଟାରୀକୁ, ସେଇ ହିସାବରେ ଏଇ ଫାଇଲଟା ତଳକୁ ଯିବ। ଏବେ ଫାଇଲଟା ଯିବ ଡେପୁଟି ସେକ୍ରେଟାରୀଙ୍କ ପାଖକୁ, ତାପରେ ସିଏ ତାକୁ ପଠେଇବେ ସେକ୍ସନ ଅଫିସର ପାଖକୁ। ତ ଫାଇଲଟାକୁ ତଳକୁ ପଠେଇବାକୁ ଗୋଟେ ଅପସନ୍ ଅଛି ଏଠି, ରିଟର୍ନ ଟୁ ସେଣ୍ଡର, ଆ ଉପରେ କ୍ଲିକ୍ କଲେ ସେଣ୍ଡ କରିଦେଲେ ତ ଫାଇଲଟା ଯୋଉଠୁ ରିସିଭ୍ କରାହେଇଛି ତାଙ୍କରି ପାଖକୁ ଆଉଥରେ ଫାଇଲଟା ଆଉଥରେ ରିଟର୍ନ ହେଇଯିବ।
ହ୍ୟାଲୋ।
ତ ଯିଏ ଡେପୁଟି ସେକ୍ରେଟାରୀ ଅଛନ୍ତି ସେ ଦେଖନ୍ତୁ ଗୋଟେ ଫାଇଲଟା ଦେଖିଲେ। ଏବେ ଦେଖନ୍ତୁ ମାର୍କ କରିଥିବେ, ଯେତେବେଳେ ନୂଆ ଫାଇଲ ଆସିଲା ଗୋଟେ ନାଲିଆ କଲର ଥିଲା, ଏବେ ଗୋଟେ କଲର ଚେଞ୍ଜ ହେଇଗଲା ତାର। ତ ଯେତେବେଳେ ଏଇ କଲରଟା ଆସିବ ବାଇଗଣୀ କଲର ଗୋଟେ, ତା ଅର୍ଥ ଜାଣିବେ କି ଫାଇଲଟା ରିଟର୍ନ ହେଇକି ଆଉଥରେ ଆସିଛି ଆପଣଙ୍କ ପାଖକୁ। ଫାଇଲଟାକୁ ଖୋଲିଲେ ତ ଦେଖନ୍ତୁ ନୋଟିଂରେ ସେଇ ହିସାବରେ ସବୁ ଅପଡେଟ୍ ହେଇଛି।
ତ ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି, ସିଏ ତାଙ୍କର ଗୋଟେ ନୋଟିଂ ଲେଖିକି ଆଉ ଥରେ ଫାଇନାଲ ଯିଏ ଫାଇଲ ତିଆରି କରିଥିଲେ, ଯିଏ କ୍ରିଏଟ୍ କରିଥିଲେ ସେକ୍ସନ ଅଫିସର, ତାଙ୍କୁ ପଠେଇଦେବେ। ଓକେ କରିଦେଲେ ତ ଦେଖନ୍ତୁ, ଫାଇଲଟା ମୁଭ୍ ହେଇଗଲା ସେକ୍ସନ ଅଫିସରଙ୍କ ପାଖକୁ। ଏବେ ଫାଇନାଲ ଯିଏ ଫାଇଲ ତିଆରି କରିଥିଲା, ତାଙ୍କରି ପାଖକୁ ଫାଇଲଟା ରିଟର୍ନ ହେଇକି ଆସିଗଲା। ୱାର୍କ ଲିଷ୍ଟ ଯିବେ, ୱାର୍କ ଲିଷ୍ଟ ଭିତରେ ଫାଇଲକୁ ଗଲେ ଦେଖନ୍ତୁ, ଫାଇଲ ଭିତରେ ଯୋଉ ଯୋଉ ଷ୍ଟେପ୍ସରେ ଫାଇଲ ମୁଭମେଣ୍ଟ କରାଯାଇଛି, ସେଇ ସେଇ ଷ୍ଟେପ୍ରେ ସବୁ ନୋଟିଂ ତାଙ୍କର ଆସିଯାଇଛି। ଆଉ ଯାହା ବି ଫାଇଲରେ ସବୁ ଚେଞ୍ଜେସ୍ ହଉଛି, ମଡିଫିକେସନ ହଉଛି, କଣରେ ଗୋଟେ ଅପସନ୍ ଅଛି ଦେଖନ୍ତୁ ଏଠି ସମରି ବୋଲିକି। ଏଇ ସମରିକୁ ଯାଇକି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଫାଇଲର ଷ୍ଟାର୍ଟିଂରୁ ନେଇକି ଯାହା ଯାହା ଜିନିଷ ସବୁ ଚେଞ୍ଜେସ୍ କରାହେଇଛି କିମ୍ବା ଫାଇଲ ଯୋଉ ଯୋଉ ଅଥରିଟି ପାଖକୁ ଫରୱାର୍ଡ କରାହେଇଛି, ସେ ସବୁ ସମରିରେ ଆପଣଙ୍କୁ ଶୋ କରୁଛି। ଏତିକି କରିସାରିଲା ପରେ ଏବେ ସେକ୍ସନ ଅଫିସରଙ୍କର କାମ କଣ ରହିବ? ଯୋଉ ଡ୍ରାଫ୍ଟଟା ଏଠି ଆପ୍ରୁଭ କରାହେଇଛି, ଯଦି ସେଥିରେ କିଛି ସିଗ୍ନେଚର ଚାହୁଁଛନ୍ତି, ତ ତାକୁ କଣ କରିବେ? ଓପନ କରିକି ପ୍ରିଣ୍ଟ ଆଉଟ୍ କାଢିବେ। ପ୍ରିଣ୍ଟ ଆଉଟ୍ କାଢିକି ପଠା ହବ କାହା ପାଖକୁ? ଯିଏ ହାୟର ଅଥରିଟି, ଯିଏ ସାଇନ୍ କରିଛନ୍ତି, ଯିଏ ଆପ୍ରୁଭ କରିଛନ୍ତି, ତ ତାଙ୍କ ପାଖକୁ ଗଲା। ସିଏ କଣ କରିବେ? ମାନୁଆଲି ସେଥିରେ ସାଇନ୍ କରିବେ। ସାଇନ୍ କଲା ପରେ ଆଉ ଥରେ ରିଟର୍ନ ଆସିଲା ସେକ୍ସନ ଅଫିସରଙ୍କ ପାଖକୁ। ସିଏ ସାଇନ୍ ହେଇଯାଇଛି। ସିଏ ତାପରେ କଣ କରିବେ? ସେ ଯୋଉ ଡ୍ରାଫ୍ଟଟା ସାଇନ୍ ହେଇଗଲା ମାନୁଆଲି, ତାକୁ ପଠେଇଦେବେ ଇସ୍ୟୁ ସେକ୍ସନକୁ। ଇସ୍ୟୁ ସେକ୍ସନରେ ଇସ୍ୟୁ ନମ୍ବର ପଡ଼ିବ, ଇସ୍ୟୁ ଡେଟ୍ ପଡ଼ିବ, ଇସ୍ୟୁ କରାଯିବ। ତାପରେ ଇସ୍ୟୁ କଲା ପରେ ଗୋଟେ କଣ କରିବେ? ଗୋଟେ ସ୍କାନ୍ କପି ଆଉ ଥରେ ଯିଏ ଫାଇଲ ତିଆରି କରିଥିଲା ସେକ୍ସନ ଅଫିସର, ତାଙ୍କ ପାଖକୁ ପଠେଇଦେବେ। ସିଏ ସେ ସ୍କାନ୍ କପିଟାକୁ ଆଟାଚମେଣ୍ଟ ଦେଇଦେବେ ଏଇ ଡାକ ସାଇଟ୍ ଯାଇକି ଆଉଟ ଗୋଇଂରେ। ଏତିକି ସବୁ ଷ୍ଟେପ୍ କଲା ପରେ ଗୋଟେ ଫାଇଲର, ଆଜ୍ଞା କୁହନ୍ତୁ।
ସାର୍, ଏଇଟା ଟିକେ ବୁଝିହେଲାନି, ଆଉ ଥରେ କୁହନ୍ତୁ।
କୋଉ ଷ୍ଟେପଟା ବୁଝିହେଲାନି?
ଫାଇଲଟା ଯୋଉ ସେକ୍ସନ କୁ ପଳେଇ ଆସିଛି, ତା ପରଠୁ କେମିତି ସେଣ୍ଡ କରାହବ ସେଇଟା ସାର୍।
ମାନେ ଗୋଟେ ଡ୍ରାଫ୍ଟଟା ଆପ୍ରୁଭ ହେଇକି ଆସିଗଲା ସେକ୍ସନ ସେକ୍ରେଟାରୀଙ୍କ ପାଖରୁ, ଗୋଟେ ହାୟର ଅଥରିଟି ପାଖରୁ ଡ୍ରାଫ୍ଟଟା ଆପ୍ରୁଭ କରା ହେଇକି ଆସିଗଲା। ଏବେ ଏଥିରେ ଯେତେବେଳେ ଗୋଟେ ସାଇନ୍ କରାଯିବ, ଆପଣଙ୍କର ଡିଜିଟାଲ ସିଗ୍ନେଚର ତ ନାହିଁ ଅଫିସରେ, ତ ସାଇନ୍ କେମିତି କରିବେ? ମାନୁଆଲି କରିବାକୁ ପଡ଼ିବ। ମାନୁଆଲି କରିବାକୁ ହେଲେ ଡ୍ରାଫ୍ଟଟାକୁ ଏମିତି ଓପନ କରିକି ତାର ପ୍ରିଣ୍ଟ ଆଉଟ୍ କାଢିବେ। ପ୍ରିଣ୍ଟ ଆଉଟ୍ କାଢିକି ଯିଏ ହାୟର
ମାନେ ସାର୍ ଇଏଲବି ମାନଙ୍କରେ ତ ସାର୍ ପ୍ରାୟ ଅଛି ନା, ଅଥରିଟି ମାନଙ୍କର ଡିଜିଟାଲ ସାଇନ୍ ସମସ୍ତଙ୍କର ଅଛି ସାର୍।
ତ ଯେତେବେଳେ ଡିଜିଟାଲ ସାଇନ୍ ଅଛି, ତାକୁ ଏଥିରେ ଓସ୍ୱାସ ସହିତ ତାକୁ ଲିଙ୍କ କରିବାକୁ ପଡିବ। ଲିଙ୍କ ହେଇଗଲା ପରେ ସେ ଡାଇରେକ୍ଟଲି ଯିଏ ଆପ୍ରୁଭ କରୁଛନ୍ତି, ସେ ଡାଇରେକ୍ଟଲି ଆପ୍ରୁଭ କଲା ପରେ ସେଠି ସାଇନ୍ କରିପାରିବେ ଡିଜିଟାଲି। ତ ଡିଜିଟାଲି ଯଦି ସାଇନ୍ କରିଦଉଛନ୍ତି, ତାହେଲେ ଭଲ କଥା। ତାହେଲେ ଆଉ ଗୋଟେ ଷ୍ଟେପ୍ ଆପଣଙ୍କର କମିଗଲା ମାନୁଆଲି ସାଇନ୍ କରିବାର।
ହଁ ସାର୍।
ତ ଏଇଟା ଫାଇନାଲ କଣ ହବ? ଇସ୍ୟୁ ସେକ୍ସନକୁ ପଠା ହବ। କେବଳ ଏଇ ଡ୍ରାଫ୍ଟଟା, ଫାଇଲ ପଠେଇବେନି। ଏଇ ଯୋଉ ଡ୍ରାଫ୍ଟଟାକୁ କେବଳ ଡାଉନଲୋଡ କରି ଇସ୍ୟୁ ସେକ୍ସନକୁ ପଠେଇବେ। ତାପରେ ଇସ୍ୟୁ ସେକ୍ସନ କଣ କରିବେ? ସେଥିରେ ଇସ୍ୟୁ ନମ୍ବର ଆଉ ଡେଟ୍ ଦେଇକି, ଇସ୍ୟୁ ସେକ୍ସନ ଇସ୍ୟୁ ନମ୍ବର ଆଉ ଡେଟ୍ କେମିତି ଦେବେ? ତାକୁ ପ୍ରିଣ୍ଟ ଆଉଟ୍ କାଢିବାକୁ ପଡିବ। ଏଇ ଡ୍ରାଫ୍ଟର ପ୍ରିଣ୍ଟ ଆଉଟ୍ କାଢିବେ, ସେଥିରେ ଇସ୍ୟୁ ନମ୍ବର ଆଉ ଇସ୍ୟୁ ଡେଟ୍ ଦେବେ। ଦେଇକି ତାକୁ ସ୍କାନ କରିକି ଆଉ ଥରେ ପଠେଇବେ ଯିଏ ଫାଇଲ ତିଆରି କରିଥିଲା। ନହେଲେ ତାଙ୍କ ପାଖରେ କିଛି ରେକର୍ଡ ରହିବନି ନା, କୋଉ ଡ୍ରାଫ୍ଟଟା ମାନେ କୋଉ ଇସ୍ୟୁ ନମ୍ବର ଇସ୍ୟୁ ହେଇଛି।
ହେଲେ ସାର୍, ସେଇଟା ପୁଣି ମାନୁଆଲି ଆମକୁ ନମ୍ବର ପକେଇବାକୁ ପଡିବ ସାର୍, ଆଉ ଅନଲାଇନ ଫାଇଦା କଣ ରହିଲା ସାର୍ ଯଦି ଇସ୍ୟୁ ନମ୍ବର ମାନୁଆଲି ପଡିବ?
ସଫ୍ଟ କପିଟା ପଠେଇଦେବେ। ଅନଲାଇନ ଫାଇଦା ଏଇଆ ରହିଲା, ଯଦି ଆମେ ଇସ୍ୟୁ ନମ୍ବରଟାକୁ ବି ଇଣ୍ଟିଗ୍ରେଟ କରିଦବୁ ଓସ୍ୱାସ ସହିତ, ଇସ୍ୟୁ ଡେଟ୍ ଆଉ ନମ୍ବର, ତ ଆପଣ ଯୋଉ ବ୍ୟାକ୍ ଡେଟ୍ରେ କାମ କରୁଛନ୍ତି ସେଟା ଆଉ କରିପାରିବେନି। ଯୋଉ ଡେଟ୍ରେ ଡ୍ରାଫ୍ଟ ଆପ୍ରୁଭ ହେଲା ମାନେ ସେଇ ଡେଟ୍ରେ ଇସ୍ୟୁ କରିବାକୁ ପଡିବ।
କରିହବନି। କରିବାକୁ ପଡିବ, ଠିକ ସାର୍।
ତ ଯଦି ସେଇ ଜିନିଷ ଚାହୁଁଛନ୍ତି, ତାହେଲେ କହିଲେ ଆମେ କରିଦବୁ।
ନାଇଁ ସାର୍।
ଠିକ ଅଛି ସାର୍।
ତ ଏତିକି କାମ ସରିଲା, ଡ୍ରାଫ୍ଟଟା ଇସ୍ୟୁ ହେଇଗଲା। ଇସ୍ୟୁ ହେଇଗଲା ପରେ ଆମେ କଣ କରିବୁ? ଯିଏ ଫାଇଲଟା ତିଆରି କରିଥିଲା, ସିଏ ହିଁ ତାକୁ ଡିସ୍ପୋଜ କରିବ। ଡିସ୍ପୋଜାଲ ମାନେ ଓସ୍ୱାସରେ ସେ ଫାଇଲ ରିଲେଟେଡ କାମଟା କମ୍ପ୍ଲିଟ ହେଇଗଲା। ଡିସ୍ପୋଜ କେମିତି କରିବ? ଏଇ ଆକ୍ସନ ବଟନକୁ ଯିବ, ଏଠି ଆକ୍ସନରେ ଡିସ୍ପୋଜକୁ ଯିବ। ସେ ଗୋଟେ ରିଜନ ପଚାରିବ କି କୋଉ ଯୋଗୁରୁ ଡିସ୍ପୋଜ କରିବାକୁ ଚାହୁଁଛନ୍ତି। ତାପରେ ଡିସ୍ପୋଜ କରିଦେଲେ, ୟେସ୍ କରିବେ। ତ ଏବେ ଦେଖନ୍ତୁ, ଫାଇଲର କାମ ସରିଗଲା। ତ ସେଇଟା ଆଉ ଆପଣଙ୍କର ୱାର୍କ ଲିଷ୍ଟରେ ରହିଲେ କଣ ହବ ନା, ଯେତେବେଳେ ଆପଣଙ୍କର ସବୁ ରିଭ୍ୟୁ ମିଟିଂ ହବ, ଆପଣମାନଙ୍କର ମାସିକିଆ ଗୋଟେ ରିଭ୍ୟୁ ମିଟିଂ କରାଯିବ, ଯିଏ ଆପଣଙ୍କର ହାୟର ଅଥରିଟି ଅଛନ୍ତି କିମ୍ବା ଆପଣଙ୍କ ଯେମିତି H&UD department ଅଛି, ସିଏ ସବୁବେଳେ ଗୋଟେ ରିଭ୍ୟୁ ମିଟିଂ ନେବେ କି ଓସ୍ୱାସରେ କେତେଟା ଫାଇଲ ପୁଟଅପ୍ କରାହେଲା, କାହା ପାଖରେ କେତେଟା ପେଣ୍ଡିଂ ରହିଲା। ତ ଯଦି ଆପଣଙ୍କର କାମ ସରିଯାଇଛି ଡିପାର୍ଟମେଣ୍ଟରେ, କିନ୍ତୁ ଆପଣ କଣ କରିଛନ୍ତି, ଓସ୍ୱାସରେ ଫାଇଲଟା ନିଜ ପାଖରେ ରଖିକି ରଖିଛନ୍ତି ୱାର୍କ ଲିଷ୍ଟରେ, ତ ସିଏ ଯେତେବେଳେ ରିପୋର୍ଟ କାଢିବେ ରିଭ୍ୟୁରେ, ତ ଆପଣଙ୍କ ପାଖରେ ସେତିକି ଦିନ ଯାଏ ପେଣ୍ଡିଂ ଦେଖେଇବ, ଯୋଉ ଦିନଠାରୁ ତିଆରି କରିଛନ୍ତି ଆଉ ତାକୁ ଡିସ୍ପୋଜ ମାରିନାହାନ୍ତି। ତ କାମ ସରିଗଲା ଓସ୍ୱାସରେ ମାନେ ସାଙ୍ଗେ ସାଙ୍ଗେ ତାକୁ ଡିସ୍ପୋଜ ମାରିଦେବେ ଫାଇଲଟାକୁ। ତ ସେଇଟା କଣ ହବ, ଏଇ ୱାର୍କ ଲିଷ୍ଟରେ ଆଉ ଦେଖେଇବନି, ସେଇଟା ପଳେଇବ ଏଇ ଯୋଉ ଫାଇଲ ରୁମ୍ ଅପସନକୁ। ଏଠି ଦେଖନ୍ତୁ, ଗୋଟେ ଫାଇଲ ରୁମ୍ ଅପସନ ଅଛି। ଫାଇଲ ରୁମକୁ ଗଲେ ସେଠି ଗୋଟେ ଡିସ୍ପୋଜ ଫାଇଲ ଅପସନ ଅଛି। ଡିସ୍ପୋଜ ଫାଇଲରେ ଦେଖନ୍ତୁ, ଯୋଉ ଫାଇଲଟା ଡିସ୍ପୋଜ ମରା ହେଲା, ସେ ଫାଇଲଟା ଏଠି ଦେଖେଇଦେଲେ। ଏଠୁ ବି ଯଦି ଚାହୁଁଛନ୍ତି କି ପରେ ଯଦି କିଛି ଏଇ ଫାଇଲ ରିଲେଟେଡ କାମ ଆସିଯାଉଛି, ତ ଆଉ ଏଇ ସେମ୍ ଫାଇଲ ଆପଣ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତ ଆଉ ଥରେ ଏଇ ଯୋଉ ଓପନ ଫାଇଲ ଅଛି, ଓପନ ଫାଇଲ କରିଦେବେ। ସେ ଆଉ ଥରେ ଆପଣଙ୍କର ୱାର୍କ ଲିଷ୍ଟକୁ ଆସିଯିବ ଫାଇଲଟା।
ରଖିଥାନ୍ତୁ, ମୁଁ କହୁଛି ଜଣଙ୍କୁ, ସେ ଆପଣଙ୍କୁ ଯାଇ କଲେକ୍ଟ କରିବେ।
ଏଇ ଦେଖନ୍ତୁ, ୱାର୍କ ଲିଷ୍ଟକୁ ଆଉ ଥରେ ଆସିଗଲା। ତାପରେ ଆଉ ଥରେ ଆପଣ ଏଠି କାମ କରିପାରିବେ। ପୁଣି କାମ ଯେତେବେଳେ ସରିଯିବ, ପୁଣି ଆଉ ଥରେ ଆକ୍ସନକୁ ଯାଇକି ତାକୁ ଡିସ୍ପୋଜ କରିଦେବେ।
ହଁ, ମୁଁ କହୁଛି, ତାଙ୍କୁ କହୁଛି ଯେ କଥା ହେଇଯିବେ।
ତ ଏତିକି ପ୍ରୋସେସ ଆପଣଙ୍କର କ୍ଲିୟର ହେଲା ତ, କି କେମିତି ଡାକ କରିବେ, କେମିତି ଫାଇଲ କରିବେ, କେମିତି ପଠେଇବେ, ଆଟାଚମେଣ୍ଟ କେମିତି ଦେବେ?
ହଁ ସାର୍, ଅଫିସରୁ ଯୋଉ ଡାକଟା ଯିବ, ଧର ଡିପାର୍ଟମେଣ୍ଟକୁ ଯିବ, ସେଇଟା କଣ ଇଓଙ୍କ ଆଇଡିର ସପୋଜ ଆପ୍ରୁଭାଲ ହେଇକି ଇ ସାଇନ୍ ହେଲା ପରେ ଡାଇରେକ୍ଟ ସେଇଠୁ ଇଓ ପଠେଇବେ ନା ଇଓ ପୁଣି ଡାକ ସେକ୍ସନକୁ ପଠେଇବେ, ଡାକ ସେକ୍ସନ ପୁଣି ପଠେଇବ ଡିପାର୍ଟମେଣ୍ଟକୁ?
ଇଓ ଆଉ ଡାଇରେକ୍ଟଲି ପଠେଇବେ ନା, ଏଇଟା ଡାକ ସେକ୍ସନ ହିଁ ମ୍ୟାନେଜ କରିଥବ। ଆପଣଙ୍କର ଗୋଟେ ଇସ୍ୟୁ ଆଣ୍ଡ ଡାଇରୀ ସେକ୍ସନ ବି ଥବ।
ହଁ, ତ ସେଇଟା ଗୋଟେ ଅଲଗା ରହିବ ସାର୍। ଇସ୍ୟୁ ସେକ୍ସନ ଗୋଟେ ରହିବ, ଡାକ ସେକ୍ସନ ଗୋଟେ ରହିବ। ତ ସେଇଟା ଇଓଙ୍କ ଆଇଡିରୁ ଇସ୍ୟୁ ସେକ୍ସନକୁ ଆସିବ। ଇସ୍ୟୁ ସେକ୍ସନ ନମ୍ବର ପଡିଲା ପରେ ସିଏ ପଠେଇବେ କନସର୍ନ ଡିପାର୍ଟମେଣ୍ଟ। ତାପରେ ଇସ୍ୟୁ ସେକ୍ସନ ପଠେଇବେ ଯିଏ ଫାଇଲ କ୍ରିଏଟ କରିଥିବ ତାଙ୍କ ପାଖକୁ, ସିଏ ଫାଇଲଟାକୁ
ତାଙ୍କ ପାଖକୁ ଗୋଟେ ସଫ୍ଟ, ହଁ, ଏକ୍ଜାକ୍ଟଲି ଏଇ ପ୍ରୋସେସ ରହିବ। ଇସ୍ୟୁ ସେକ୍ସନ ବାସ୍ ଇସ୍ୟୁ ନମ୍ବର ଆଉ ଡେଟ୍ ପଠେଇ ସାରିଲା ପରେ ଗୋଟେ ସଫ୍ଟ କପିଟାକୁ ପଠେଇଦେବେ ଯୋଉ ଯିଏ ଫାଇଲ ତିଆରି କରିଛନ୍ତି ତାଙ୍କ ପାଖକୁ।
ତାଙ୍କ ପାଖକୁ। ଠିକ ଅଛି।
ସାର୍, ସେଇଟା ଟିକେ ଗୋଟେ ଡେମୋ ଦେଖେଇ ଦିଅନ୍ତୁ। ଇସ୍ୟୁ ସେକ୍ସନ ଲେଟର ନମ୍ବର ପଡିଲା ପରେ ଯୋଉଟା ଇସ୍ୟୁ ହଉଛି, ସେ ଗୋଟେ ଡେମୋ ଦେଖେଇ।
ଲେଟର ନମ୍ବର ପଡିଲା ପରେ ଯୋଉ ଇସ୍ୟୁ କରାଯିବ, ସେଇଟା ଦେଖନ୍ତୁ ଆପଣ ମାନେ ଏବେ କେମିତି କରୁଛନ୍ତି ଇସ୍ୟୁ ଗୁଡାକ ସବୁ ଜିନିଷ? ଇ ଡିସ୍ପାଚ ଅଛି ଆପଣଙ୍କର ନା ମେଲରେ ପଠଉଛନ୍ତି, କୋଉଥିରେ ପଠଉଛନ୍ତି?
ମେଲରେ ପଠା ହଉଛି।
ତ ଯୋଉ ଅଫିସରେ ଓସ୍ୱାସ ହେଇଯାଇଥିବ, ସେଠି ଚାହିଁଲେ ଆପଣ ଓସ୍ୱାସ ଥ୍ରୁରେ ବି ପଠେଇ ପାରିବେ। ଅଦରୱାଇଜ ଯେମିତି ମେଲରେ ଯାଉଛି, ତ ସେ ମେଲ ପ୍ରୋସେସଟାକୁ ବି ରଖିପାରିବେ ଆପଣ, କିଛି ପ୍ରୋବ୍ଲେମ ନାହିଁ। ଆଉ ଯଦି ଓସ୍ୱାସରେ ପଠେଇବାକୁ ଚାହୁଁଛନ୍ତି, ତ ସେଇ ଯୋଉ ଡ୍ରାଫ୍ଟଟା ଯୋଉଟାକ ଆପଣଙ୍କର ଇସ୍ୟୁ ନମ୍ବର ଆଉ ସାଇନ୍ ପଡିଗଲା, ତ ତାକୁ ସ୍କାନ କରିକି ଗୋଟେ ସଫ୍ଟ କପି ଆସିଯିବ। ସଫ୍ଟ କପି ଆସିଲା ପରେ ଏଠି ଗୋଟେ କମ୍ୟୁନିକ ଅପସନ ଦିଆଯାଇଥାଏ। ଦେଖନ୍ତୁ, ଏଠି ଗୋଟେ କମ୍ୟୁନିକ ଅପସନ ଅଛି। କମ୍ୟୁନିକକୁ ଯିବେ, ଏଠି ଗୋଟେ ନ୍ୟୁ କମ୍ୟୁନିକ ଅପସନ ଅଛି। ଏଠି ଯାଇକି ଯେମିତି ଆପଣ ଜିମେଲ ୟୁଜ କରିଛନ୍ତି, ଏଇଟା ହେଲା ଓସ୍ୱାସର ମେଲ, ଓସ୍ୱାସର ମେଲ କହିପାରିବେ କମ୍ୟୁନିକକୁ। ତ ଏଥିରେ ଯୋଉ ଟୁ ଅଛି, ଟୁ ରେ କଣ କରିବେ? ଡିପାର୍ଟମେଣ୍ଟ ନାଁ ସିଲେକ୍ଟ କରିବେ, ଯୋଉ ଡିପାର୍ଟମେଣ୍ଟକୁ ପଠେଇବାକୁ ଚାହୁଁଛନ୍ତି। ଯେମିତି ସପୋଜ ମୁଁ H&UD କୁ ପଠେଇବି, ତ ସର୍ଚ୍ଚ କୁ ଗଲି, ଏଥିରେ H&UD select କରିବି। ତ ସିଲେକ୍ସନ କଲା ପରେ ଦେଖନ୍ତୁ, ଆପଣ ଡିପାର୍ଟମେଣ୍ଟ ନାଁରେ କିଛି ପଠେଇ ପାରିବେନି, ଡିପାର୍ଟମେଣ୍ଟରେ ଗୋଟେ ଲୋକକୁ ପଠେଇବାକୁ ପଡିବ।
ଡିପାର୍ଟମେଣ୍ଟର ଯିଏ ଗୋଟେ ଅଥରିଟି ଅଛି, ତାଙ୍କୁ ପଠେଇବାକୁ ପଡ଼ିବ। ତ ଏଥିରେ HNUD ରେ ଯିଏ ଅଥରିଟିଜ ଅଛନ୍ତି ଆମର ସବୁ ଓସ୍ୱାସ ୟୁଜ୍ କରୁଛନ୍ତି, ତାଙ୍କର ସବୁ ନାଁ ଦେଖେଇଦେଲା। ଏଥିରେ ଆପଣ ସିଲେକ୍ଟ କରିବେ ଯିଏ ASO ଥିବେ ତାଙ୍କୁ ପଠେଇବାକୁ ଚାହୁଁଛନ୍ତି କି ତାଙ୍କର ଯିଏ ଡାଇରିଷ୍ଟ ଥିବ ତାଙ୍କୁ ପଠେଇବାକୁ ଚାହୁଁଛନ୍ତି, ଏମିତି ସବୁ ସିଲେକ୍ଟ କରିବାକୁ ପଡ଼ିବ। ତ ସପୋଜ କରନ୍ତୁ ଧର ଗୋଟେ ASO ଅଛନ୍ତି, ତାଙ୍କୁ ମୁଁ ଏଠି ସିଲେକ୍ଟ କଲି। ଏଠି ତାଙ୍କର ନାଁ ଆସିଗଲା। ତାପରେ ଆପଣଙ୍କର ଯେମିତି ମେଲରେ ଗୋଟେ ମେଲ ବଡି ଥାଏ, ତ ଆପଣ ଯାହା ବି ଟାଇପ୍ କରିବେ ସେ ଇସ୍ୟୁ ରିଲେଟେଡ୍, ସେ ଯୋଉ ଡ୍ରାଫ୍ଟଟା ଇସ୍ୟୁ କରିଛନ୍ତି ତାର ରିଲେଟେଡ୍ କିଛି ଟାଇପ୍ କଲେ, ଲାଷ୍ଟକୁ ଏଠି ସଫ୍ଟ କପିର ଆଟାଚମେଣ୍ଟଟା ଦେଇଦେବେ। ଆଟାଚମେଣ୍ଟ ଆସିକି ସେଣ୍ଡ କରିଦେଲେ ତ ଯୋଉ ଲୋକକୁ ପଠେଇଛନ୍ତି ସିଏ ତାଙ୍କର ଓସ୍ୱାସ ଖୋଲିକି ଚେକ୍ କରିବେ। ଏଇଟା ହେଲା ଓସ୍ୱାସ ଥ୍ରୁରେ ପଠେଇବାର ପ୍ରୋସିଜିଅର ଡ୍ରାଫ୍ଟଟାକୁ। ଆଉ ଯଦି ଆପଣ ଚାହୁଁଛନ୍ତି କି ଏ ପ୍ରୋସିଜିଅର ନ ଯାଇକି ଯେମିତି ଆପଣ ଏବେ ମେଲରେ କରୁଛନ୍ତି ସେମିତି ବି କରିପାରିବେ, ସେ ବି କିଛି ପ୍ରୋବ୍ଲେମ ନାହିଁ। କାହିଁକିନା ଆପଣଙ୍କର ଡିପାର୍ଟମେଣ୍ଟରେ ଯେତିକି କାମ ହେଲା ସେଇଟା ତ ଓସ୍ୱାସ ଥ୍ରୁରେ ହେଲା ନା। ଲାଷ୍ଟକୁ ଯୋଉ ଏଣ୍ଡ ଯୋଉ ଡ୍ରାଫ୍ଟଟା ଅଛି ସେଗୁଟା ଜଷ୍ଟ ଖାଲି ଆପଣ ଫରୱାର୍ଡ କରୁଛନ୍ତି ମେଲ୍ ଥ୍ରୁରେ। କ୍ଲିୟର ହେଲା ଆପଣଙ୍କ ଡାଉଟ୍ ନା ଆଉ କିଛି ଅଛି?
ହଁ ସାର୍, କ୍ଲିୟର।
ଆଉ ଯଦି ଅନ୍ୟ କିଛି ଡାଉଟ୍ ଅଛି କାହାର ପଚାରି ପାରିବେ, ନହେଲେ ସେସନ ୱାଇଣ୍ଡ ଅପ୍ କରିଦବା।
Hello sir.
ଆଜ୍ଞା, କୁହନ୍ତୁ।
ଯୋଉ ଫାଇଲ ବି ଏବେ ଯୋଉ ପ୍ରୋସେସରେ ବତେଇଲେ ମୁଭମେଣ୍ଟ ହେଲା, ତାର କିଛି ଫିଜିକାଲ ରେଫରେନ୍ସ ରଖିବା ଦରକାର ନାହିଁ?
ନାଇଁ, ଫିଜିକାଲ ରେଫରେନ୍ସ କିଛି ରଖିବା ଦରକାର ନାହିଁ। ଏଇଟା ସବୁ ଗୋଟେ ସର୍ଭରରେ ରହୁଛି, ଆପଣ ମାନେ ଯେତେବେଳେ ଚାହିଁଲେ ସେଟା ଦେଖିପାରିବେ ପରେ। ୱାନ୍ସ ଆପଣଙ୍କର ଆଇଡିରୁ କିଛି ମୁଭମେଣ୍ଟ ହେଇଗଲା ମାନେ ସେଟା ସବୁବେଳେ ପାଇଁ ଷ୍ଟୋର ହେଇକି ରହିଲା।
ଆମେ କେମିତି ମାନେ ମନିଟର କରିପାରିବା, ଟ୍ରାକ୍ କେମିତି କରିପାରିବା ଯୋଉ ସେଇଟା ଯୋଉଠି ରହୁଛି ସର୍ଭରରେ?
ମାନେ ଦେଖନ୍ତୁ, ଆପଣ ଯଦି ଓସ୍ୱାସ ଥ୍ରୁରେ ଚେକ୍ କରିବାକୁ ଚାହିଁବେ ତ ଆପଣଙ୍କର ଯାହା ଯାହା ପଠେଇଥିବେ ସେଗୁଡ଼ା ସବୁ ଏଇ ସେଣ୍ଡ ବକ୍ସକୁ ପଳେଇବେ। ଏଠି ଯୋଉ ଫାଇଲଟା ଆପଣ ପଠେଇଥିବେ ଯାହାକୁ ବି, ସେଟା ସେଣ୍ଡରେ ସବୁ ଦେଖେଇବ।
ସେଣ୍ଡ ବକ୍ସ
ଯାହା ଡାକ ପଠେଇଥିବେ ସେଗୁଡ଼ା ସବୁ ଡାକରେ ଦେଖେଇବ।
ଆଜ୍ଞା। ସାଇନ୍ ଟୋକେନ ର ଯୋଉ ଇନଷ୍ଟଲମେଣ୍ଟ ଟା, ସେଟା ଟିକେ କହିବେ କି?
କଣ କହିଲେ? ଆଉ ଟିକେ ରିପିଟ୍ କରିବେ କ୍ୱେଶ୍ଚନ।
ଯୋଉ ସାଇନ୍ ପାଇଁ ଯୋଉ ଟୋକେନ କଥା କହୁନଥିଲେ ଆପଣ?
ହଁ।
ସାଇନ୍ ରିଲେଟେଡ ସେ ଟୋକେନ ଟା କେମିତି ଇନଷ୍ଟଲ ହବ?
ସେଟା ଗୋଟେ ଆମର ସେପାରେଟ ଟିମ୍ ଅଛି, ଇ ମୁଦ୍ରା ତାକୁ ଇନଷ୍ଟଲ କରେ। ତ ସେ ଟୋକନଟା ଆପଣଙ୍କର ଅଲରେଡି ଅଛି ନା ନୂଆ ବନେଇବାକୁ ଚାହୁଁଛନ୍ତି?
ଆମର ଅଛି ଆଜ୍ଞା।
ହଁ ସାର୍, ଡି ସାଇନ୍ ଅଛି ନା ଇ ସାଇନ୍ ଅଛି?
ଡି ସାଇନ୍ ମାନେ ଯୋଉ ଟୋକେନ ଡୋଙ୍ଗଲରେ ଅଛି ନା ଗୋଟେ ସେପାରେଟ ଆପଣଙ୍କର ଇ ସିଗ୍ନେଚରଟା ଅଛି?
ଡୋଙ୍ଗଲରେ ଅଛି ସାର୍।
ଡୋଙ୍ଗେଲ ଅଛି ଯଦି ଆପଣ ସେଟିଂସକୁ ଯାଇକି ଡୋଙ୍ଗଲଟା ସିଷ୍ଟମରେ କନେକ୍ଟ କରିବେ। ଏଇଠି ଡିଜିଟାଲ ସିଗ୍ନେଚର ଅପସନ ଅଛି। ଏଇଠି ବାଇ ଡିଫଲ୍ଟ ଆପଣଙ୍କୁ ଶୋ କରିଦବ ଆପଣଙ୍କ ଡୋଙ୍ଗଲଟା, ଠିକ ଅଛି?
ସାର୍।
ଡୋଙ୍ଗଲଟା ଶୋ କଲେ ଏଇଠି ରେଜିଷ୍ଟର ଅପସନରେ କ୍ଲିକ୍ କରିବେ, ଆପଣଙ୍କର ଓସ୍ୱାସରେ ରେଜିଷ୍ଟର ହେଇଗଲା। ତାପରେ ଆପଣ ଯୋଉ ବି ଅପସନକୁ ଯିବେ, ନୋଟିଂ ର ସିଗ୍ନେଚର ହଉ କି ଡ୍ରାଫ୍ଟର ସିଗ୍ନେଚର ହଉ, ଯେତେବେଳେ ଯିବେ ସେଇଠି ଆପଣଙ୍କୁ ସାଇନ୍ ପାଇଁ ଅପସନ ମାଗିବ ଏଇଠି। ଏଇଠି ଡି ସାଇନ୍ କୁ ଯାଇକି ଡି ସାଇନ୍ କରିବେ।
ସପୋଜ ଗୋଟେ ୱିଦିନ୍ ଦ ଅର୍ଗାନାଇଜେସନ ସବୁ ସିଷ୍ଟମରେ ଇନଷ୍ଟଲ କରିବାକୁ ପଡିବ ନା ୱାନ୍ସ ଏଠି ଓସ୍ୱାସ ରେ ଇନଷ୍ଟଲ କରିଦେଲେ ଆମର ସର୍ଭର ସେଟା ସବୁ ସିଷ୍ଟମରେ ଦେଖେଇବ?
କଣଟା ସାର୍, ଡି ସାଇନ୍?
ସାର୍।
D sign ଟା ସାର୍ ଜଣଙ୍କର ଥିବ ନା, ସମସ୍ତଙ୍କର କେମିତି ଥିବ?
ସେ
ଯିଏ ଆପଣଙ୍କ ଆପ୍ରୁଭିଂ ଅଥରିଟି ତାଙ୍କରି ଥିବ ନା।
ଜଣଙ୍କର କହୁଛନ୍ତି ମଲ୍ଟିପଲ ସିଷ୍ଟମରେ ୟୁଜ କରିବେ।
ସାର୍।
ତ ଆପଣଙ୍କର ଆପ୍ରୁଭିଂ ଅଥରିଟିଙ୍କ ସିଗ୍ନେଚର ସମସ୍ତେ ୟୁଜ କରିବେ?
ଗୋଟେ ଗୋଟେ ସିଷ୍ଟମ।
ଗୋଟେ ସିଷ୍ଟମ ତ ରହିଲେ ସେଇ ସିଷ୍ଟମରେ ସାରଙ୍କର ଯୋଉ ସିଷ୍ଟମରେ ଥିବ ସେଇ ସିଷ୍ଟମରେ କନେକ୍ଟ କରିକି ଥରେ ଇନଷ୍ଟଲ କରିଦେଇଥିଲେ ଆପଣ ରେଜିଷ୍ଟର କରିବେ ଯେତେବେଳେ ଓସ୍ୱାସରେ ସବୁ।
ହଁ, ସେଟା ହିଁ କନଫର୍ମ କରିଥିଲେ ଆଜ୍ଞା।
ହଁ।
ହେଲେ ସାର୍, ଆମେ ଯୋଉ ଏଇଟା ୟୁଜ କରିବୁ, କେବଳ ଡିପାର୍ଟମେଣ୍ଟାଲ ଡାକ ଯେତିକି ଆସୁଛି ସେଇଟା ୟୁଜ କରିବୁ ନା ଧର ବାହାରୁ ଅଲଗା ଡାକ ଆସିଲେ ସେଇଟା ବି ଏଇଠି ପ୍ରୋସେସ ହବ?
ଆପଣଙ୍କର ଫିଜିକାଲ ପ୍ରୋସେସରେ ଯାହା ବି କରୁଛନ୍ତି ଏବେ ସବୁ ଓସ୍ୱାସରେ କରନ୍ତୁ।
ଯୋଉଠି
ହେଲେ ଅଫଲାଇନ କିଛି ଡାକ ଆସିଲେ ସେଇଟା?
ଡିପାର୍ଟମେଣ୍ଟ ହଁ।
ହଁ, ସବୁ ଆପଣ
ଅଫଲାଇନ ବି ତ କରିପାରିବ ନା?
ଆଚ୍ଛା, ଅଫଲାଇନ ଆସିଲେ ନୂଆ ଫାଇଲ କ୍ରିଏଟ କରିକି ସେଇଠୁ ଜଣେ ଇନିସିଏଟ କରିବ ସାର୍ ଡାକ ସେକ୍ସନ?
ଆପଣଙ୍କୁ ହଁ।
ଆଚ୍ଛା।
ଆଉ ଗୋଟେ କଥା ସାର୍, ଯୋଉ ଅନଗୋଇଂ କାମ ସବୁ ଅଛି ସେଟାକୁ ବି ନୂଆ ଫାଇଲ କରି କରିହବ ନା ନୂଆ ନୂଆ ଆରମ୍ଭ କାମ କଲେ ସେଟା ହିଁ ଫାଇଲ କ୍ରିଏସନ କରି କରାଯିବ?
ନାଇଁ, ପୁରୁଣା ଫାଇଲକୁ ବି ଆପଣ କରିପାରିବେ। ପୁରୁଣା ଫାଇଲର ଯାହା ବି ପ୍ରିଭିୟସ ନୋଟିଂସ୍ ଅଛି, କରେସ୍ପଣ୍ଡେନ୍ସ ଅଛି, ତାକୁ ଖାଲି ସ୍କାନ କରିକି ଯୋଉ ଓସ୍ୱାସ ଫାଇଲରେ ଆଡ କରିଦେବେ ଯେତିକି ରେଫରେନ୍ସ ପାଇଁ ଦରକାର।
ଫାଷ୍ଟ ଆଗ ଓସ୍ୱାସରେ ଫାଇଲ ତିଆରି କରିବାକୁ ପଡିବ, ନ କଲେ ପୁରୁଣା ଫାଇଲ ଆସିପାରିବନି। ଆଗ ଓସ୍ୱାସର ଫାଇଲ ତିଆରି କରିବେ।
ମାନେ ସବୁ କିଛି ପ୍ରିଭିୟସଲି ଯେତିକି ବି ଅଛି ନୋଟିଂ ସବୁ କିଛି ଏଠିକୁ ଆଣିବାକୁ ପଡିବ? ମାନେ
ସବୁ ଦରକାର ନାହିଁ।
ଏଇକ୍ଷାକ ସବୁ ନୋଟିଂ ଦରକାର ହବ ମତେ।
ଯୋଉଟା ରିଜ୍ୟୁମ କାମ ଯୋଉଠି ଅଛି ସେଇଠୁ କାମ ଆରମ୍ଭ କରିହବ ବୋଲି ପଚାରୁଥିଲି।
ହଁ, ମୁଁ କହୁଛି ଦେଖନ୍ତୁ, ଆପଣ ମନେକର ଗୋଟେ ନୋଟିଂ ଆପଣଙ୍କର ପୁରୁଣା ଫାଇଲରେ 100ଟା ନୋଟିଂ ଅଛି, କିନ୍ତୁ ଏବେ ଯୋଉ ଆପଣ ଫାଇଲ କ୍ରିଏଟ କରିବେ, ଯୋଉ ଫାଇଲଟା ପ୍ରୋସେସ କରିବେ ଇନ୍ ଓସ୍ୱାସ, ତା ଦେହରେ ଆପଣଙ୍କୁ 20ଟା ନୋଟିଂ ଦରକାର, ଯୋଉଟାର ରେଫରେନ୍ସ ଅଛି ପ୍ରିଭିୟସଲି। ତ ଆପଣ 20ଟା ନୋଟିଂ ଆଡ କରି କରିଦିଅନ୍ତୁ। ଆପଣ 100ଟା ନୋଟିଂ କାହିଁକି ଆଡ କରିବେ? ଇନ୍ ଫ୍ୟୁଚର ଯେତେବେଳେ ଆପଣଙ୍କୁ ଦରକାର ହବ, ସବୁ ନୋଟିଂ କୁ ଆସ୍ତେ ଆସ୍ତେ ଆଡ କରିଦେବେ ଓସ୍ୱାସରେ।
ସେ କଥା ହିଁ ପଚାରୁଥିଲି।
ଏବେ ଆପଣଙ୍କୁ କାମ ପ୍ରୋସେସ କରିବା ପାଇଁ ଯେତିକି ରେଫରେନ୍ସ ଦରକାର ସେତିକି ଆଡ କରିଦିଅନ୍ତୁ।
ହୁଁ ହୁଁ ଆଜ୍ଞା। ଆଉ ସାର୍, ଏଇ ଲଗଇନ ରିଲେଟେଡ କଥା ଟିକେ ଆଉ ଥରେ କହିଲେ ଭଲ ହୁଅନ୍ତା ଆଜ୍ଞା।
କଣଟା ସାର୍?
ଓନ୍ଲି ଲଗଇନ ରିଲେଟେଡ କଥାଟା, ଆମେ ଯୋଉ ଲଗଇନ ହବା।
ଓନ୍ଲି, ହଁ, ଆପଣଙ୍କର ୟୁଜର ଆଇଡି ପାସୱାର୍ଡ ଯାହା ଦିଆ ହେଇଛି ଆପଣଙ୍କ ଅଫିସ ତରଫରୁ, ଯେତେବେଳେ ମାଷ୍ଟର ଡାଟା କଲେକ୍ଟ କରାହେଲା, ସେତେବେଳେ ଆପଣଙ୍କର ସମସ୍ତଙ୍କର ୟୁଜର ଆଇଡି କଲେକ୍ଟ କରାହେଇଛି।
ସାର୍।
ଦେନ୍ ଆପଣ ଯେତେବେଳେ ଲଗ୍ଇନ କରିବେ,
ସେଟା ଆମକୁ ୱିଦିନ ଦ ଅର୍ଗାନାଇଜେସନ ମିଳିବ?
ହଁ, ଆପଣଙ୍କୁ ୟୁଜର ଆଇଡି ସମସ୍ତଙ୍କୁ କମ୍ୟୁନିକେଟ କରାହେଇଯାଇଥିବ। ସେ ୟୁଜର ଆଇଡି ଆପଣଙ୍କର ହିଁ ଆଇଦର HRMS କି ପ୍ୟାନ ନମ୍ବର କଣ ଗୋଟେ ରଖା ହେଇଥିବ। ସେଇଗୁଟା ଦେଖିକି ଆପଣ ୟୁଜର ଆଇଡି ସେଟା ରହିଲା, ପାସୱାର୍ଡ ଦେଇକି ଆପଣ ଫାଷ୍ଟ ଟାଇମ ଲଗ୍ଇନ କରିବେ। ଫାଷ୍ଟ ଟାଇମ ଲଗ୍ଇନ କଲା ପରେ ଆପଣଙ୍କୁ କହିବ କି ଆପଣ ପାସୱାର୍ଡ ଚେଞ୍ଜ କରନ୍ତୁ। ପାସୱାର୍ଡ ଥରେ ଚେଞ୍ଜ ହେଇଗଲା ପରେ 3 ମନ୍ଥସ୍ ପାଇଁ ଆଉ ଚେଞ୍ଜ କରିବାକୁ ପଡିବନି। ତ ୱାନ୍ସ ଆପଣ ଫାଷ୍ଟ ଲଗ୍ଇନରେ ପାସୱାର୍ଡ ଚେଞ୍ଜ କଲେ, ଦେନ୍ ଆପଣଙ୍କ ଲଗ୍ଇନ ଆଇଡିଟା ଆପଣ ହିଁ ଆକ୍ସେସ୍ କରିବେ। ଆଉ ପାସୱାର୍ଡ ଚେଞ୍ଜ କଲା ବେଳେ ଏଭ୍ରି ଟାଇମ ଯେତେବେଳେ ପାସୱାର୍ଡ ଚେଞ୍ଜ ହବ, ଆପଣଙ୍କୁ OTP ଆସିବ ଯୋଉ ମୋବାଇଲ ନମ୍ବର ଆପଣ ସେୟାର କରିଥିବେ। ତ ସେଇ ମୋବାଇଲ ନମ୍ବରରେ ଆପଣଙ୍କୁ OTP ଆସିବ। ତ ଯେତେବେଳେ ପାସୱାର୍ଡ ଚେଞ୍ଜ କରିବେ, ଆପଣଙ୍କ ପ୍ରେଜେନ୍ସରେ ହିଁ ଚେଞ୍ଜ ହବ ସେ ପାସୱାର୍ଡଟା।
ହଁ ସାର୍, ଠିକ ଅଛି ସାର୍, ବୁଝିହେଲା।
ସାର୍, ଏଇ ଯୋଉ ଡାକ ଗୋଟେ ଡାଉଟ ସାର୍।
ନୂଆ କ୍ରିଏଟ ହବ ସେଇଟା।
ସାର୍, ମନେ କରନ୍ତୁ ସାର୍, ଆମର ପୁରୁଣା ନୋଟିଂ ଆପଣ ଯୋଉ କହିଲେ 20ଟା ଅଛି, ଆମର ନୂଆ ଫାଇଲ ଟା କ୍ରିଏଟ କଲେ, ପୁରୁଣା ସେ ନୋଟିଂ ଟା ଆଡ କେମିତି କରିବା ସେ ନୂଆ ଫାଇଲଟାରେ?
ସ୍କାନ କରିକି ତାର ତଳେ ଯୋଉ ଆଟାଚମେଣ୍ଟ ଅପସନ ଅଛି ନୋଟିଂ ସାଇଡରେ।
ଦେଖ ଦେଖ, ମୁଁ ଦେଖୁଛି। ଧର ସପୋଜ କରନ୍ତୁ ନୂଆ ଫାଇଲ କଲେ, ତ ନୂଆ ଫାଇଲ ତ ନୋଟିଂ ୱାନ୍ ରୁ ଷ୍ଟାର୍ଟ ହେଲା। ତ ଯେତିକ 20ଟା ନୋଟିଂ ଆପଣ କହୁଛନ୍ତି ପୁରୁଣା ଫାଇଲରେ ଅଛି, ତାକୁ ସବୁ ସ୍କାନ କରି ସିଷ୍ଟମକୁ ଆଣିବ। ତଳେ ଏଠି ଯୋଉ ଆଟାଚ ଫାଇଲ ଅପସନ ଦିଆହେଇଛି, ଏଠି ଯିବେ। ଏଠି ଯାଇକି ସେ ପଚାରିବ କି କୋଉ ସ୍କାନ ଡକ୍ୟୁମେଣ୍ଟ ଦବାକୁ ଚାହୁଁଛନ୍ତି। ତ ସପୋଜ କରନ୍ତୁ ଏଇ ଡକ୍ୟୁମେଣ୍ଟଟା ଅଛି, ସିଲେକ୍ଟ କରିବ। ତ ଏଇଟା ଆପଣଙ୍କର ଆଟାଚ ହେଇଗଲା ନୋଟିଂ ସ୍କାନ ଯୋଉଟା ଥିଲା। ସେ ଯୋଉ 20ଟା ଯୋଉ ସ୍କାନ କରିଥିଲେ PDF ଟା, ସେଇଟା ଏଠି ଆଟାଚ କରିଦେଲେ, ତା ରିଲେଟେଡ ଏଠି ନୋଟିଂ ଲେଖିଦେବେ।
ଏତିକି କରିକି ଏ ଯୋଉ ନୋଟିଂ ତଳେ ଆଟାଚ୍ କଲେ, ତାର ବି ଏଠି ଲିଙ୍କ ଦେଇଦବ। ଏଠି ଯୋଉ ଲିଙ୍କ ଅପସନ ଅଛି, ଯିବେ। ଯାହା ଏଠି ନୋଟିଂ ଆଟାଚ୍ ଦେଇଥିବେ ଆପଣ ପୁରୁଣା ଫାଇଲର, ସେଇ ନୋଟିଂର ଲିଙ୍କ ଏଠି ଆସିଯିବ। ତ ଯିଏ ବି ଏଠି ଲିଙ୍କ ଉପରେ କ୍ଲିକ୍ କରିବ, ସେଇ ନୋଟିଂ ଗୁଡା ସବୁ ଖୋଲିବ। ବୁଝିପାରିଲେ?
Yes, sir.
Hello sir. Hello.
ହଁ, କୁହନ୍ତୁ।
ସାର୍, ଆପଣ ଯେମିତି କହିଲେ ଯେ ଯିଏ ଫାଇଲଟା କ୍ରିଏଟ କରାଲା, ସେକ୍ସନ ଅଫିସର କଲେ, ତାପରେ ଡେପୁଟି ସେକ୍ରେଟାରୀ ପଠେଇଲେ, ଲାଷ୍ଟକୁ ଆପ୍ରୁଭାଲ ସେକ୍ରେଟାରୀ କଲେ, ସେମିତି ଆମ ଲେଭେଲରେ ସାର୍ ଇଓ କଲା ପରେ ଚେୟାରମ୍ୟାନ କରୁଛନ୍ତି, ତ ଚେୟାରମ୍ୟାନ କେସରେ କେମିତି ହବ?
ହ୍ୟାଲୋ। ସେମିତି ହବ ଯେମିତି ଏବେ କରୁଛନ୍ତି ଆପଣଙ୍କର ଇଓ ଫାଇଲ ପୁଟ୍ ଅପ୍ କଲା। ଇଓ ଫାଇଲ ପୁଟ୍ ଅପ୍ କରୁଛନ୍ତି ନା କିଏ ଫାଇଲ ପୁଟ୍ ଅପ୍ କରୁଛନ୍ତି?
ଫାଇଲ ତ ସାର୍ କନସର୍ନ ଡିପାର୍ଟମେଣ୍ଟ ଡିଲିଂ ଆସିଷ୍ଟାଣ୍ଟ କରୁଛନ୍ତି। ଡିଲିଂ ଆସିଷ୍ଟାଣ୍ଟ କରି ତାପରେ ଇଓ ସାର୍ ଦଉଛନ୍ତି, ଇଓ ତାପରେ ଫରୱାର୍ଡ କରୁଛନ୍ତି ଚେୟାରମ୍ୟାନ ସାର୍ଙ୍କୁ।
ଏବେ ସେମିତି ଇଓ ଫରୱାର୍ଡ
ସେମିତି ଫରୱାର୍ଡ କରିବେ। ଯୋଉ ପ୍ରୋସେସ ଅଛି ଆପଣଙ୍କର, ସେଇ ପ୍ରୋସେସ ରହିବ, କେବଳ ଓସ୍ୱାସ ଥ୍ରୁରେ କରିବେ।
ତ ତାର ଫିଜିକାଲ ସିଗ୍ନେଚର ବି ଦରକାର କି? ସେ ଚେୟାରମ୍ୟାନ ଆପ୍ରୁଭ କଲା ପରେ ପୁଣି ଫିଜିକାଲ ବି ତାଙ୍କୁ ସିଗ୍ନେଚର କରିବା ଦରକାର ପଡିବ କି?
ଆପଣ ଏବେ ଡ୍ରାଫ୍ଟଟା ସିଗ୍ନେଚର ଫିଜିକାଲ ବି କରୁଛନ୍ତି ଯଦି ଚେୟାରମ୍ୟାନ, ତ ଏବେ ବି ଚେୟାରମ୍ୟାନ ଆପଣଙ୍କର ଓସ୍ୱାସରେ ହେଲା ପରେ ଡ୍ରାଫ୍ଟ ଆପ୍ରୁଭ, ସେ ଫିଜିକାଲ ସିଗ୍ନେଚର କରିଦେବ।
ଏବେ ଯେମିତି କରୁଛନ୍ତି, ସେଇ ପ୍ରୋସେସରେ ହିଁ କରିବେ।
ସାର୍।
ଯେମିତି ଗଲା ଫାଇଲଟା ଆପଣ ଯେମିତି କହିଲେ ଡିଲିଂ ଆସିଷ୍ଟାଣ୍ଟ, ଯେମିତି ଗୋଟେ ଜୁନିୟର ଆସିଷ୍ଟାଣ୍ଟ କ୍ରିଏଟ କରିଥବ, ସିଏ ପଠେଇ ଦଉଥିବ ତାଙ୍କର ସିନିୟର କ୍ଲର୍କକୁ, ସିନିୟର କ୍ଲର୍କ ଇଓ କୁ ପଠଉଥିବେ, ଇଓ ପରେ କୁଆଡେ ଯାଉଛି? ଚେୟାରମ୍ୟାନ ପାଖକୁ।
ଡିଜିଟାଲ ସିଗ୍ନେଚରଟା ଇଓଙ୍କର ଅଛି, ଚେୟାରମ୍ୟାନଙ୍କର ନାହିଁ।
ତାହେଲେ ଡ୍ରାଫ୍ଟରେ ଯିଏ ଆପ୍ରୁଭିଂ ଅଥରିଟି ତ ଆପଣଙ୍କର ଚେୟାରମ୍ୟାନ ରହୁଛନ୍ତି ନା?
ଲାଷ୍ଟକୁ ସାର୍ ଆପ୍ରୁଭାଲ ଅଥରିଟି ଚେୟାରମ୍ୟାନ ଦଉଛନ୍ତି।
ହଁ, ତ ଡ୍ରାଫ୍ଟରେ
କେତେଟା କେସରେ ଇଓ ସାର୍, କେତେଟା କେସରେ ଚେୟାରମ୍ୟାନ। କେତେଟା ଜିନିଷ ଅଛି ଇଓ ଡାଇରେକ୍ଟ ଆପ୍ରୁଭାଲ କରିପାରିବେ, ଆଉ କେତେଟା ଜିନିଷ ଯିବ ଚେୟାରପର୍ସନ।
ଆଚ୍ଛା, ଠିକ ଅଛି। ଯଦି ଇଓ ଆପ୍ରୁଭିଂ ଅଥରିଟି ଅଛନ୍ତି, ତ ସେଇ କେସରେ ଆପଣଙ୍କର ଇଓ ଆପ୍ରୁଭ କରିବେ ସେ ଡ୍ରାଫ୍ଟଟାକୁ, ଆଉ ସିଗ୍ନେଚର ବି ତାଙ୍କର ହିଁ ପକେଇବେ। ଆଉ ଯୋଉ କେସରେ ଚେୟାରମ୍ୟାନ କରୁଛନ୍ତି, ତ ସେ କେସରେ ଚେୟାରମ୍ୟାନ ତାକୁ ଆପ୍ରୁଭ କରିକି ଡ୍ରାଫ୍ଟରେ ତାଙ୍କର ସିଗ୍ନେଚର ଆସିବ। ଯୋଉ ପ୍ରୋସେସଟା ଏବେ ଫଲୋ କରୁଛନ୍ତି, ଯୋଉ ଅଥରିଟି ଯିଏ ସାଇନ୍ ଯୋଉଠି କରିବା କଥା ଯେମିତି କରୁଛନ୍ତି ଏବେ, ଓସ୍ୱାସରେ ବି ସେମିତି ହିଁ ହବ। ବାସ୍, ଡିଫରେନ୍ସ କଣ ଆସିଲା, ଯୋଉଟା ଫିଜିକାଲ ମୋଡରେ ହଉଥିଲା, ସେଇଟା ଏବେ ଡିଜିଟାଲ ମୋଡରେ ହବ ଓସ୍ୱାସ ଥ୍ରୁରେ। ପ୍ରୋସେସରେ କିଛି ଚେଞ୍ଜ ହବନି।
ଚେୟାରପର୍ସନଙ୍କର କଣ ଓସ୍ୱାସ ଆଇଡି କ୍ରିଏଟ ହବ ସାର୍?
ହଁ, ସମସ୍ତଙ୍କର ହବ। ଯିଏ ଆପଣଙ୍କର ଫାଇଲରେ ନୋଟିଂ ଦେବେ, ଫାଇଲ ପୁଟ୍ ଅପ୍ କରିବେ, ଡାଏରିଷ୍ଟ ଯିଏ ଥବ ତାଙ୍କର ବି ହବ। ଡିଲିଂ ଅଥରିଟି, ଆପ୍ରୁଭିଂ ଅଥରିଟି ସମସ୍ତଙ୍କର ହବ ଓସ୍ୱାସ।
ଆମର
ସମସ୍ତଙ୍କୁ ସିଷ୍ଟମ ପ୍ରିଣ୍ଟ ଦରକାର ସାର୍, ଆଉ ଓସମାନ କନେକ୍ସନ ନେଟ୍ ଟା।
ସେଇଟା ଆପଣଙ୍କର ଟିକେ କଥା ହେଇଯିବେ ଯୋଉ ଓକାକ୍ ଥ୍ରୁ, ଓକାକ୍ କୁ ଟିକେ କଥା ହେଇଯିବେ କନେକ୍ଟିଭିଟି ପାଇଁ କି।
ଘରେ ଦେଇଦେଲେ ନାଇଁ?
ନେଟ୍ ଟିକେ ସ୍ଲୋ ରହୁଛି ସାର୍ ଓସମାନ ର, ବାକି ଆମ ଗଭର୍ଣ୍ଣମେଣ୍ଟ ସାଇଟ୍ ଖୋଲୁନି।
ଘରେ ଦେଇଦେ। ନାଇଁ ମ ବୁଝିବା ଗଲେ ଏଇଠି ଆଇଲେ ସବୁ।
ଆଚ୍ଛା, ଆପଣଙ୍କର ଅଫିସରେ ସବୁ ନୋଡାଲ ଅଫିସର ଗୋଟେ ଗୋଟେ ଡିକ୍ଲେୟାର ହେଇଥିବେ ନା?
ଆଜ୍ଞା।
ତ ସେଇ ନୋଡାଲ ଅଫିସରକୁ କୁହନ୍ତୁ, ତାଙ୍କର ଗୋଟେ ଗ୍ରୁପ କରାହେଇଥାଏ ସବୁ ରିଲେଟେଡ କନସର୍ନ ପାଇଁ କି। ତ ସିଏ ତାଙ୍କ ଅଫିସରେ ଯାହା ଯାହା ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେ ସେ ଗ୍ରୁପରେ ଲେଖିବେ କି ତାଙ୍କୁ କଣ କଣ ପ୍ରୋବ୍ଲେମ ଫେସ୍ କରାହଉଛି।
ଆଜ୍ଞା, ନେଟ୍ ର ବହୁତ ସମସ୍ୟା ରହୁଛି ଆମର। ବାକି ଗଭର୍ଣ୍ଣମେଣ୍ଟ ସାଇଟ୍ ଖୋଲୁନି, ଖାଲି ଓସ୍ୱାସ ବାକି ଲେଟର ଆପଣଙ୍କର ଖୋଲୁଛି, ମେଲ ଫେଲ ଡେସ୍ପାଚ, କିନ୍ତୁ ସେ ସୁଯୋଗ ସାଇଟ୍ ଫାଇଟ୍ ବାକି ଖୋଲି କାମ କରିହଉନି।
ପିଏମଓ ଟିମ୍ ରୁ କିଏ ଆଭେଲେବଲ ଅଛନ୍ତି କି? ଶ୍ୟାମ ଭାଇ?
ଓକାକ୍ ରୁ।
ସେଇଟା ଖାଲି ଓସ୍ୱାନ ଚାଲିବ ନା ନର୍ମାଲ ନେଟ୍ ବି ଚାଲିବ?
ନାଇଁ ସାର୍, ଏଇଟା କେବଳ ଓସ୍ୱାନ ହିଁ ଚାଲିବ। ଆପଣଙ୍କୁ ଯଦି ଅଲଗା ନେଟ୍ ଦରକାର, ତାହେଲେ ଆପଣ ଭିପିଏନ୍ କନେକ୍ଟିଭିଟି ନେବାକୁ ପଡିବ। ଅଦରୱାଇଜ ଆପଣ କେବଳ ଓସ୍ୱାନ ନେଟୱାର୍କ ହିଁ ଚଲେଇ ପାରିବେ।
ସାର୍।
ଆଉ କିଛି ଡାଉଟ ରହିଲା ଆପଣଙ୍କର?
ସାର୍, ଏ ଆପ୍ଲିକେସନ ଟା ଖାଲି ଓସ୍ୱାନ ନେଟୱାର୍କ ରେ ହବ ନା ନେଟ ରେ ବି ହବ ସାର୍?
ଖାଲି ଓସ୍ୱାନ, ଏବେ ଯାଏ ତ ଖାଲି ଓସ୍ୱାନ ଥ୍ରୁରେ ହିଁ କନେକ୍ଟିଭିଟି ଦିଆହେଇଛି ଆପଣଙ୍କୁ, ମାନେ ଓଶ୍ୱାସର ଆକ୍ସେସ୍ କେବଳ ଓସ୍ୱାନ ଥ୍ରୁରେ ଏବେ ଯାଏ କରିପାରିବେ। କିନ୍ତୁ ଆଗକୁ ଯୋଉ ଫ୍ୟୁଚରରେ ତାର ଭର୍ଜନ ଅପଡେଟ୍ ହବାକୁ ଅଛି, ସେତେବେଳେ ଏଇଟା ପୁରା ଇଣ୍ଟରନେଟ୍ ବେସ୍ଡ ଆକ୍ସେସ୍ ହେଇଯିବ ସମସ୍ତଙ୍କର।
ପଚାରିଲେ କିଏ ଅଛନ୍ତି ସେ କଣ ନେଟ୍ ଫେଟ୍ ପଚାରୁଛନ୍ତି।
କିନ୍ତୁ ତା ପାଇଁ ଟିକେ ଟାଇମ ଅଛି, 3-4 ମାସ ଅଛି।
Hello sir, hello.
ହଁ, କୁହନ୍ତୁ କୁହନ୍ତୁ। ହ୍ୟାଲୋ।
ମିନ୍ ଟାଇମ୍ ଯଦି କିଛି ଅଫିସର ଚେଞ୍ଜେସ୍ ହେଇଯାଉଛନ୍ତି କି କିଛି ଟ୍ରାନ୍ସଫର ହେଇଯାଉଛି, ତାଙ୍କ ୟୁଜରକୁ କେମିତି ମୋଡିଫାଏ କରିହବ?
ସେ ଅଫିସର ଯିଏ ଟ୍ରାନ୍ସଫର ହଉଛନ୍ତି, ତ ତାଙ୍କର ୟୁଜର ଆଇଡି ଯୋଉଟା ଓଶ୍ୱାସରେ ୱାନ୍ସ କ୍ରିଏଟ ହେଇଗଲା ମାନେ ସେ ଯୋଉ ଡିପାର୍ଟମେଣ୍ଟ ଯିବେ, ସେଠି ସେଇ ଗୋଟେ ଓଶ୍ୱାସ ଆଇଡିରେ ଆକ୍ସେସ୍ କରିବେ। ତ ଟ୍ରାନ୍ସଫର ହେଲା ପୂର୍ବରୁ ଗୋଟେ ଆପଣଙ୍କର ଅର୍ଡର ବାହାରିଥିବ, ଟ୍ରାନ୍ସଫର ଅର୍ଡରଟା। ତ ସେ ଟ୍ରାନ୍ସଫର ଅର୍ଡରଟା ଆମକୁ ପ୍ରୋଭାଇଡ କରିବେ ଆପଣମାନେ, ମାନେ ଆମକୁ ମାନେ ଯିଏ ଆପଣଙ୍କର ଗୋଟେ ଗୋଟେ ସବୁ ସପୋର୍ଟ ଆସୋସିଏଟ ଆପଣଙ୍କୁ ପ୍ରୋଭାଇଡ କରାହବ ଏଇ ଓଶ୍ୱାସ ରିଲେଟେଡ। ତ ତାଙ୍କୁ ଦେଲେ ଆମେ ସେଇ ଆକର୍ଡିଂ ସେ ଚେଞ୍ଜେସ୍ ଗୁଡା କରିବୁ। ତ ସିଏ ଟ୍ରାନ୍ସଫର ହେଲା ପୂର୍ବରୁ ଆଗ ତାଙ୍କର ଗୋଟେ ଯିଏ ରିଲିଭର ଅଛନ୍ତି, ଯିଏ ତାଙ୍କର ଚାର୍ଜ ନେବେ ସବୁ, ସିଏ ଗୋଟେ ଡିକ୍ଲେୟାର କରିବାକୁ ପଡିବ। ତ ଆମେ କଣ କରିବୁ, ଯୋଉ ତାଙ୍କ ଜାଗାରେ ଯିଏ ଆସିଥିବେ ଅଥରିଟି, ତାଙ୍କୁ ସବୁ ତା ଓଶ୍ୱାସର ଯୋଉ ଫାଇଲ ଆଉ ଡାକ ଅଛି, ସେଗୁଡା ସବୁ ଆମେ ତାଙ୍କୁ ବ୍ୟାକ୍ ଏଣ୍ଡରୁ ତାଙ୍କର ଆଇଡି କୁ ସିଫ୍ଟ କରିଦବୁ। ସେ ସବୁ କାମ ଆମର, ସେ ଆପଣ ବାସ୍ ଜଷ୍ଟ ଖାଲି ସେ ଅର୍ଡରଟା ଆମକୁ ଜଣେଇବେ, ଯିଏ ବି ଚେଞ୍ଜେସ୍ ହବାର ଅଛି ଯାହାବି, ସେଇଟା ଡିପାର୍ଟମେଣ୍ଟ ଚେଞ୍ଜ ହଉ କିମ୍ବା ସେକ୍ସନ ଚେଞ୍ଜ ହଉ, ସେ ଜିନିଷ ଆମକୁ ଇନଫର୍ମ କଲେ ଆମେ ତାକୁ ଆମ ସାଇଡରୁ ତାକୁ ଅପଡେଟ୍ କରିବୁ। କିନ୍ତୁ ତା ପାଇଁ ଗୋଟେ ପ୍ରପର ଅର୍ଡର ଦରକାର। ଆଉ କିଛି କ୍ୱେଶ୍ଚନ ଅଛି?
ସାର୍, ଯୋଉ ଆଟାଚମେଣ୍ଟରେ ଆଜ୍ଞା, ଫାଇଲ ପୁଟଅପ୍ ସମୟ ଯୋଉ ଆଟାଚମେଣ୍ଟ ଯାକ ହଉଛି ଆମର, ଆଟାଚମେଣ୍ଟ ଆମେ ଯେକୌଣସି ଆଟାଚମେଣ୍ଟ ଆଟାଚ କରିପାରିବା ତ ସାର୍?
ଯେକୌଣସି ମାନେ କଣ?
ମାନେ
ଯେକୌଣସି ମାନେ ଆପଣ କଣ କହୁଛନ୍ତି?
ଯେକୌଣସି, ସପୋଜ ଗୋଟେ ଆମକୁ ଆପ୍ଲିକେସନ ଟା ମିଳିଛି।
ଯେକୌଣସି ମାନେ ସେଇ ତ ଆପଣ ୱାର୍ଡ ଫାଇଲ କରିବେ କି ଏକ୍ସେଲ କରିବେ, ଯାହା।
ଗୋଟେ ଡକୁମେଣ୍ଟ, ଫିଜିକାଲ ଡକୁମେଣ୍ଟ ଯୋଉ ଅଛି, ତାକୁ ତ ଆଉ ଲେଖିପାରିବେନି ହାତରେ। ତାକୁ ତ ଆପଣ ଆଇଦର ୱାର୍ଡ ମାନେ ପିଡିଏଫ ରେ ପକେଇବେ, ନହେଲେ ଇମେଜ ପକେଇବେ। ଗୋଟେ ଫିଜିକାଲ ଡକୁମେଣ୍ଟ ଅଛି ମାନେ ତାକୁ ଆପଣ କେମିତି ପକେଇବେ? ଆଇଦର ତାକୁ ଫଟୋ ଉଠେଇ ପକେଇବେ, ନହେଲେ ତାର ଗୋଟେ ସ୍କାନ କପି ପକେଇବେ। ଆପଣଙ୍କୁ ବେଟର ସଜେସନ କି ଆପଣ ଗୋଟେ ସ୍କାନ କପି ପକାନ୍ତୁ, ଆଜ ଏ ପିଡିଏଫ ପକାନ୍ତୁ, ସୋ that ଆପଣଙ୍କୁ ପ୍ରିଭ୍ୟୁ କରିବାକୁ ଇଜି ହବ।
ଆଜ୍ଞା, ତାକୁ ପିଡିଏଫ ରେ ଫାର୍ଷ୍ଟ କନଭର୍ଟ କରିକି ତାକୁ ଆଟାଚମେଣ୍ଟ ଡାଳିବାକୁ ପଡିବ।
ହଁ, ସ୍କାନରରେ ସ୍କାନ କଲେ ସେ ବାଇ ଡିଫଲ୍ଟ ପିଡିଏଫ ରେ ହିଁ ସେଭ୍ ହବ। ତ ସେଇ ପିଡିଏଫ ଟାକୁ ଆଟାଚ କରିବେ।
ସାର୍।
ସାର୍, ଫାଇଲଟା ଜଣକୁ ସେଣ୍ଡ କଲା ପରେ କିଛି ଟାଇମ ଲାଇନ ଅଛି, କେତେ ଦିନ ଭିତରେ ଆପ୍ରୁଭ କରିବା ଦରକାର କିନ୍ତୁ ଅଟୋ ଆପ୍ରୁଭ ହେଇଯିବ?
ଆପ୍ରୁଭ ପାଇଁ କିଛି, ଅଟୋ ଆପ୍ରୁଭ ପାଇଁ କିଛି ଅପସନ ନାହିଁ।
ଅଟୋ ଆପ୍ରୁଭ ପାଇଁ ଅପସନ ନାହିଁ, କିନ୍ତୁ ଗୋଟେ ଯୋଉ ପ୍ରାୟୋରିଟି ଅଛି, ସେଇ ପିରିୟଡ ଭିତରେ କରିବାକୁ ପଡିବ କାମଟା। ଏଇ ଦେଖନ୍ତୁ, ଗୋଟେ ପ୍ରାୟୋରିଟି ଅଛି। ଯେମିତି ନର୍ମାଲ ପ୍ରାୟୋରିଟିରେ ଯଦି ଫାଇଲ ଅଛି, ତାହେଲେ ତାର 15 ଦିନ ଭିତରେ କରିବାକୁ ପଡିବ। ଅର୍ଜେଣ୍ଟ ଯଦି ଅଛି 3 ଦିନ ଭିତରେ, ନହେଲେ ଇମିଡିଏଟ ଅଛି ଯଦି 2 ଦିନ ଭିତରେ, ସେମ୍ ଡେଟ୍ ଅଛି ଯଦି 24 ଘଣ୍ଟା ଭିତରେ। ତ ଏଇ ପ୍ରାୟୋରିଟି ଆପଣ ଟ୍ରାଏ କରନ୍ତୁ କି ପ୍ରାୟୋରିଟି ହିସାବରେ ହିଁ କାମଟା ପ୍ରୋସେସ କରିବେ। ଆଉ କିଛି କ୍ୱେଶ୍ଚନ ଅଛି?
ସାର୍, ଗୋଟେ ସିନାରିଓରେ ସପୋଜ ଆଜ୍ଞା, ଗୋଟେ ଲେଟର ପାଇବାକୁ ଟିକେ ଟାଇମ ଲାଗୁଛି, କିନ୍ତୁ କାମଟା ହଉଛି, ସେଟା ସେ ଡାକ ଥ୍ରୋରୁ ଇସ୍ୟୁ, ମାନେ ଇସ୍ୟୁ ସେକ୍ସନରୁ ଆସିବାକୁ ଲେଟ୍ ହଉଛି, କିନ୍ତୁ କାମଟା ଆରମ୍ଭ ହେଇଯାଉଛି। ସେଭଳିଆ ପରିସ୍ଥିତିରେ କେମିତି କାମ କରିବାକୁ ପଡିବ?
ତାକୁ ଆପଣ ଲେଟର ରିସିଭ କଲା ପରେ ଆପଣ ଯେମିତି ଡାଇରେକ୍ଟ ରିସିଭ କରିକି ପଠାନ୍ତି, ଡାଇରେକ୍ଟ ରିସିଭ କରିକି ସେ ତାଙ୍କ କାମ କରିକି ପଠେଇଦେଲେ ଆପଣଙ୍କର ସିନିୟର ଅଥରିଟି ଯିଏ ଥିବ ଭ୍ୟୁ କରିବାକୁ, ସିଏ ତାଙ୍କର ଭ୍ୟୁ କରିକି ସେକ୍ସନକୁ ପଠେଇବେ। ସେକ୍ସନକୁ ପଠେଇଲେ ସେକ୍ସନ ଲୋକ ତାଙ୍କର ଫାଇଲ ପୁଟଅପ୍ କରିବେ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କାମ। ଆପଣ ରିସିଭ କଲେ, ଆପଣଙ୍କର ରିସିଭ କରିବା କାମ ସରିଲା, ଆପଣ ରିସିଭ କରିକି ଓଶ୍ୱାସରେ ଡାକ କ୍ରିଏଟ କଲେ, ଡାକ କ୍ରିଏଟ କରିକି ଆପଣ ପଠେଇଦେବେ ଆପଣଙ୍କ ଅଥରିଟିଙ୍କୁ, ଆପଣଙ୍କ କାମ ସେଇଠି ସରିଲା।
ଆଜ୍ଞା, ସେଇଟା ନ ସରିବା ପର୍ଯ୍ୟନ୍ତ ତ ଅଦର ଏଣ୍ଡରେ କାମ ଆରମ୍ଭ କରି ହବନି ନା ଆଜ୍ଞା?
ମାନେ?
ମାନେ ବି ଯାହା କହିଲେ ଆପଣ, ଜଣେ ଜଣଙ୍କର କାମ କରିବ, କିନ୍ତୁ ତା ସେଟା ନେକ୍ସଟ ଟ୍ରାନ୍ସଫର ହେଲା ପରେ ଯାଇକି ଆଉ ଜଣେ କାମ କରିପାରିବ।
ହଁ, ମାନେ ଆପଣ ମନେକର ଆପଣଙ୍କ ଇଓ ସାର୍ଙ୍କୁ ପଠେଇଲେ, ଇଓ ସାର୍ ଭ୍ୟୁ କରିକି ତାଙ୍କ ଜୁନିୟରକୁ ପଠେଇଲେ, ତାପରେ ସେ କାମ ଷ୍ଟାର୍ଟ କରିବେ ନା।
ରାଇଟ୍। ସେ କେସରେ ଆଉ ଗୋଟେ ବି, ସେ କେସରେ ଆପଣ ଟ୍ରାକ୍ ବି କରିପାରିବେ କି କୋଉ ଲୋକ ପାଖରେ କେତେ ଦିନ ପେଣ୍ଡିଂ ରହୁଛି। ଦେଖନ୍ତୁ, ଏଠି ଗୋଟେ ପେଣ୍ଡେନ୍ସି ଅପସନ ଦିଆଯାଇଛି।
ସାର୍।
ତ ଏଥିରେ ଗଲେ ତ ଯେତେବେଳେ ଠାରୁ ଫାଇଲ ଗୋଟେ କ୍ରିଏଟ ହେଲା କିମ୍ବା ଡାକ ହେଲା, ତାର ଦେଖନ୍ତୁ ଏଠି କେତେ କେତେ ଦିନ ଯାଏ ଗୋଟେ ଲୋକ ପାଖରେ ରହୁଛି, ତାର ସବୁ ଡିଟେଲ ଏଠି ମିଳିଯିବ। ତ ଆପଣ ଏଇ ହିସାବରେ ବି ଟ୍ରାକ୍ କରିପାରିବେ କି କୋଉ ଅଥରିଟି କେତେ ଦିନ ଯାଏ ପେଣ୍ଡିଂ ରଖୁଛି ନିଜ ପାଖରେ। ତ ବେସିକାଲି କଥା ହଉଛି କି ସମସ୍ତେ ଟ୍ରାଏ କରିବେ କି ନିଜ ଏଣ୍ଡରୁ କାମଟା ଯେତେ ଜଲ୍ଦି ପ୍ରୋସେସ କରିପାରିବେ।
ସାରିଦବାକୁ ଆଜ୍ଞା।
କାହିଁକିନା ସପୋଜ କରନ୍ତୁ ଗୋଟେ ଫାଇଲଟା ଆପଣ ଗୋଟେ ସେକ୍ସନ ଅଫିସର ତିଆରି କରିଦେଲା, ସିଏ ତାକୁ କ୍ରିଏଟ କରିକି ଓଶ୍ୱାସରେ 2 ଦିନ ଯାଏ ନିଜ ପାଖରେ ରଖିଛି, ତ 2 ଦିନ ଯାଏ ତାଙ୍କ ଏଣ୍ଡରେ ପେଣ୍ଡିଂ ଦେଖେଇବ। ତ ଯିଏ ହାୟର ଅଥରିଟି ଥିବେ, ସିଏ କ୍ୱେଶ୍ଚିନ୍ କରିପାରିବେ କି ତମେ 2 ଦିନ ଯାଏ ଫାଇଲଟା କଣ କରୁଥିଲ ନିଜ ପାଖରେ। ସେଇଟା ସବୁ ମାନେ ଟାଇମ ହିସାବରେ ତମେ ଚେକ୍ କରିପାରିବ କି କାହା ପାଖରେ କେତେ ଦିନ ଯାଏ, କୋଉ ଡେଟ୍ ଯାଏ ପେଣ୍ଡିଂ ରହୁଛି।
ମ୍ୟାକ୍ସିମମ୍ ପେଣ୍ଡିଂ ଡେଟ୍ କିଛି ଅଛି କି ଆଜ୍ଞା, ଟାଇମ ଲିମିଟ?
ପେଣ୍ଡିଂ ର ସେମିତି କିଛି ଟାଇମ ଲିମିଟ ନାହିଁ, କିନ୍ତୁ ଯେଟା
ଆପଣଙ୍କର ଯେତେବେଳେ ରିଭ୍ୟୁ ହବ, ଡିପାର୍ଟମେଣ୍ଟ ରିଭ୍ୟୁ ହବ, ସେତେବେଳେ ଦେଖିବେ କି ଏଇ ଫାଇଲଟା ଏତେ ଦିନ କାହିଁକି ପେଣ୍ଡିଂ ଅଛି ପଚାରିବେ।
ସାର୍। ଆଜ୍ଞା।
ହ୍ୟାଲୋ। ସାର୍।
ଯେମିତି ଗୋଟେ ହଁ, କୁହନ୍ତୁ।
ସାର୍, ଯେମିତି ଆମର ମ୍ୟୁନିସିପାଲ ଆକ୍ଟରେ ଆମର ପ୍ରୋଭିଜନ ଅଛି ଯେ ଧର ଚେୟାରମ୍ୟାନ 7 ଦିନ ନ କଲେ ତ ସେଇଟା କଲେକ୍ଟର ପାଖକୁ ଫରୱାର୍ଡ କରି ହାୟର ଅଥରିଟି ନେକ୍ସଟ ଫରୱାର୍ଡ କରି 7 ଦିନ ଭିତରେ, 7 ଦିନ ପରେ ସେଟା ଅଟୋ ଆପ୍ରୁଭ, ତାପରେ ଆପ୍ରୁଭାଲ ପାଇଁ ପଠାଯାଏ। ତ ଏମିତି କେସ୍ କିଛି ଅଟୋ ଆପ୍ରୁଭାଲ ନାହିଁ?
ନାଇଁ, ଆପଣ ତା ପାଇଁ ଅଲ୍ଟରନେଟ ଅପସନ ଅଛି, ଆପଣ ପାର୍ଟ ଫାଇଲ କରିକି ପଠେଇ ପାରିବେ।
ସାର୍?
ସେଇ ଫାଇଲର ଗୋଟେ ପାର୍ଟ ଫାଇଲ ଅପସନ ଅଛି।
ପାର୍ସଲ।
ଗୋଟେ ପାର୍ଟ ଫାଇଲ କ୍ରିଏଟ କରିକି ସେଇ ଫାଇଲର ପାର୍ଟ ଫାଇଲ ସବୁ ଡକୁମେଣ୍ଟ ସେଇ ଫାଇଲ ଆଡ ହେଇକି ଆପଣଙ୍କର ମନେକର ଚେୟାରମ୍ୟାନ ନ କଲେ ଆପଣ କଲେକ୍ଟର ପାଖକୁ ପଠେଇ ପାରିବେ। ଅପସନ ସାର୍ ସବୁ ଆଭେଲେବଲ ଅଛି, ଆପଣ କରିବା ଷ୍ଟାର୍ଟ କଲେ ତାପରେ ଆପଣଙ୍କୁ ଇଜି ଲାଗିବ।
ସାର୍। ସପୋଜ ଗୋଟେ ସାର୍ ଆମେ ପର୍ସନାଲ ଫାଇଲ କଥା ଭାବିବା ଆଜ୍ଞା, ଏଇଟା ତ ଆମର ଯାହା ଜେନେରାଲି କାମ ସବୁ ହେଲା, କିନ୍ତୁ ଜଣଙ୍କର ପର୍ସନାଲ ଫାଇଲରେ କାମ ଚାଲିଛି, ତେବେ ଓଶ୍ୱାସରେ ସର୍ଭିସ ବୁକ୍ ର କିଛି ଏଡିସନ ବିଷୟରେ କିଛି କୁହନ୍ତୁ ଆଜ୍ଞା।
ସର୍ଭିସ ବୁକ୍ ଆପଣ କେମିତି ମେଣ୍ଟେନ କରୁଛନ୍ତି ଫିଜିକାଲି?
ଫିଜିକାଲି ସାର୍ ଆମେ ସର୍ଭିସ ବୁକ୍ କେମିତି ମେଣ୍ଟେନ ମାନେ ସାର୍ ଆମେ ମ୍ୟାନୁଆଲି ତ କରୁଛୁ ଆଜ୍ଞା।
ମାନେ କଣ ଆପଣ ଲେଖିକି ରଖୁଛନ୍ତି ନୋଟିଂ ରେ ନା କଣ କରୁଛନ୍ତି ସେଟାକୁ?
ହଁ, ଫାଇଲରେ ନୋଟିଂ ଦେଇକି ଯାହା ହେଲା, ସପୋଜ ଇନକ୍ରିମେଣ୍ଟ ହେଲା କି ଆଉ କଣ କିଛି।
ସେମିତି ଯେମିତି ଗୋଟେ ଓଶ୍ୱାସ ଫାଇଲ କ୍ରିଏଟ ହବ, ତାର ଆପଣଙ୍କ ଡେସ୍କ୍ରିପସନ ଲେଖିଦେବେ, ପର୍ସନାଲ ଫାଇଲ ଅଫ ଯାହାର କ୍ରିଏଟ ହଉଛି।
ଆଜ୍ଞା।
ତାଙ୍କର ଲେଖିଦେଲେ।
ଠିକ, ଫାଇଲ କ୍ରିଏସନ କଥା ମୁଁ ତ ସବୁ ବୁଝିଲି, କିନ୍ତୁ ଏଇ ଯୋଉ ସର୍ଭିସ ବୁକ୍ ରିଲେଟେଡ କିଛି ଓଶ୍ୱାସରେ ଏମିତି କିଛି ଅଛି କି, ମାନେ କିଛି ଆଗକୁ କିଛି ଫିଚର ବି ଆସିବ କି?
ସର୍ଭିସ ବୁକ୍ ରେ ଆପଣ କଣ କହୁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ଆପଣ ସର୍ଭିସ ବୁକ୍ ରେ କଣ କରୁଛନ୍ତି?
ତାର ସପୋଜ ସର୍ଭିସ ବୁକ୍ ରେ ଯେମିତି ସପୋଜ ଇନକ୍ରିମେଣ୍ଟ କଥା ହେଲା, ସେଠି ଡିଟେଲ୍ସ ରହୁଛି ଇନକ୍ରିମେଣ୍ଟ ବିଷୟରେ, ଫାଇଲରେ କମ ରହୁଛି କିନ୍ତୁ ସର୍ଭିସ ବୁକ୍ ରେ ଜ୍ୟାଦା ରହୁଛି ଇନକ୍ରିମେଣ୍ଟ ବିଷୟରେ। ତ ସେଟା ଆମେ ଓଶ୍ୱାସ ଥ୍ରୁ କେମିତି ତାର କେମିତି ଏଠି ହବ? ଫାଇଲ କଥା ତ ଆପଣ କହିଲେ।
ଆପଣ ଏବେ ଇନିସିଆଲି ଯେତିକି ପ୍ରୋସେସ କରୁଛନ୍ତି ଫିଜିକାଲ ଫାଇଲରେ, ସେତିକି କାମ କରନ୍ତୁ। ତାପରେ ଆପଣ ଅଦର ଅପସନ୍ସ ଏକ୍ସପ୍ଲୋର କରିବେ।
Sir.
ଏବେ ଯେମିତି ଫିଜିକାଲ ଫାଇଲ କରୁଛନ୍ତି, ଗୋଟେ ସର୍ଭିସ ବୁକ୍ ର ବନଉଛନ୍ତି ଫିଜିକାଲ ଫାଇଲ, ସେଥିରେ ନୋଟିଂ ଜାଗାରେ ନୋଟିଂ ଲେଖୁଛନ୍ତି ଆଉ ଆଟାଚମେଣ୍ଟ ଜାଗାରେ ଆଟାଚମେଣ୍ଟ ଦଉଛନ୍ତି, ସେମିତି ଓଶ୍ୱାସରେ ବି ଗୋଟେ ଫାଇଲ ବନେଇଦେବେ, ସର୍ଭିସ ବୁକ୍ ତାର ଡେସ୍କ୍ରିପସନ ଦେଇଦେବେ ଆଉ ଯୋଉ ଯୋଉ ଅଥରିଟି ତାଙ୍କୁ ପ୍ରୋସେସ କରିବେ, ସେ ଫାଇଲଟାକୁ ସେମିତି ଫରୱାର୍ଡ କରିକି ତାଙ୍କର ନୋଟିଂ ସବୁ ଲେଖେଇବେ। ଆଉ ଲାଷ୍ଟକୁ ସେ ଫାଇଲଟା ନିଜ ପାଖରେ ରହିବ, ମାନେ ଯିଏ ସେ ଫାଇଲର କଷ୍ଟୋଡିଆନ, ସିଏ ଫାଇଲଟା ଲାଷ୍ଟକୁ ତାଙ୍କର ପାଖରେ ସେଭ୍ ହେଇକି ରହିବ, ତାଙ୍କର ଫୋଲ୍ଡର ଭିତରେ ଦେଖେଇବ, ଫାଇଲ ଫୋଲ୍ଡର ଭିତରେ। ଆଉ ଯେମିତି ଗୋଟେ ଫାଇଲରେ ବି ଆପଣ ଆହୁରି ମଲ୍ଟିପଲ ଫାଇଲ ବି ଯୋଡ଼ି ପାରିବେ, ସେଇ ଅପସନ ଗୁଡାକ ବି ଅଛି ଭିତରେ ଓଶ୍ୱାସରେ। ତ ଏଇଟା ଏବେ ଦେଖେଇନୁ, କାହିଁକିନା ଏଇଟା ଟିକେ କନଫ୍ୟୁଜିଂ ହବ। ଏବେ ଆପଣ ଯାହା ଆମେ ଯୋଉ ବେସିକ ଫଙ୍କସନାଲିଟି ଦେଖେଇଲୁ, ସେଗୁଡା ଟିକେ ୟୁଜ କରିକି ଆପଣ ଟିକେ ହ୍ୟାଣ୍ଡସ ଅନ୍ ଆପଣଙ୍କର ହେଇଯାଉ।
ବେସିକ ଫଙ୍କସନାଲିଟିରେ କାମ ଷ୍ଟାର୍ଟ କରନ୍ତୁ। ତାପରେ ଆପଣଙ୍କର ଇସ୍ୟୁଜ ଯୋଉ ଯାହା ବି ରିଗାର୍ଡିଂ ଆସିବ, ସେଇ ମ୍ୟାଟର ଆପଣ ଜାଣି ଜାଣି ଚାଲିବେ ଯେ କଣ ଅଛି ବହୁତ ବହୁତ ଜିନିଷ।
ସାର୍।
ଆଉ କାହାର କିଛି କ୍ୱେରିଜ ଅଛି? ଠିକ ଅଛି, ତାହେଲେ ମିଟିଂ ୱାଇଣ୍ଡ ଅପ୍ କରିବା।
ନେକ୍ସଟ ଆଜ୍ଞା କିଛି କାମ ଆରମ୍ଭ କଲେ ସାର୍, ଯାହା ବି ପ୍ରୋବ୍ଲେମ ଫେସ୍ ହେଲା ସେଟା ସେ ଗ୍ରୁପ ମାଧ୍ୟମରେ ଜଣେଇବା କି ଯାହା ବି ହବ। ଏବେ ବେସିକ ଫଙ୍କସନାଲିଟି ଟେଷ୍ଟ କରିକି କାମ ଆରମ୍ଭ କରିବା ଅଛି।
ଆପଣଙ୍କର ଡିଷ୍ଟ୍ରିକ୍ଟ ଗ୍ରୁପ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଗ୍ରୁପ ଗୋଟେ ଗୋଟେ କ୍ରିଏଟ ହେଇଥିବ, ଜାଣିଥିବେ ଆପଣଙ୍କର ନୋଡାଲ ଅଫିସର ଯିଏ ଅଛନ୍ତି, ସେଇଠି ସ୍ପକ୍ସ ମାନଙ୍କର ନମ୍ବର ଆଭେଲେବୁଲ ଅଛି ଆଣ୍ଡ ଆପଣଙ୍କର ହେଲ୍ପ ଡେସ୍କ ନମ୍ବରଟା ବି ଆଭେଲେବୁଲ ଅଛି, ଯୋଉଟା ଆମେ ଟ୍ରେନିଂ ଟାଇମରେ ଦେଖେଇଲୁ। ତ ସେଇ ଜିନିଷରୁ ଆପଣ ଡାଇରେକ୍ଟଲି କଲ୍ କରିକି ଦେଖିପାରିବେ, କଲ୍ କରିକି ପଚାରି ପାରିବେ ଆଣ୍ଡ ଯିଏ ବି ସ୍ପକ୍ସ ଅଛନ୍ତି ତାଙ୍କ ସହ ଡାଇରେକ୍ଟଲି ବି କଥା ହେଇପାରିବେ।
ଏହାର ଇମ୍ପ୍ଲିମେଣ୍ଟେସନ କେତେ ଜଲ୍ଦି ଆରମ୍ଭ ହବ ସାର୍?
ସାର୍, ଆପଣଙ୍କର user ID and password create ହେଲା ପରେ ଆପଣ ହିଁ କାମ ଷ୍ଟାର୍ଟ କରିପାରିବେ। ସେମିତି କିଛି ନାହିଁ କେବେ ଆରମ୍ଭ ହବ। ଯୋଉଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ଅଗଷ୍ଟ 15 ଭିତରେ ସବୁ ଅଫିସ ହେଇଯିବ। ତା ପରଠୁ ସେମାନେ ମୋଷ୍ଟଲି ଫିଜିକାଲ ଫାଇଲ୍ସ ରିସିଭ କରିବା ବନ୍ଦ କରିଦେବେ। ତ ସେଇ ହିସାବରେ କାମ ଷ୍ଟାର୍ଟ କରିବେ ଆଉ।
ତାହେଲେ ଆଜି ସେସନଟା ୱାଇଣ୍ଡ ଅପ୍ କରିବା। ଆଉ ଯଦି ଫର୍ଦର କିଛି ଡାଉଟ୍ ରହିଲା, ଆପଣମାନେ ଏବେ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଯଦି ଆହୁରି କିଛି କ୍ୱେଶ୍ଚନ ରହିଯାଉଛି, ତ ଆମେ ନେକ୍ସଟ ସେସନ ପ୍ଲାନ୍ କରିପାରିବା ଆଗକୁ, ସେଟା ପର କଥା ଅଛି। ଆପଣମାନେ ଆଗ ୟୁଜ୍ କରନ୍ତୁ। ଯାହା ବେସିକ ଜିନିଷ ଆମେ ଦେଖେଇଲୁ, ସେଇ ଜିନିଷରେ ଆଗ ଆପଣଙ୍କର ହ୍ୟାଣ୍ଡସ ଅନ୍ ଟିକେ ଭଲସେ ହେଇଯାଉ। ତ ତାହେଲେ thank you everyone. ଆମେ ୱାଇଣ୍ଡ up କରୁଛୁ ସେସନ ଏଠୁ।
Thank you, Sir.
Thank you, sir.
Sir, ୟାର ୟୁଜର ମ୍ୟାନୁଆଲ କଣ ଅଛି ସାର୍?
ୟୁଜର ମାନୁଆଲ ସାର୍, ଆପଣ ଲଗ୍ଇନ କଲା ପରେ ଦେଖିପାରିବେ। ୟୁଜର ମାନୁଆଲ ଅଛି ସେଇଠି, ୟୁଜର ମାନୁଆଲ ସେକ୍ସନ ଗୋଟେ ଅଛି। ଲଗ୍ଇନ କଲା ପରେ ଆପଣ ଦେଖିପାରିବେ।
ୱାନ୍ସ ଆପଣଙ୍କର ଆଇଡି ତିଆରି ହେଇଯାଉ, ଆପଣ ଓଶ୍ୱାସରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ତଳେ ଗୋଟେ ଅଛି ୟୁଜର ମାନୁଆଲ, ଫାଇଲ ପାଇଁ କି ଡାକ ପାଇଁ ସବୁ ୟୁଜର ମାନୁଆଲ ଦିଆହେଇଛି। ତ ସେଗୁଡ଼ା ଡାଉନଲୋଡ କରିକି ନିଜେ ରେଫର କରିପାରିବେ।